ଚାଲନ୍ତୁ ଆରମ୍ଭ କରିବା ଗୋଟେ ନ୍ୟୁ ସିରିଜ୍ ମନ୍ଥଲି କମ୍ପାଇଲେସନ୍ର ଗୋଟେ ଭିଡ଼ିଓ। ସେପ୍ଟେମ୍ବର ମନ୍ଥର କମ୍ପ୍ଲିଟ୍ ଯାହା କହିଲେ ଏ ଟୁ ଜେଡ଼୍ ଯାହା ସବୁ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ ମୁଁ ଆଣିକି ଏଠି ରିପ୍ରେଜେଣ୍ଟ କରେଇଛି। ମୁଁ ଏସବୁ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବି, ତା ସହିତ କିଛି ଷ୍ଟାଟିକ୍ ଫ୍ୟାକ୍ଟସ୍ ରହିବ, ତା ରିଲେଟେଡ଼ କିଛି ନ୍ୟୁଜ୍ ରହିବ। ତ ପେନ୍ ପେପର୍ ନେଇକି ବସିଯାଅ ଆଉ ତାକୁ ନୋଟ୍ କର, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା କିଛି ମୋଟିଭେସନ୍ ଥଟ୍ ସହିତ। Don't give up, stay focused. କେବେ ବି ନିଜ ଆଶା ହାରନି, ତ ସବୁବେଳେ ନିଜ କାମରେ ଲଗନ ରଖାଅ, ତ ଦିନେ ଦିନେ ନିଶ୍ଚୟ ସଫଳ ହେବ, ଠିକ୍ ଅଛି? ତ ଏଇଗୁଡ଼ା ସବୁ କିଛି ମୁଁ ଷ୍ଟାଟିକ୍ ରିଲେଟେଡ଼ ପକେଇଛି। ଯେତେବେଳେ ମୁଁ PDF provide କରିଦେବି, ତାକୁ ମୁଁ ଦେଇଦେବି, ତ ଆପଣମାନେ ତାକୁ ଚେକ୍ କରିଦେବେ, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଏଠି ପଚାରିଲା, which country will host the eight Women Asian Hockey Championship Trophy tournament 2024? Eight Women Asian Hockey Championship କିଏ ଜିତିଲା ବୋଲି ପଚାରିଛି। ଶ୍ରୀଲଙ୍କା, ଜାପାନ, ଇଣ୍ଡିଆ ନା ଚାଇନା? ତାହେଲେ ଆନ୍ସର୍ ହେଇଯିବ କ'ଣ? ଇଣ୍ଡିଆ, ଠିକ୍ ଅଛି। ଇଣ୍ଡିଆ ଏଠି କ'ଣ କରିଛି ନା eight Women Asian Hockey Championship ଜିତିଛି। ଯଦି ପଚାରିଲା ଏଇଟା କେଉଁ ଏଡ଼ିସନ୍ ନା ଏଇଟ୍ ଏଡ଼ିସନ୍ ପଚାରିବ, ଠିକ୍ ଅଛି। ତ ହୋଷ୍ଟ କଣ୍ଟ୍ରି ଯଦି ପଚାରିଲା, ତାହେଲେ ଇଣ୍ଡିଆ ବି ହେବ, ଠିକ୍ ଅଛି। ଆମର ଯେଉଁ ରାଜଗୀର ଷ୍ଟାଡ଼ିୟମ୍ ଅଛି, ଠିକ୍ ଅଛି, ତ ସେଇଠି ହୋଷ୍ଟ କରାହେଇଛି। ଯଦି ପଚାରିଲା ଏଇ ଏସିଆନ୍ ହକି ଫେଡେରେସନ୍ କେତେ ଜଣ ମେମ୍ବର ଅଛନ୍ତି, କେତେ ଜଣ ନା 31 ମେମ୍ବର ଅଛନ୍ତି। ହେଡ଼କ୍ୱାର୍ଟର କେଉଁଠି ହେଇଯିବ ନା କୁଆଲାଲମପୁର, ମାଲେସିଆ ହେଇଯିବ, ଠିକ୍ ଅଛି। ଆଉ ପ୍ରେସିଡେଣ୍ଟ କ'ଣ ହେଇଯିବ ନା ଫୁମିଓ ଓଗୁରା, ଠିକ୍ ଅଛି। ଏଇଟା ହେଇଯିବ ତାର ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, which company was given the status of Navratna company in August 2024? ତ ଏବେ ରିସେଣ୍ଟଲି ଗୋଟେ ନବରତ୍ନ କମ୍ପାନୀ ଷ୍ଟାଟସ୍ ତାଙ୍କୁ ଦିଆଯାଇଛି 2024 ମସିହା। କାହାକୁ ନା SGVN ନା NHPC ନା ରେଲଟେଲ୍ ନା ଅଲ୍ ଅଫ୍ the above? ତାହେଲେ ଦେଖ, ଏଠି ସବୁ ଯାକକୁ କ'ଣ ଦିଆଯାଇଛି ନା ନବରତ୍ନ ଷ୍ଟାଟସ୍ ଦିଆଯାଇଛି, ଠିକ୍ ଅଛି। ତାହେଲେ ରେଲଟେଲ୍ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ୍, ତାପରେ ହେଇଗଲା SGVN ହେଇଗଲା, Solar Energy Corporation India Limited, ଠିକ୍ ଅଛି। ଆଉ ସତଲେଜ ଜଳ ବିଦ୍ୟୁତ ନିଗମ ଲିମିଟେଡ୍। ଯଦି ପଚାରିଲା ଟୋଟାଲ୍ କେତେଟା ନବରତ୍ନ କମ୍ପାନୀ ଅଛି, ତ ମନେ ରଖିଥାଅ 25ଟା ନବରତ୍ନ କମ୍ପାନୀ ଅଛି, ଠିକ୍ ଅଛି। ଆଉ ବେସିକାଲି ଏ ଷ୍ଟାଟସ୍ଟା ଅର୍ଗାନାଇଜେସନଟା ଲଗଭଗ 1000 କ୍ରୋର୍ ଯଦି ଆମେ ଇନଭେଷ୍ଟମେଣ୍ଟ କରିବା, ତାହେଲେ ଆମେ ନବରତ୍ନ ଷ୍ଟାଟସ୍ ଏଠି ମିଳିପାରିବ, ଠିକ୍ ଅଛି। ତାହେଲେ ଏଇ କମ୍ପାନୀ ଗୁଡ଼ାକ ଗ୍ରାଣ୍ଟେଡ଼ କରାଯାଏ ନବରତ୍ନ ଷ୍ଟାଟସ୍ ଆଉ ମିନିରତ୍ନ କାଟାଗୋରୀ 1 ଷ୍ଟାଟସ୍ରେ ଲିଷ୍ଟେଡ଼ ହେବା ଦରକାର ବା CPSEରେ ଲିଷ୍ଟେଡ଼ ହେବା ଦରକାର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା କି which medal did the Rubina Francis win Paris Paralympic? ଦେଖ, ଏଇ ମନ୍ଥରେ ଆମର ଅଲିମ୍ପିକ୍ସ ସବୁଗୁଡ଼ା ସରିଛି, ତ ଅଲିମ୍ପିକ୍ସ ରିଲେଟେଡ଼ ସବୁ ପ୍ରାୟ ନ୍ୟୁଜ୍ ରହିବ, ତ ୟାକୁ ଟିକେ କନସେନ୍ଟ୍ରେଟ୍ କରିବ। ତାହେଲେ ପ୍ୟାରିସ୍ ପାରାଅଲିମ୍ପିକ୍ସରେ ରୁବିନା ଫ୍ରାନ୍ସିସ୍ କେଉଁ ମେଡ଼ାଲ ଜିତିଲେ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ବ୍ରୋଞ୍ଜ ମେଡ଼ାଲ, ଠିକ୍ ଅଛି। ତାହେଲେ ରୁବିନା ଫ୍ରାନ୍ସିସ୍ ଯିଏକି ପ୍ୟାରିସ୍ ଅଲିମ୍ପିକରେ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ଯଦି ପଚାରିବ କିଛି ପ୍ୟାରିସ୍ ଅଲିମ୍ପିକ୍ସ ରିଲେଟେଡ଼, ଯେମିତିକି ଆମର ଏଡ଼ିସନ୍ ଥିଲା, 17 ଏଡ଼ିସନ୍ ଥିଲା, ଆଉ ଯେଉଁଟାକି 28 ଅଗଷ୍ଟରେ ହିଁ ଆରମ୍ଭ ହେଇଥିଲା। ଆଉ ଇଣ୍ଡିଆନ୍ ଫ୍ଲାଗ୍ ବିୟରର କିଏ ଥିଲେ ଆମର ଇନାଗୁରାଲ ସେରେମନିରେ? ସୁମିତ ଅଣ୍ଟିଲ୍ ଥିଲେ, ଠିକ୍ ଅଛି। ତ ଏଇ ପାରା ଅଲିମ୍ପିକ୍ କଥା କହୁଛି। ଆଉ ଜାଭଲିନ୍ ଥ୍ରୋୟର ସିଏ ଥିଲେ, ଆଉ ଭାଗ୍ୟଶ୍ରୀ ଯାଦବ ଯିଏକି ସର୍ଟପୁଟ୍ ଥ୍ରୋୟର ଥିଲେ, ସିଏ ଥିଲେ ଆମର କ'ଣ ଫ୍ଲାଗ୍ ବିୟରର। ତାହେଲେ ଯଦି ପଚାରିଲା ଯେ ମିଶନର ଚିଫ୍ କିଏ ଥିଲେ ନା ସତ୍ୟ ପ୍ରକାଶ ସାଙ୍ଗୱାନ, ଠିକ୍ ଅଛି। ଆଉ କ'ଣ ହେଇଯିବ ନା ଏଇ ପ୍ୟାରିସ୍ ପାରାଅଲିମ୍ପିକ୍ ଯଦି କହିବା, ତାହେଲେ ଗୋଲ୍ଡ ଜିତିଥିଲେ କିଏ? ଆମର ଅବନୀ ଲାଖରା, ଯିଏକି ପାରାସୁଟର ଥିଲେ, ରାଜସ୍ଥାନରୁ ବିଲଙ୍ଗସ୍ କରନ୍ତି, ସେ ଗୋଲ୍ଡ ଜିତିଥିଲେ ତ 10 ମିଟର ଏୟାର ରାଇଫଲ୍ ସୁଟିଂରେ ହେଲା। ଆଉ ସିଏ ମଧ୍ୟ ଫାଷ୍ଟ ଇଣ୍ଡିଆନ୍ ହେଲା ଓମ୍ୟାନ୍ ଯିଏକି ଦୁଇଟା ଗୋଲ୍ଡ ପାରା ଅଲିମ୍ପିକ୍ସରେ ଜିତିଛନ୍ତି। ସେମିତି ଆଉ ଯଦି କଥା କହିବା, ମୋନା ଅଗ୍ରୱାଲ, ସେ ଜିତିଛନ୍ତି ଆମର କ'ଣ ଓମ୍ୟାନ୍ 10 ମିଟର ଏୟାର ରାଇଫଲ୍ ସୁଟିଂରେ SH1 କାଟାଗୋରୀରେ ହେଲା। ଆଉ ପ୍ରୀତି ପଲ୍ ମଧ୍ୟ ଜିତିଛନ୍ତି, ଯିଏକି ଫାଷ୍ଟ ଇଣ୍ଡିଆନ୍ କହିପାରିବା ଯିଏକି ଟ୍ରାକ୍ ଇଭେଣ୍ଟରେ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ଇଏ ରହିଲା କିଛି ପ୍ୟାରିସ୍ ପାରା ଅଲିମ୍ପିକ୍ କଥା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଲା, the meteorological department feared that the deep pressure area over the Kutch would turn to the cyclone Asna. Who named it? ତ ଗୋଟେ ସାଇକ୍ଲୋନ୍ ଆସିଲା, ତ ଆସନା ତାକୁ କିଏ ନେମ୍ ଦେଇଥିଲା ବୋଲି ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ? ପାକିସ୍ତାନ, ଠିକ୍ ଅଛି। ପାକିସ୍ତାନ ଏଠି କ'ଣ କରିଛି ନା ଆସନା ନେମ୍କୁ ଏଠି ଦେଇଛି। ଯଦି କିଛି ଡିସ୍କସନ୍ କରିବା, ଯେମିତି 2024 ମସିହାରେ କିଛି ଆସିଲା ସାଇକ୍ଲୋନ୍, ଯଦି କହିବା ଆମର ରେମାଲ ଆସିଥିଲା, ଠିକ୍ ଅଛି। ରେମାଲ ବେ ଅଫ୍ ବେଙ୍ଗଲ ଆସିଥିଲା ଆଉ ଏଟାକୁ ଓମାନ ନାଁ ଦେଇଥିଲା। ଆଉ ସେମିତି ଆଲଭାରୋ ଗୋଟେ ଆସିଥିଲା କେଉଁଠି ନା ମାଡଗାସ୍କରକୁ ଆସିଥିଲା। ଆମ୍ପିଲ ଆସିଥିଲା କେଉଁଠି ନା ଜାପାନ ଦେଇଥିଲା। ଏସବୁ ଦେଇଥିଲା, ନେମିଂ ଦେଇଥିଲେ, ଠିକ୍ ଅଛି। ଆଉ ସାନସାନ ଆସିଥିଲା କେଉଁଠି ନା ଜାପାନ, ଠିକ୍ ଅଛି। ଯଦି ଆଉ ଟିକେ ପୂର୍ବ କଥା କହିବା, ଯେମିତି ବିପର୍ଯ୍ୟୟ ଆସିଥିଲା, ଆରବିଆନ୍ ସିରେ ଆସିଥିଲା, ତାକୁ ବାଂଲାଦେଶ ନେମିଂ କରିଥିଲା। ଆଉ ଯଦି କହିବା, ଆଉ ଗୋଟେ ହାମୁନ ଆସିଥିଲା, ଠିକ୍ ଅଛି, ହାମୁନ ଆସିଥିଲା, ତ ସିଏ ବି ମନେ ରଖ। ଆଉ ମିଚିଗାଙ୍ଗ ଗୋଟେ ଆସିଥିଲା, ଯେଉଁଟାକି ବେ ଅଫ୍ ବେଙ୍ଗଲରେ ଥିଲା, ହେଇଥିଲା, ହେଲା। ଏସବୁ ଗୁଡ଼ାକ 2023 ମସିହା କହିଲି, ଆଉ କିଛି 2024 ମସିହା କହିଲି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଲା କି କେଉଁଠି ୟୁକେର ସାଉଥଆମ୍ପଟନ୍ ୟୁନିଭର୍ସିଟି ସେଟଅପ୍ ହେବ ଆମ ଇଣ୍ଡିଆରେ? ଗୁରୁଗ୍ରାମ, ଲକ୍ଷ୍ନୌ ନା ବେଙ୍ଗାଲୁରୁ ନା ଇଣ୍ଡୋର? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଗୁରୁଗ୍ରାମରେ ୟୁକେର ସାଉଥଆମ୍ପଟନ୍ ୟୁନିଭର୍ସିଟିରେ କ'ଣ ହେଇଯିବ? କ୍ୟାମ୍ପସ୍ ଗୋଟେ ଖୋଲିବ, ଠିକ୍ ଅଛି। ଯଦି ପଚାରିଲା ଗୋଟେ UGC, ଆମର ଯେମିତି ଏଠି ଥାଏ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଠିକ୍ ଅଛି, ତାହେଲେ ଆମ ଇଣ୍ଡିଆରେ ଥାଏ। ତାହେଲେ 1956 ତାର ଏଷ୍ଟାବ୍ଲିଶ ହେଇଥିଲା। ନ୍ୟୁ ଦିଲ୍ଲୀ ତାର ହେଡ଼କ୍ୱାର୍ଟର ହେଇଯିବ। ଆଉ ହେଡ଼୍ କିଏ ହେଇଯିବ ନା ଜଗଦୀଶ କୁମାର ହେଇଯିବ, ଠିକ୍ ଅଛି। ଆଉ ଯଦି କିଛି କଥା କହିବା, ଯେଉଁଟାକି ଆମର ଇଣ୍ଡିଆର ଫାଷ୍ଟ ଯଦି କଥା କହିବା, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେଇଛି, ଯେମିତି ଇଣ୍ଡିଆର ଫାଷ୍ଟ ଫରେଷ୍ଟ ୟୁନିଭର୍ସିଟି କେଉଁଠି ନା ତେଲେଙ୍ଗାନାରେ। ଆଉ ଫାଷ୍ଟ ୟୋଗା ୟୁନିଭର୍ସିଟି କେଉଁଠି ଆଉଟସାଇଡ଼ ଇଣ୍ଡିଆରେ ନା ୟୁଏସ୍ଏରେ। ଆଉ ବିଶ୍ୱ ଭାରତୀ ୟୁନିଭର୍ସିଟି ଯଦି କହିବା, ଶାନ୍ତିନିକେତନ, ସେଇଟା କେଉଁଠି ଅଛି ନା ୱେଷ୍ଟବେଙ୍ଗଲ। ଏବେ ରିସେଣ୍ଟଲି ୟୁନେସ୍କୋ ଦ୍ୱାରା କ'ଣ ନା ଇଣ୍ଟାଞ୍ଜେବଲ୍ ମନୁମେଣ୍ଟ ଆଖ୍ୟା ତାକୁ ଦିଆଯାଇଛି। ଆଉ PM Modi inaugurate କରିଛନ୍ତି ନ୍ୟୁ କ୍ୟାମ୍ପସ୍ କେଉଁଠି ନା ନାଲନ୍ଦା ୟୁନିଭର୍ସିଟି। କେଉଁଠି ସେଇଟା ନା ରାଜଗୀର, ବିହାରରେ। ଆଉ ଯଦି ପଚାରିଲା first disabled university eastern India କେଉଁଠି ନା ଝାଡ଼ଖଣ୍ଡରେ, ହେଲା। ଏସବୁ ୟୁନିଭର୍ସିଟି କଥା କହିଲି, ଯେଉଁଟାକି ଏବେ ରିସେଣ୍ଟ ନ୍ୟୁଜ୍ରେ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଲା କି where did the Prime Minister Modi foundation stone Vadhavan port, sorry, Vadhavan ପୋର୍ଟର କେଉଁଠି ଫାଉଣ୍ଡେସନ୍ ଷ୍ଟୋନ୍ ପକାଇଛନ୍ତି? ଗୋଆ, ଜାମ୍ମୁ କାଶ୍ମୀର, ଗୁଜୁରାଟ ନା ମହାରାଷ୍ଟ୍ର? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଏବେ ବନ୍ଧବାନ ପୋର୍ଟର ଫାଉଣ୍ଡେସନ୍ ପକାଇଛନ୍ତି। ତାହେଲେ ଯଦି କହିବା ଏଇଟା ଡିଷ୍ଟ୍ରିକ୍ଟ ଯଦି ପଚାରିଲା, ପାଲଘର ଡିଷ୍ଟ୍ରିକ୍ଟରେ ହେଲା। କନଷ୍ଟ୍ରକ୍ସନ୍ 76,000 କ୍ରୋଡ଼ ଖର୍ଚ୍ଚ ହେବ, ଠିକ୍ ଅଛି। ଏଇଟା ଗୋଟେ ଡିପ୍ ୱାଟର ପୋର୍ଟ ବି କହିପାରିବା। ଯଦି ପଚାରିଲା କିଛି ପୋର୍ଟ କଥା ଡିସ୍କସନ୍ କରିବା, ଯେମିତି ଆମର ମଙ୍ଗଲା ପୋର୍ଟ ଅଛି କେଉଁଠି ନା ବାଂଲାଦେଶରେ। ଆଉ ଗୋଟେ ଅଛି ଆମର ଯେମିତିକି ଚାବାହାର ପୋର୍ଟ କେଉଁଠି ନା ଇରାନରେ, ଠିକ୍ ଅଛି। ଆଉ ମନେକର ୱାର୍ଲଡ଼ ବ୍ୟାଙ୍କ କ'ଣ କରିଛି ନା ଗୋଟେ କଣ୍ଟେନର ପୋର୍ଟ ପରଫର୍ମାନ୍ସ ଇଣ୍ଡେକ୍ସ 2023 ଗୋଟେ ଲଞ୍ଚ କରିଥିଲା, ଯେଉଁଥିରେ କି ଆମର ଟପ୍ କିଏ କରିଥିଲା? ଗୋଟେ ଇଣ୍ଡିଆନ୍ ପୋର୍ଟ ଯିଏକି ବିଶାଖାପଟ୍ଟନମ, ଯେଉଁଟାକି 19th ନମ୍ବରରେ ଥିଲା, ଠିକ୍ ଅଛି। ଇଏ ରହିଲା କିଛି ପୋର୍ଟ ରିଲେଟେଡ୍ ନ୍ୟୁଜ୍। ତାପରେ ପଚାରିଛି କି ଗୋଟେ ଫାଷ୍ଟ ଟ୍ରାନ୍ସଜେଣ୍ଡର ଯିଏକି CHO ହେଇଛି କେଉଁଠି ନା ଝାଡ଼ଖଣ୍ଡରେ, ନା କ'ଣ ହେଇଯିବ? ଅପସନ୍ ସିନ୍ଧୁ ଗଣପତି, ଅମୀର ମାହାଟୋ, ନୂର ଶେଖାୱତ ନା ମାନବୀ ମଧୁ। ତାହେଲେ ଆନ୍ସର୍ ହେଇଯିବ କ'ଣ ନା ଅମୀର ମାହାଟୋ, ଠିକ୍ ଅଛି। ଫାଷ୍ଟ ଟ୍ରାନ୍ସଜେଣ୍ଡର ଯିଏକି CHO ହେଇଛନ୍ତି ଝାଡ଼ଖଣ୍ଡରେ, ଠିକ୍ ଅଛି। ଯଦି ମୁଁ କିଛି ଟ୍ରାନ୍ସଜେଣ୍ଡର କଥା ଡିସ୍କସନ୍ କରିବା, ଯେମିତି ସବ୍ ଇନ୍ସପେକ୍ଟର ହେଇଥିଲେ ଏବେ ବିହାରର, ତାଙ୍କ ନାଁ ଥିଲା ମାନବୀ ମଧୁ କଶ୍ୟପ, ଠିକ୍ ଅଛି। ଆଉ ଏବେ ସଦର୍ନ ରେଲୱେର ଫାଷ୍ଟ ଟ୍ରାନ୍ସ ଓମେନ୍ TTE ହେଇଥିଲେ କିଏ ନା ସିନ୍ଧୁ ଗଣପତି। ଆଉ first transgender community desk open ହେଇଥିଲା କେଉଁଠି ନା ତେଲେଙ୍ଗାନାରେ। ଆଉ ଯଦି ପଚାରିବ ଯେମିତିକି ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ଡେ ଯଦି ସେଲିବ୍ରେଟ୍ କରାହେଉଛି ନା କେଉଁଠି ନା 31 ମାର୍ଚ୍ଚରେ ସେଲିବ୍ରେଟ୍ ହୁଏ, ଠିକ୍ ଅଛି। ଯଦି ଝାଡ଼ଖଣ୍ଡ କଥା ଡିସ୍କସନ୍ କରିବା, କାହିଁକିନା ଝାଡ଼ଖଣ୍ଡ ଫାଷ୍ଟ ଟ୍ରାନ୍ସଜେଣ୍ଡର CHO ହେଇଛନ୍ତି, ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯେମିତିକି ଅବୁଆ ହାଉସିଂ ସ୍କିମ୍, ଏବେ ରିସେଣ୍ଟଲି ସାରୁଲ ଫେଷ୍ଟିଭାଲ ସେଲିବ୍ରେଟ୍ ହେଇଛି, ଠିକ୍ ଅଛି। ଆଉ ଗୋଟେ ଯେମିତିକି ପ୍ରୋଜେକ୍ଟ ରେଲ୍ ଷ୍ଟାର୍ଟ ହେଇଛି କେଉଁଠି? ଆମ ଝାଡ଼ଖଣ୍ଡରେ। ଆଉ ଗୋଟେ ପୋର୍ଟାଲ କଥା କହିବା, ଝରଣୀ ପୋର୍ଟାଲ ବି ଲଞ୍ଚ ହେଇଛି। ଆଉ ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର ଆମର ରହିଲା ସେଣ୍ଟ୍ରାଲ କୋଲ୍ ଫିଲ୍ଡର ହେଡ଼କ୍ୱାର୍ଟର କେଉଁଠି ନା ରାଞ୍ଚିରେ। ଆଉ କୋଲ୍ କ୍ୟାପିଟାଲ କାହାକୁ କହିବା ନା ଧାନବାଦକୁ, ଠିକ୍ ଅଛି। ଆଉ ଗୋଟେ ଜାନ୍ତରା ଡିଷ୍ଟ୍ରିକ୍ଟରେ ଫାଷ୍ଟ ଡିଷ୍ଟ୍ରିକ୍ଟ ଯିଏକି ପ୍ରତି ଭିଲେଜରେ ଲାଇବ୍ରେରୀ ଖୋଲା ହେବ ବୋଲି ଏଇଟା କୁହାଯାଇଥିଲା, ଠିକ୍ ଅଛି। ଆଉ ସେଠି ଗୋଟେ ଓଲ୍ଡ ଯେଉଁ ପେନସନ୍ ସ୍କିମ୍ ଥିଲା, 60 ଇୟର୍ସ ଥିଲା, ସେଟାକୁ ରେଡ୍ୟୁସ୍ କରାହେଇକି 50 ଇୟର୍ସ କରାହେଇଛି, ଠିକ୍ ଅଛି। ଇଏ ସରିଲା କିଛି ଝାଡ଼ଖଣ୍ଡର ନ୍ୟୁଜ୍। ତାପରେ ଦେଖିବା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ପଚାରିଲା କି who has won 133 Durand Cup title? ହେଲା, ତାହେଲେ 133ତମ ଡୁରାଣ୍ଡ କପ୍ ଟାଇଟେଲ୍ ଏବେ କିଏ ଜିତିଛି ବୋଲି ପଚାରିଛି। ତାହେଲେ ଏଠି କ'ଣ ହେଇଯିବ ନା ମୋହନବାଗାନ, ନର୍ଥ ଇଷ୍ଟ ୟୁନାଇଟେଡ୍ ନା ଇଣ୍ଡିଆନ୍ ଆର୍ମି ନା ବୋଲାଣ୍ଡ? ତାହେଲେ ଆନ୍ସର୍ ହେଇଯିବ ନର୍ଥ ଇଷ୍ଟ ୟୁନାଇଟେଡ୍ ତାର ୱିନର 133 ଏଡ଼ିସନ୍ ଯେଉଁଟାକି ଡୁରାଣ୍ଡ କପ୍ର, ଠିକ୍ ଅଛି। ଯଦି କହିବ କିଛି ଇମ୍ପୋର୍ଟାଣ୍ଟ ଫୁଟବଲ କଥା, ଡୁରାଣ୍ଡ କପ୍ ଯେମିତି ହେଲା ଫୁଟବଲ ସହିତ, ଆଉ ସେମିତି ରୋଭର୍ସ କପ୍, ସନ୍ତୋଷ କପ୍, ସୁବ୍ରତ କପ୍, ତାପରେ ଆସିଲା ଆଶୁତୋଷ କପ୍, ମେର୍ଡେକା କପ୍, ଇଏ ସବୁ କପ୍ କହିଲା କାହା ସହିତ ନା ଡୁରାଣ୍ଡ କପ୍ ସହିତ ରିଲେଟେଡ଼, ଆମର ଫୁଟବଲ ସହିତ ରିଲେଟେଡ଼। ଯଦି ଆଉ କିଛି ଡିସ୍କସନ୍ କରିବା, ଯେମିତି ଲା ଲିଗା 2024 ମସିହାରେ ଖେଳ ହେଇଛି, ଯିଏକି ରିଏଲ୍ ମାଡ୍ରିଡ୍ ତାର ୱିନର। ରନର୍ସ ଅପ୍ କିଏ ଥିଲା ନା ବାର୍ସେଲୋନା।
ଇଣ୍ଡିଆନ୍ ସୁପର ଲିଗ୍ର 2024ର କିଏ ନା ମୁମ୍ବାଇ ସିଟି ୱିନର। ରନର୍ସ ଅପ୍ କିଏ ନା ମୋହନ ବଗାନ, ଠିକ୍ ଅଛି, ମୋହନ ବଗାନ ରନର୍ସ ଅପ୍। ସେମିତି ଆମର ଯେଉଁ ରହିଲା କଳିଙ୍ଗ ଇଣ୍ଡିଆନ୍ ସୁପର ଲିଗ୍ ବା ISC ଯେଉଁ କହିଲା, 2024 ମସିହାର ଇଷ୍ଟ ବଙ୍ଗାଲ ତାର ୱିନର ଥିଲା। ଆଉ ରନର୍ସ ଅପ୍ କିଏ ନା ଓଡ଼ିଶା FC, ଠିକ୍ ଅଛି। ଇଏ ରହିଲା କିଛି ଫୁଟବଲ ରିଲେଟେଡ୍ ନ୍ୟୁଜ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଲା ଏଠି, at which airport has India largest aero lounge been launch? ତାହେଲେ ଯେଉଁ କେଉଁଠି ସବୁଠୁ ଗୋଟେ କ'ଣ କହିବା ପାଇଁ ମାନେ ସବୁକିଛି ଖୋଲାମେଲା ହେଇଥିବ, ସବୁ ଖାଇବା ପିଇବା ସବୁ A to Z ସେଠୁ ମିଳୁଥିବ, ମାନେ ଲକ୍ଜୁରୀ ଲାଇଫଷ୍ଟାଇଲ୍ ସେଠି ମିଳୁଥିବ, ଠିକ୍ ଅଛି। ତାହେଲେ ଏଇଟା କେଉଁଠି ଦେଖାହେଇଛି? କୋଚିନ୍ ଏୟାରପୋର୍ଟ ନା ଚେନ୍ନାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନା ଚଣ୍ଡିଗଡ଼ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ? ତାହେଲେ କୋଚିନ୍ ଏୟାରପୋର୍ଟରେ ଯେଉଁଟାକି କ'ଣ ହେଇଛି ନା ଲାର୍ଜେଷ୍ଟ ଏରୋ ଲଞ୍ଚ ଯେଉଁଟାକି ଲଞ୍ଚ ହେଇଛି। ଦେଖ କେମିତି କେତେ ସବୁ ଭଲ ଭଲ ଫ୍ୟାସିଲିଟି ଅଛି ଦେଖାଯାଇଛି, ଠିକ୍ ଅଛି, ଯେଉଁଟାକି ସବୁ କିଛି ନର୍ମାଲ ଟର୍ମିନାଲ ଭଳିଆ ସବୁ କିଛି ଫ୍ୟାସିଲିଟି ପାଇବା, ଠିକ୍ ଅଛି। ଏବେ ରିସେଣ୍ଟଲି ଗୋଟେ ଅୟୋଧ୍ୟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଯେଉଁଟାକି ଚେଞ୍ଜ ହେଇକି ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନାଁରେ ହେଇଛି। ଆଉ ଫାଷ୍ଟ ଷ୍ଟେଟ୍ ଯିଏକି 21 ଏୟାରପୋର୍ଟ ଅଛି, କମେଣ୍ଟ ବକ୍ସରେ ଆନ୍ସର୍ କଲ, 21 ଏୟାରପୋର୍ଟ କେଉଁ ଷ୍ଟେଟ୍ର ଅଛି ଟୋଟାଲ୍? ନେକ୍ସଟ କ୍ୱେଶ୍ଚିନ୍ କୁହ, which project has been launched by the Indian Army to help the ex-servicemen and their family? ତାହେଲେ ଏବେ ରିସେଣ୍ଟଲି UP Indian army କ'ଣ କରିଛି ନା ତାର ଗୋଟେ ସର୍ଭିସମ୍ୟାନ୍ ଆଉ ଫ୍ୟାମିଲିମାନଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛି। ସେ ପ୍ରୋଜେକ୍ଟ ନାଁ କ'ଣ ବୋଲି ପଚାରିଛି, ଠିକ୍ ଅଛି। ପ୍ରୋଜେକ୍ଟ ନମସ୍ତେ, ପ୍ରୋଜେକ୍ଟ ଜୟ ହିନ୍ଦ ନା ପ୍ରୋଜେକ୍ଟ ନମନ ନା ପ୍ରୋଜେକ୍ଟ ମଦତ? ତାହେଲେ ଆନ୍ସର୍ କ'ଣ ହେଇଯିବ ଏଠି ନା ପ୍ରୋଜେକ୍ଟ ନମନ, ଠିକ୍ ଅଛି। ପ୍ରୋଜେକ୍ଟ ନମନ ଏବେ ଇଣ୍ଡିଆନ୍ ଆର୍ମି ଲଞ୍ଚ କରିଛି, ଠିକ୍ ଅଛି, ଯେଉଁଟାକି 14ଟା ସେଣ୍ଟରରେ ଟୋଟାଲ୍ ଲଗଭଗ ଷ୍ଟାର୍ଟ କରିଛି, ହେଲା। ଆଉ 2-3 ବର୍ଷରେ ଲଗଭଗ 200 ନା 300ଟା କରିବ ବୋଲି କହିଛି, ହେଲା। ଆଚ୍ଛା, କିଛି ପ୍ରୋଜେକ୍ଟ କଥା କହିବା, ଯେମିତିକି ଆମର ଉତ୍ତରାଖଣ୍ଡ କ'ଣ କରିଛି ନା ହଙ୍ଗର ପ୍ରୋଜେକ୍ଟ ଲଞ୍ଚ କରିଛି, କାହାର ନା ନରୱେର ସପୋର୍ଟରେ, ଠିକ୍ ଅଛି। ସେମିତି ଅରୁଣ 3 ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଯେଉଁଟାକି 900 ମେଗାୱାଟ୍ରେ ଯେଉଁଟାକି ସେଟଅପ୍ ହେବ କେଉଁଠି ନା ନେପାଳରେ, କାହା ମଦତରେ ନା ଇଣ୍ଡିଆର ମଦତରେ। ସେମିତି ସ୍ୱାସ୍ଥ୍ୟ ନଗରମ ଯେଉଁଟା ଲଞ୍ଚ ହେଇଛି, ଯେଉଁଟାକି ଟିବିକୁ ଇରାଡିକେଟ୍ କରିବା ପାଇଁ, ତ କେଉଁଠି ଲଞ୍ଚ ହେଇଛି ନା ତେଲେଙ୍ଗାନାରେ, ଠିକ୍ ଅଛି। ଏ ସବୁ ଗୁଡ଼ାକ ଷ୍ଟାଟିକ୍ ନ୍ୟୁଜ୍ ଗୁଡ଼ାକ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, what is the name of ଇଣ୍ଡିଆର first pollution control vessel that has been launched? ହେଲା, ତାହେଲେ ଇଣ୍ଡିଆର ଫାଷ୍ଟ ପଲ୍ୟୁସନ୍ କଣ୍ଟ୍ରୋଲ ଭେସେଲ୍ ତା ନାଁ କ'ଣ ବୋଲି ପଚାରିଛି। ବିନ୍ଧ୍ୟାଞ୍ଚଳ, କେଶରୀ, ହିମାଲୟ ନା ସମୁଦ୍ର ପ୍ରତାପ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ସମୁଦ୍ର ପ୍ରତାପ, ଠିକ୍ ଅଛି। ତାର ଇଣ୍ଡିଆର ଫାଷ୍ଟ କଣ୍ଟ୍ରୋଲ ଭେସେଲ୍ ଯେଉଁଟାକି କେଉଁଠି ହେଇଛି, ତା ନାଁ କ'ଣ? ସମୁଦ୍ର ପ୍ରତାପ। ତାହେଲେ ଯଦି ପଚାରିବ କିଛି 2024 ମସିହାର ଯେଉଁଟାକି ମୋଷ୍ଟ ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ କହିପାରିବା, ଯେଉଁଟାକି ଆମର ଇଣ୍ଡିଆର ଫାଷ୍ଟ ଲଞ୍ଚ ହେଇଥିଲା, ଯେମିତି ଇଣ୍ଡିଆର ଫାଷ୍ଟ ହେଇଥିଲା କେଉଁଠି? ଅଣ୍ଡର ୱାଟର ମେଟ୍ରୋ କୋଲକାତାରେ। ଫାଷ୍ଟ ଓମ୍ୟାନ୍ ସ୍ନାଇପର ଯିଏକି ସୁମନ କୁମାରୀ। ଇଣ୍ଡିଆର ଫାଷ୍ଟ ଆୟୁର୍ବେଦିକ କାଫେ କେଉଁଠି ନା ନ୍ୟୁ ଦିଲ୍ଲୀରେ। ୱାର୍ଲଡର ଫାଷ୍ଟ 3D printed mosque କେଉଁଠି ନା ସାଉଦି ଆରବିଆରେ। ଇଣ୍ଡିଆର ଫାଷ୍ଟ ଡ୍ରାଇଭଲେସ୍ ମେଟ୍ରୋ ଟ୍ରେନ୍ କେଉଁଠି ନା ବେଙ୍ଗାଲୁରୁରେ, ଠିକ୍ ଅଛି। ଆଉ ଇଣ୍ଡିଆର ଫାଷ୍ଟ ସ୍କିଲ୍ ଇଣ୍ଡିଆ ସେଣ୍ଟର କେଉଁଠି ନା ସମ୍ବଲପୁର, ଆମ ଓଡ଼ିଶାରେ, ଠିକ୍ ଅଛି। ଆଉ ସେମି କଣ୍ଡକ୍ଟର ପଲିସିକୁ ଷ୍ଟାର୍ଟ କରିଥିଲା କିଏ ନା ଗୁଜୁରାଟ, ଠିକ୍ ଅଛି। ଏ ସବୁ ଗୁଡ଼ାକ ମନେ ରଖ, ଯେଉଁଟା 2024ର most important news. Who has been unveiled the new flag insignia for the Supreme Court? ଏବେ ରିସେଣ୍ଟଲି ଗୋଟେ ନ୍ୟୁ ସାଙ୍ଗିଆ ଗୋଟେ ସୁପ୍ରିମକୋର୍ଟ ଅନଭେଲ୍ ହେଇଛି, ସେଟା କିଏ କରିଛି ବୋଲି ପଚାରିଛି। ନରେନ୍ଦ୍ର ମୋଦି, କିରଣ ରିଜିଜୁ, ଜେପି ନଡ୍ଡା ନା ଦ୍ରୌପଦୀ ମୁର୍ମୁ? ତାହେଲେ ଆନ୍ସର କ'ଣ ହେଇଯିବ ନା ଦ୍ରୌପଦୀ ମୁର୍ମୁ, ଠିକ୍ ଅଛି। ତାହେଲେ ଦ୍ରୌପଦୀ ମୁର୍ମୁ ଏବେ ଗୋଟେ ଫ୍ଲାଗ ଇନସାଙ୍ଗିଆ ଲଞ୍ଚ କରିଛନ୍ତି ବା ଅନଭେଲ୍ କରିଛନ୍ତି। ଯଦି ସୁପ୍ରିମକୋର୍ଟ କଥା କହିବା, ସେ ଗୋଟେ ଆପେକ୍ସ କୋର୍ଟ କହିବା ଇଣ୍ଡିଆର, ଠିକ୍ ଅଛି। 26 ଜାନୁଆରୀ ଏକ୍ଜିଷ୍ଟାନ୍ସକୁ ଆସିଲା 1950ରେ। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ବି କହିପାରିବା। ଯଦି ପଚାରିବା ଆର୍ଟିକଲ କେଉଁଠି ମେନସନ୍ ଅଛି, 124ରୁ 147 ମେନସନ୍ ଅଛି, ଚାପ୍ଟର 4 ମେନସନ୍ ଅଛି, ପାର୍ଟ ଭିରେ ମେନସନ୍ ଅଛି। ଏବେ 15 50, ସରି, 50th ଆମର ଯେଉଁ ରହିଲେ ଚିଫ୍ ଜଷ୍ଟିସ୍ କିଏ ନା ଡକ୍ଟର DY Chandrachud, ଠିକ୍ ଅଛି। ଇଏ ସବୁ ଗୁଡ଼ାକ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has recently become the deputy chief of air staff? Air ଷ୍ଟାଫ୍ର ଆମର ଡେପୁଟି ଚିଫ୍ କିଏ ହେଇଛନ୍ତି ବୋଲି ପଚାରିଛି ନା ତାଜେନ୍ଦ୍ର ସିଂ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗୋଟେ ଆପଏଣ୍ଟମେଣ୍ଟ କଥା ଆସିଲା ନା ତାଜେନ୍ଦ୍ର ସିଂ ଯିଏକି ଏୟାର ଷ୍ଟାଫ୍ର କ'ଣ ହେଇଛନ୍ତି? ଡେପୁଟି ଚିଫ୍ ହେଇଛନ୍ତି। ଯଦି କଥା କହିବ ଯେମିତି ଆମର ଇଣ୍ଡିଆନ୍ ଏୟାରଫୋର୍ସ କଥା ଯଦି କହିବା, 8 ଅକ୍ଟୋବର 1932ରେ ଏଷ୍ଟାବ୍ଲିଶ ହେଇଥିଲା, ହେଡ଼କ୍ୱାର୍ଟର ହେଇଯିବ ନ୍ୟୁ ଦିଲ୍ଲୀ। ଆଉ ମୋଟୋ ଯଦି କହିବ, "Touch the sky with glory."
ଠିକ୍ ଅଛି। ଯଦି କିଛି ଚିଫ୍ କଥା ଡିସ୍କସନ୍ କରିବା, ଆମ ଯଦି କମାଣ୍ଡର କିଏ ଆମ ସବୁ ଟୋଟାଲ ଯଦି ଫୋର୍ସେସ୍ ଗୁଡ଼ାକ ଆର୍ମ ଫୋର୍ସେସ୍ର ନା ଆମର ପ୍ରେସିଡେଣ୍ଟ ରହିଲେ। ଏବେ ଚିଫ୍ ଡିଫେନ୍ସ ଷ୍ଟାଫ୍ କିଏ ଅଛନ୍ତି ବା CDS କିଏ ନା ଅନିଲ ଚୌହାନ ଅଛନ୍ତି। ଆର୍ମି ଷ୍ଟାଫ୍ କିଏ ନା ଉପେନ୍ଦ୍ର ଦ୍ୱିବେଦୀ ହେଲା। ନାଭାଲ ଷ୍ଟାଫ୍ କିଏ? ଦିନେଶ କୁମାର ତ୍ରିପାଠୀ। ଠିକ୍ ଅଛି। ଏସବୁ ଗୁଡ଼ାକ ଚିଫ୍ କଥା ମନେ ରଖ। Amrit Lal Meena has become the chief secretary at which state? ହେଲା, ଏବେ ରିସେଣ୍ଟଲି ଅମୃତ ଲାଲ ମୀନା ଚିଫ୍ ସେକ୍ରେଟାରୀ ହେଇଛନ୍ତି କେଉଁ ଷ୍ଟେଟ୍ର ବୋଲି ପଚାରିଛି। ତାହେଲେ MP, Bihar, Rajasthan ନା ଛତିଶଗଡ଼? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ବିହାର। ତାହେଲେ ବିହାରର ଏବେ ରିସେଣ୍ଟଲି ଚିଫ୍ ସେକ୍ରେଟାରୀ ଚେଞ୍ଜ ହେଇଛନ୍ତି ଅମୃତ ଲାଲ ମୀନା। ତାହେଲେ ଯଦି ବିହାର କଥା କହିବା, ଯେମିତି ଏବେ ରିସେଣ୍ଟଲି ଫାଙ୍ଗାଟ ପ୍ରୋଗ୍ରାମ ଗୋଟେ ଲଞ୍ଚ ହେଇଛି, ଯେଉଁଟାକି ପାଟନାରେ ଲଞ୍ଚ ହେଇଛି। ଠିକ୍ ଅଛି। ଏବେ ପାଟନା ହାଇକୋର୍ଟର ବି ମଧ୍ୟ ଚେଞ୍ଜ ହେଇଛନ୍ତି ଆମର ଜଜ୍, ଯିଏକି ଜଷ୍ଟିସ୍ ଅରବିନ୍ଦ ସିଂ। ଠିକ୍ ଅଛି। ଆଉ ଏବେ ଗୋଟେ ଚିରାଗ ପାସୱାନ, ଠିକ୍ ଅଛି, ଇଏ ମଧ୍ୟ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ମିନିଷ୍ଟର ଅଛନ୍ତି, ଯିଏକି ଏ ବିହାରରୁ ବିଲଙ୍ଗସ୍ କରନ୍ତି। ଆଉ ଜିତନ ରାମ ମାଝୀ ମଧ୍ୟ ୟୁନିୟନ ମିନିଷ୍ଟର ଅଛନ୍ତି କେଉଁଠି? MSMEର। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଗୋଲ୍ଡ ମେଡ଼ାଲ ରିଲେଟେଡ୍, ଯେଉଁଟାକି seventh national ranking skating championship, ସିଏ ରାଧା କୁମାରୀ, ସିଏ ମଧ୍ୟ ବିହାରରୁ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରୁଛି ସେଭେନ୍ଥ ନ୍ୟାସନାଲ୍ ନ୍ୟୁଟ୍ରିସନ୍ ମନ୍ଥ ହେଲା, very important. Seventh National Nutrition Month start କେଉଁଠି ହେଇଛି ବୋଲି ପଚାରିଛି। ମୁମ୍ବାଇ, ଗୁଜୁରାଟ, ପଞ୍ଜାବ ନା ହରିୟାଣା? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଗୁଜୁରାଟ। ତାହେଲେ ଗୁଜୁରାଟରେ seventh national month nutrition month ଏବେ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଥିଲା କି ଏମାନୁଏଲ ମାକ୍ରନ୍ ହେଲା, very important question, president of which country who has been awarded Olympic Order? ଠିକ୍ ଅଛି। ଅଲିମ୍ପିକ୍ ଅର୍ଡର ଏବେ ତାଙ୍କୁ ଦିଆହେଇଛି। ସେ ପଚାରୁଛନ୍ତି କେଉଁ ଦେଶର ପ୍ରେସିଡେଣ୍ଟ ବୋଲି। ଠିକ୍ ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଫ୍ରାନ୍ସର। ଠିକ୍ ଅଛି। ତାହେଲେ ଫ୍ରାନ୍ସର କ'ଣ ହେଇଛି ନା ଏବେ ରିସେଣ୍ଟଲି ଅଲିମ୍ପିକ୍ ଅର୍ଡର ତାଙ୍କୁ ଆୱାର୍ଡ଼ ତାଙ୍କୁ ଦିଆଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା କି which state will host the Hockey Women Championship Trophy 2024? ତାହେଲେ ହକିର ଏବେ ଓମେନ୍ସ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହେଇଯାଇଛି। ତାହେଲେ ଏଟାକୁ କିଏ ଜିତିଛି ବୋଲି ବା କିଏ ହଷ୍ଟ କରିଛି ବୋଲି ପଚାରୁଛି। ତାହେଲେ କିଏ ନା ବିହାର ଏବେ ହଷ୍ଟ କରିଛି। ଯଦି ପାର୍ଟିସିପାଣ୍ଟ କଣ୍ଟ୍ରି କଥା କହିବା, ଇଣ୍ଡିଆ, ଚାଇନା, ଆମର ଜାପାନ, କୋରିଆ, ମାଲେସିଆ, ଥାଇଲାଣ୍ଡ ଏସବୁ କରିଛନ୍ତି। ଠିକ୍ ଅଛି। ତାହେଲେ ବିହାରରେ ଏବେ ହଷ୍ଟ ହେଇଛି। ଆଚ୍ଛା, ତାପରେ ଯଦି କହିବା, କିଛି ଡିସ୍କସନ୍ କରିବା, କିଛି କମ୍ପିଟିସନ୍, ଯେମିତି ଆମର ଏସିଆ କପ୍ 2025ରେ କେଉଁଠି ହେବ ନା ଇଣ୍ଡିଆରେ। ଆଉ 2027 କେଉଁଠି ହେବ ନା ବାଂଲାଦେଶରେ ହେଲା। ଆଉ T20 world cup 2024ର ଓମେନ୍ ବାଲା କେଉଁଠି ନା UAE। ଠିକ୍ ଅଛି, UAEରେ ହେବ। ଆଉ ଫିଡେର ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ହେବ କେଉଁଠି ନା ସିଙ୍ଗାପୁର। ଠିକ୍ ଅଛି, ଏଇଟା ଚେସ୍ର। ଆଉ ଇ ସ୍ପୋର୍ଟସ୍ ଗେମ୍ ଗୋଟେ କହିବା ଅଲିମ୍ପିକ୍ସର, ସେଇଟା ସାଉଦି ଆରବିଆରେ ହେବ। ଆଉ men's FIH Hockey World Cup କେଉଁଠି ନା ବେଲଜିୟମ୍ ଆଉ ନେଦରଲ୍ୟାଣ୍ଡ ମିଶି କରିକି କରିବେ। ଠିକ୍ ଅଛି। ସେମିତି ଓମ୍ୟାନ୍ର ମଧ୍ୟ ବେଲଜିୟମ୍, ନେଦରଲ୍ୟାଣ୍ଡ। ଠିକ୍ ଅଛି। ଇଏ ଥିଲା କିଛି ସ୍ପୋର୍ଟସ୍ ରିଲେଟେଡ୍ ନ୍ୟୁଜ୍। ତାପରେ ଦେଖିବା which state has passed the Aparajita, very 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 important, Aparajita the Women Children Bill, ଏଇଟା କିଏ ତାକୁ ଲଞ୍ଚ କରିଛି? ଉତ୍ତରାଖଣ୍ଡ, ବିହାର ନା ଝାଡ଼ଖଣ୍ଡ ନା ୱେଷ୍ଟବେଙ୍ଗଲ? ତ ସମସ୍ତେ ଜାଣିଛ ୱେଷ୍ଟବେଙ୍ଗଲ, ଯେଉଁଟାକି ଆମେ ଏବେ ରିସେଣ୍ଟଲି କେସ୍ ହେଇଥିଲା, ଠିକ୍ ଅଛି, ଯେଉଁଟାକି ରେପ୍ କେସ୍ ରିଲେଟେଡ୍। ତାହେଲେ ୱେଷ୍ଟବେଙ୍ଗଲ ହେଇଯିବ ଆନ୍ସର୍ ହେଲା। ସେଥିରେ କ'ଣ ହେବ ନା ଯେଉଁଟାକି ଇନଭେଷ୍ଟିଗେଟ୍ କରାଯିବ, ଯଦି ସିଏ 21 ଡେଜ୍ ଭିତରେ ତାକୁ ଯଦି ତାକୁ ଆଇଦର ଧରା ପଡ଼ିଗଲା, ଠିକ୍ ଅଛି, ଯଦି ସେ ଭିକ୍ଟିମ୍ ଯଦି କୋମାରେ ଥିବ, ଆଇଦର ଡେଥ୍ କରିଥିବ, ତାକୁ ଡେଥ୍ ଦିଆଯିବ ଅଣ୍ଡର ଦ 10 ଡେଜ୍ ହେଲା। 10 ଡେଜ୍ ଭିତରେ ତାକୁ ଡେଥ୍ ସେଣ୍ଟେନ୍ସ ଦିଆଯିବ ହେଲା। ଏ ବିଲ୍ ବେସିକାଲି ଗୋଟେ ସ୍ପେଶିଆଲ ଟାସ୍କ ଫୋର୍ସ ଲଞ୍ଚ କରାଯାଇଥିଲା ହେଲା। ଆଉ ଅପରାଜିତା ଟାସ୍କ ଫୋର୍ସ ତା ନାଁ ଥିଲା। ଏବେ ଜାଣିଛ, ଯେଉଁ ଟ୍ରେନିଂ ଡକ୍ଟର ଥିଲେ, ତାକୁ ରେପ୍ ଆଉ ମର୍ଡ଼ର କରିଥିଲେ ହେଲା, ଯେଉଁ ଆରଜି କର ମେଡ଼ିକାଲ କଲେଜରେ ହେଲା। ଯଦି ୱେଷ୍ଟବେଙ୍ଗଲ କଥା କହିବା, କ୍ୟାପିଟାଲ କ'ଣ ହେଇଯିବ ନା କୋଲକାତା ହେଇଗଲା। ଆଉ CV ଆନନ୍ଦ ବୋଷ ହେଇଯିବ ଗଭର୍ଣ୍ଣର। ଆଉ ମମତା ବାନାର୍ଜୀ ବା ଦିଦି TMC ପାର୍ଟିର ଏବେ CM ଅଛନ୍ତି। ଆଉ ରାଜ୍ୟସଭା ସିଟ୍ ମନେ ବି ରଖିଥାଅ 16ଟା, ଆଉ ଲୋକସଭା ସିଟ୍ ଅଛି କେତେଟା ନା 42ଟା। କ୍ୱେଶ୍ଚିନ୍ ପଚାରିଲା କି 22nd Varuna naval exercise is being between the India and which country? ଠିକ୍ ଅଛି। ତାହେଲେ କ୍ୱେଶ୍ଚିନ୍ ପଚାରିଛି କି ଯେଉଁ ବରୁଣ ଏକ୍ସରସାଇଜଟା କାହା କାହା ଭିତରେ ହେଇଛି ବୋଲି ପଚାରିଛି। ଅପସନ୍ସ ଆର୍ ଶ୍ରୀଲଙ୍କା, ଆମେରିକା, ଫ୍ରାନ୍ସ ନା ରଷିଆ। ତାହେଲେ ଆନ୍ସର୍ ହେଇଯିବ କ'ଣ ନା ଫ୍ରାନ୍ସ ସହିତ। ଠିକ୍ ଅଛି। ତାହେଲେ ଫ୍ରାନ୍ସ ସହିତ ଏବେ ରିସେଣ୍ଟଲି କ'ଣ ହେଇଛି ନା ନାଭାଲ ଏକ୍ସରସାଇଜ ହେଇଛି, ତା ନାଁ ହେଲା ବରୁଣା।
ଯଦି କିଛି ଏକ୍ସରସାଇଜ୍ କଥା କହିବା, ଯେମିତି ଟାଇଗର ଟ୍ରିମ୍ ଯଦି କହିବା, ଇଣ୍ଡିଆ ଆଉ କାହା କାହା ଭିତରେ ହେଇଛି ନା ୟୁଏସ୍ଏ। ଏକ୍ସରସାଇଜ୍ ଲାମିଟି ହେଇଛି କାହା ସହିତ? ସେଚେଲ ସହିତ। ସାଇକ୍ଲୋନ୍ ଏକ୍ସରସାଇଜ୍ କାହା ସହିତ? ଇଜିପ୍ଟ ସହିତ। ଅଗ୍ନି ୱାରିୟର ଇଣ୍ଡିଆ ଆଉ ସିଙ୍ଗାପୁର ସହିତ। ମୈତ୍ରୀ ଏକ୍ସରସାଇଜ୍ ଗୋଟେ ହେଇଛି ଇଣ୍ଡିଆ ଆଉ ଥାଇଲାଣ୍ଡ ସହିତ। ଏକ୍ସରସାଇଜ୍ ଦୋସ୍ତି ହେଇଛି ସେମିତି ଇଣ୍ଡିଆ, ମାଲଦୀପ୍ସ ଆଉ ଶ୍ରୀଲଙ୍କା, ଇଏ ସବୁ ଯାକ ମିଶି କରିକି କରିଛନ୍ତି। ଆଉ ଗୋଟେ ମିତ୍ର ଶକ୍ତି କହିବ ଯଦି, ଇଣ୍ଡିଆ ଆଉ ଶ୍ରୀଲଙ୍କା ସହିତ ହେଇଛି। ଠିକ୍ ଅଛି, ଇଏ ସବୁ ରହିଲା ରିସେଣ୍ଟ ଏକ୍ସରସାଇଜ୍। ପଚାରିଲା କି where will the first Joint Commander Conference JCC 2024 be held? ଏବେ 2024 ମସିହାର ଜଏଣ୍ଟ କମାଣ୍ଡର କନଫରେନ୍ସ କେଉଁଠି ହେଇଛି ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଲକ୍ଷ୍ନୌରେ ହେଇଯିବ। ତାହେଲେ ଆନ୍ସର୍ ଲକ୍ଷ୍ନୌରେ ଏବେ ଫାଷ୍ଟ ଜେସିସି ମିଟିଂ ହେଇଛି। ବେସିକାଲି ଏଇଟା ଯଦି କହିବା କିଛି ରିଲେଟେଡ୍, ଯେମିତିକି ଆମର 16th meeting ରହିଲା ୱାର୍ଲଡ ହେରିଟେଜ୍ କମିଟିର, କେଉଁଠି ହେଇଛି ନା ନ୍ୟୁ ଦିଲ୍ଲୀରେ। ଏଆଇ ସମିଟ୍ ଗୋଟେ 2024 ମସିହାରେ ହେଇଛି, କେଉଁଠି ନା ସେଇ ନ୍ୟୁ ଦିଲ୍ଲୀରେ। ଆଉ ଭାରତ ଟେକ୍ ଯେଉଁଟା 2024 ମସିହାରେ, ସେଇଟା ହେଇଛି ବି ମଧ୍ୟ ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ଏସବୁ ଗଲା କିଛି ରିଲେଟେଡ୍ ସମିଟ୍ କଥା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଲା, which has become the first Indian company to achieve annual revenue of over the 10 lakh crore? Very important question. First Indian ଯିଏକି 10 ଲକ୍ଷ କୋଟିରୁ ଅଧିକା ରେଭିନ୍ୟୁ କଲେକ୍ଟ କରିଛି। ଟାଟା motors limited, state bank of India ନା RIL ନା IOCL? ତାହେଲେ ଆନ୍ସର୍ ହେଇଯିବ ରିଲ୍ ବା ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍। ଠିକ୍ ଅଛି, ତାହେଲେ ଇଏ 10 କୋଟି ଲକ୍ଷ କୋଟିର କ'ଣ ହେଇଛି ଆନୁଆଲ୍ ରେଭିନ୍ୟୁ କଲେକ୍ଟ କରିଛି। ତାହେଲେ CMD କିଏ ହେଇଯିବ ନା ମୁକେଶ ଅମ୍ବାନୀ। ଆଉ ଫାଉଣ୍ଡର କିଏ ହେଇଯିବ ନା ଧୀରୁଭାଇ ଅମ୍ବାନୀ। 1958ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ହେଲା, କିଛି ଫ୍ୟାକ୍ଟ କଥା କହିବା, ଯେମିତି ଆମର ନୀତା ଅମ୍ବାନୀ ଥିଲେ, ଏବେ ରିସେଣ୍ଟଲି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମଧ୍ୟ ବୋର୍ଡ଼ ମେମ୍ବର ତାଙ୍କୁ ଦିଆଯାଇଛି। ଆଉ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏବେ କ'ଣ କରିଛି ନା ଇଣ୍ଡିଆର first multi modal logistic park ଯେଉଁଟାକି ଚେନ୍ନାଇରେ ଖୋଲିଛି। ରିଲାଏନ୍ସର ଗୋଟେ ଏଆଇ ଚାଟବଟ୍ ବି ହନୁମାନ ବି ଲଞ୍ଚ କରିଛି, ମନେ ରଖିଥାଅ। ଠିକ୍ ଅଛି, ଆଉ କ'ଣ ହେଇଯିବ କ୍ୱେଶ୍ଚିନ୍, ଯେମିତି ରିଲାଏନ୍ସ ଇଣ୍ଡଷ୍ଟ୍ରି ଯେଉଁଟାକି 86th Fortune global ଲିଷ୍ଟରେ ମଧ୍ୟ ଥିଲା। ଠିକ୍ ଅଛି, ଆଉ ଯଦି କଥା କହିବା, ଇଣ୍ଡିଆର first hydrogen internal combustion engine ମଧ୍ୟ ରିଲାଏନ୍ସ ତିଆରି କରିଛି। ଠିକ୍ ଅଛି, ଇଏ ରହିଲା ରିଲାଏନ୍ସ ରିଲେଟେଡ୍ ନ୍ୟୁଜ୍ ଯେଉଁଟାକି ପଢ଼ିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who authored the book Journey from Black Gold to White? ତାହେଲେ ବ୍ଲାକ୍ ଗୋଲ୍ଡ ଟୁ ହ୍ୱାଇଟ୍ ଗୋଟେ ଅଥର କରିଥିଲେ ଗୋଟେ ବୁକ୍, ତା ନାଁ କ'ଣ? କୁଲଦୀପ ଗୁପ୍ତା, ପରିମଲ ନାଥୱାନୀ, ତରୁଣ ଚୌକ ନା ଭୀମ ସିଂ? ତ ଆନ୍ସର୍ କ'ଣ ହେଇଯିବ? କୁଲଦୀପ ଗୁପ୍ତା ଏବେ Journey from Black Gold to White ଗୋଟେ ବୁକ୍କୁ ଅଥର କରିଥିଲେ। କିଛି ବୁକ୍ କଥା ଯଦି ଡିସ୍କସନ୍ କରିବା, ଯେମିତି 75 ଗ୍ରେଟ୍ ରିଭଲ୍ୟୁସନ୍ ଯିଏକି ଭୀମ ସିଂ କରିଥିଲେ। ଠିକ୍ ଅଛି, ତାହେଲେ ଏଇ ଯେଉଁ ପରିମଲ ନାଥୱାନୀ, ତାଙ୍କର ଗୋଟେ ବୁକ୍ ଥିଲା କଲ୍ ଅଫ୍ the ଫଲ୍। ଠିକ୍ ଅଛି, ଆଉ ତରୁଣ ଚୌଙ୍କର ଗୋଟେ ବୁକ୍ ଥିଲା ମୋଦି ଗଭର୍ନାନ୍ସ ଡ୍ରିମ୍। ଠିକ୍ ଅଛି, ଆଉ ସେମିତି ସାମ୍ ପିତ୍ରୋଡ଼ାଙ୍କ ଗୋଟେ ବୁକ୍ ଥିଲା The Idea for Democracy। The Conspiracy ଗୋଟେ ବୁକ୍ ଥିଲା ଗୋଟାବାୟା ରାଜପକ୍ଷ। I Can Coach Siddharth Rajsekar. ଆଉ The Winner Mindset Australian cricketer ଯିଏକି ସେନ୍ ୱାଟସନ୍ ଏଇଟା ଲେଖିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଲା, which country has launch new scheme boost the tourism from India? ଠିକ୍ ଅଛି, ତାହେଲେ ଟୁରିଜିମ୍ ସେକ୍ଟରକୁ ବୁଷ୍ଟ କରିବା ପାଇଁ ଗୋଟେ ନ୍ୟୁ ସ୍କିମ୍ ଲଞ୍ଚ କରିଛି କେଉଁ କଣ୍ଟ୍ରି? କ୍ରୋଏସିଆ, ସାଉଥ ଆଫ୍ରିକା ନା ସାଉଥ କୋରିଆ ନା ଜାପାନ? ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଇଯିବ ନା ସାଉଥ ଆଫ୍ରିକା। ଠିକ୍ ଅଛି, ସାଉଥ ଆଫ୍ରିକା ଏବେ ନ୍ୟୁ ସ୍କିମ୍ ଲଞ୍ଚ କରିଛି। ତାହେଲେ ଯଦି ସାଉଥ ଆଫ୍ରିକା କଥା କହିବା, ତାହେଲେ କ୍ୟାପିଟାଲ ହେଇଯିବ ପ୍ରିଟୋରିଆ, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ହେଇଗଲା। କେପ୍ ଟାଉନ୍ ହେଇଗଲା ଲେଜିସ୍ଲେଟିଭ୍, ଆଉ ବ୍ଲୋମଫଣ୍ଟେନ୍ ହେଇଗଲା ଜୁଡ଼ିସିଆଲ କ୍ୟାପିଟାଲ। କରେନ୍ସି କ'ଣ ହେଇଯିବ? ସାଉଥ ଆଫ୍ରିକାନ୍ ରାଣ୍ଡ। ଆଉ ପ୍ରେସିଡେଣ୍ଟ ହେଇଯିବ କିଏ ନା ସିରିଲ୍ ରାମଫୋସା। ଠିକ୍ ଅଛି, ଆଉ ଯଦି କିଛି ଷ୍ଟାଟିକ୍ କଥା କହିବା, ଯେମିତି ଫେମସ୍ ଜୁଲୁ ଟ୍ରାଇବ୍ ମଧ୍ୟ ସେଠି ଦେଖିବାକୁ ମିଳନ୍ତି। ହେଲା, ଆଉ ଗୋଟେ ସବୁଠୁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ମଧ୍ୟ ସେ କଣ୍ଟ୍ରିର, ଯେମିତି କ୍ରୁଗର ନ୍ୟାସନାଲ୍ ପାର୍କ। ହେଲା, ଏସବୁ ରିଲେଟେଡ୍ ନ୍ୟୁଜ୍ ଗୁଡ଼ାକ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଲା କି who has been declared FICCI Youth Icon? FICCI Youth Icon କାହାକୁ ଦିଆଯାଇଛି? ଠିକ୍ ଅଛି, ତାହେଲେ ନୀରଜ ଚୋପ୍ରା, ଆୟୁଷ୍ମାନ ଖୁରାନା, ବୋଥ୍ ଅଫ୍ the above ନା ମୀରାବାଇ ଚାନୁ? ତ ବୋଥ୍ ଅଫ୍ the ଏବଭ୍କୁ ଏବେ ଡିକ୍ଲେୟାର କରାହେଇଛି ଫିକିର ୟୁଥ୍ ଆଇକନ୍। ଫିକି ମତଲବ କ'ଣ? Federation of Indian Chamber of Commerce and Industry. ଠିକ୍ ଅଛି, ଏଇଟା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟାଲ ବିଜନେସ୍ କହିପାରିବା। 1927 ଏଷ୍ଟାବ୍ଲିଶ ହେଇଥିଲା। ଅନିଶ ଶାହା ହେଲେ ତାଙ୍କ ଚେୟାରମ୍ୟାନ୍। ଠିକ୍ ଅଛି, ଆଉ ସେକ୍ରେଟାରୀ ଜେନେରାଲ କିଏ ଯଦି କହିବା, ଜ୍ୟୋତି ଭିଜି କହିବା। ଠିକ୍ ଅଛି, ଆଉ ହେଡ଼କ୍ୱାର୍ଟର ହେଇଯିବ କେଉଁଠି ନା ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ଏଟାକୁ ଫାଉଣ୍ଡର ଯିଏ ଥିଲେ GD Birla foundation. ଠିକ୍ ଅଛି, ଆଚ୍ଛା, କିଛି ଆମ୍ବାସଡ଼ର କଥା ଯଦି କହିବା, ଯେମିତି ରିଆନ ପରାଗ ଆଉ ନୀତିଶ କୁମାର ରେଡ୍ଡିକୁ ପ୍ୟୁମାର ଆମ୍ବାସଡ଼ର ବନା ହେଇଥିଲା। ଆଉ PV ସିନ୍ଧୁର ଟୋବାକୋ କଣ୍ଟ୍ରୋଲ ବୋର୍ଡ଼ର ଆମ୍ବାସଡ଼ର। ଆଉ ଧୋନି ତ ଜାଣିଛ ଜିଓ ମାର୍ଟର, ଆଉ ରହିଲା SBIର ଆଉ ସିଟ୍ରୋନର, ଏସବୁ ଗୁଡ଼ାକର କ'ଣ ବ୍ରାଣ୍ଡ ଆମ୍ବାସଡ଼ର। ନେକ୍ସଟ କ୍ୱେଶ୍ଚନ୍ ଯିବା। Which state has the tradition of zero hour in legislative assembly? ଠିକ୍ ଅଛି, ତାହେଲେ ଏବେ ଜିରୋ ଆୱାର ଗୋଟେ ଆରମ୍ଭ କରିଛନ୍ତି ତ କେଉଁ ଲେଜିସ୍ଲେଟିଭ୍ ଆସେମ୍ବଲିରେ? ଅପସନ୍ ସାର୍ ଗୁଜୁରାଟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକା, ହିମାଚଳ ପ୍ରଦେଶ। ତାହେଲେ ଆନ୍ସର୍ କ'ଣ ହେଇଯିବ? ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ, ଏବେ ଗଭର୍ଣ୍ଣମେଣ୍ଟ ନୁହଁ କହିପାରିବା, ବେସିକାଲି ଲେଜିସ୍ଲେଟିଭ୍ ଆସେମ୍ବଲି ସେ ଇଣ୍ଟ୍ରୋଡ୍ୟୁସ୍ କରିଛି ଜିରୋ ଆୱାର୍ସ। ଠିକ୍ ଅଛି, ଜିରୋ ଆୱାର୍ସ ମତଲବ ତାର କିଛି ଫିକ୍ସ ନଥାଏ, ସେ ଆଇଦର ଘଣ୍ଟାଟେ ହେଇପାରିବ ତ କିମ୍ବା ଘଣ୍ଟାରୁ କମ୍ ବି ହେଇପାରିବ କି ଘଣ୍ଟାରୁ ଅଧିକା ହେଇପାରିବ। ଯଦି ଲୋକସଭାର କୋଶ୍ଚିନ୍ ଆୱାର କଥା କହିବା, 11ଟାରୁ 12ଟା ନୁନ୍, ଠିକ୍ ଅଛି। ଆଉ ରାଜ୍ୟସଭାରେ କ'ଣ 12ଟାରୁ 1, ଠିକ୍ ଅଛି। ଆଉ ଏଇଟା ଯେଉଁଟାକି ଆରମ୍ଭ କରିଥିଲା ଯେଉଁ ଜିରୋ ଆୱାର, ଯେଉଁଟାକି ହିମାଚଳ ପ୍ରଦେଶ କହିବା, ଇଏ 12:30ରୁ ଆରମ୍ଭ ହେବ, ମାନେ ଫାଷ୍ଟ ଯେଉଁଟା କହିବା ଲେସ୍ ଦ୍ୟାନ୍ ହାଫ୍ ୱାନ୍ ଆୱାର ଆରମ୍ଭ କରିଛି, ଠିକ୍ ଅଛି। ତ ଇଏ ସବୁ ଗୁଡ଼ାକ ମନେ ରଖ। ତାପରକୁ ଯିବା କ୍ୱେଶ୍ଚିନ୍ କି how many teacher across country honoured with the National Teacher Award 2024 ମସିହାରେ? 2024 ମସିହାର ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ଡିକ୍ଲେୟାର କରାହେଇଛି, ତ କେତେ ଜଣଙ୍କୁ ଦିଆଯାଇଛି? 37, 57, 87 ନା 82? ତାହେଲେ ମନେ ରଖିଥାଅ, 82 ଜଣଙ୍କୁ ଏବେ କ'ଣ କରାହେଇଛି ନା ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ଡିକ୍ଲେୟାର କରାହେଇଛି। ତାହେଲେ ଯଦି କହିବା କିଛି ଆୱାର୍ଡ଼ କଥା, ଯେମିତି 33 ବ୍ୟାସ ସମ୍ମାନ ଦିଆଯାଇଛି କାହାକୁ ନା ପୁଷ୍ପା ଭାରତୀକୁ। GD Birla award ଦିଆଯାଇଛି କାହାକୁ? ଡକ୍ଟର ଅଦିତି ସେନ ଦେଙ୍କୁ। ଆଉ ନାଇଟହୁଡ଼ ଆୱାର୍ଡ଼ ଦିଆଯାଇଛି କାହାକୁ ନା ସୁନୀଲ ଭାରତୀ ମିତ୍ତଲକୁ। ଆଉ ଏରାସମସ୍ ଆୱାର୍ଡ଼ ଭେରି ଇମ୍ପୋର୍ଟାଣ୍ଟ, ଯିଏକି ଅମିତାଭ ଘୋଷକୁ ଦିଆଯାଇଛି, ଠିକ୍ ଅଛି। ଏ ସବୁ ଗୁଡ଼ାକ କିଛି ଆୱାର୍ଡ଼ କଥା ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, Indian government will open Tiruvalluvar Cultural Centre in which country? ତାହେଲେ ଇଣ୍ଡୋନେସିଆ, ସିଙ୍ଗାପୁର, ଭିଏତନାମ ନା ଜାପାନ? ତାହେଲେ ଆନ୍ସର୍ କ'ଣ ହେଇଯିବ ଏଠି ନା ସିଙ୍ଗାପୁର, ଠିକ୍ ଅଛି। ସିଙ୍ଗାପୁରରେ ଏବେ କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ, ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଥିରୁଭାଲୁଭର କଲଚରାଲ ସେଣ୍ଟର, ଠିକ୍ ଅଛି। ସିଙ୍ଗାପୁର ହେଇଯିବ ତାର ଆନ୍ସର୍। ଯଦି ସିଙ୍ଗାପୁର କଥା କହିବା, ସିଙ୍ଗାପୁର ହେଇଗଲା କ'ଣ କ୍ୟାପିଟାଲ, PM ହେଇଗଲା ଲରେନ୍ସ ୱଙ୍ଗ, ପ୍ରେସିଡେଣ୍ଟ କ'ଣ ନା ଥର୍ମାନ ସଙ୍ଗମୋଟାନ। କରେନ୍ସି ଯଦି ପଚାରିଲା, ସିଙ୍ଗାପୁର ଡଲାର ହେଇଯିବ ତାର କରେନ୍ସି। ଯଦି କି ମନେ ରଖିଥାଅ, ଏସିଆନ୍ କଣ୍ଟ୍ରି ଯଦି କହିବା, ସିଙ୍ଗାପୁରଟା ଲାର୍ଜେଷ୍ଟ ଟ୍ରେଡ଼ିଂ ପାର୍ଟନର କାହାର ନା ଇଣ୍ଡିଆର, ହେଲା। ଆଉ ହେନଲି ପାସପୋର୍ଟ ଇଣ୍ଡେକ୍ସ ଯେଉଁ 2024 ମସିହାରେ ଆସିଥିଲା, ତାର ମଧ୍ୟ ସିଙ୍ଗାପୁର ଟପ୍ କରିଛି। ଆଉ ଯଦି ପଚାରିଲା ହାଇଏଷ୍ଟ FDI କେଉଁଠୁ ଆସୁଛି, ଆମର ସିଙ୍ଗାପୁର ହିଁ ଆସୁଛି, ଠିକ୍ ଅଛି। ତ ଇଏ ସବୁ ରହିଲା କିଛି ସିଙ୍ଗାପୁର ରିଲେଟେଡ଼ ନ୍ୟୁଜ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଲା କି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଇନାଗୁରେଟ୍ କରିଛନ୍ତି ବିଶ୍ୱ ଶାନ୍ତି ବୁଦ୍ଧ ବିହାର କେଉଁ ଷ୍ଟେଟ୍ରେ? ତାମିଲନାଡ଼ୁ, କର୍ଣ୍ଣାଟକ ନା ମହାରାଷ୍ଟ୍ର ନା କେରଲା? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ମହାରାଷ୍ଟ୍ର, ଠିକ୍ ଅଛି। ତାହେଲେ ମହାରାଷ୍ଟ୍ର ଆନ୍ସର୍ ହେଇଗଲା। ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଇନାଗୁରେଟ୍ କରିଛନ୍ତି ବିଶ୍ୱ ଶାନ୍ତି ବୁଦ୍ଧ ବିହାର, ଠିକ୍ ଅଛି। ଏଇଟା ବେସିକାଲି 1200 ଫଲୋଅରଙ୍କୁ ନେଇକି ଏଇଟା ଆକୋମୋଡେଟ୍ କରାଯାଇଛି। ଆଉ ବେସିକାଲି ଏଇଟା ମେନ୍ ଏଣ୍ଟ୍ରାନ୍ସ ଯେଉଁ ରହିବ, ସେଇଟା କେଉଁଠି ନା ସାଞ୍ଚି ସ୍ତୂପ ପାଖରେ ରହିବ। ଯଦି ମହାରାଷ୍ଟ୍ର କଥା କହିବା, ତାହେଲେ ଗୋଟେ ଏବେ ଡ୍ୟାମ୍ ହେଇଥିଲା, ଯେଉଁଟାକି ନିଲୱାଣ୍ଡି ଡ୍ୟାମ୍, ଯେଉଁଟାକି ପରବାର ରିଭର ପାଖରେ ହେଇଥିଲା, ମହାରାଷ୍ଟ୍ର ହେଇଥିଲା। ଆଉ ଯଦି କଥା କହିବା, ଯେମିତି ଲେକ୍ ଲଡ଼କି ଯୋଜନା ଗୋଟେ ଷ୍ଟାର୍ଟ ହେଇଥିଲା, ଆଉ ନାମୋ ସେଟକରି ମହାସମ୍ମାନ ନିଧି ଯୋଜନା ସିଏ ବି ମଧ୍ୟ ଲଞ୍ଚ ହେଇଥିଲା। ଆଉ ଲାଡଲା ଭାଇ ବି ମଧ୍ୟ ଲଞ୍ଚ ହେଇଥିଲା, ଠିକ୍ ଅଛି। ଆଉ 15 ଯେଉଁ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ଼ ହେଇଥିଲା, ତାକୁ ମହାରାଷ୍ଟ୍ରକୁ ବେଷ୍ଟ ଏଗ୍ରିକଲଚର ଷ୍ଟେଟ୍ ଆୱାର୍ଡ଼ ହିସାବରେ ତାକୁ ଡିକ୍ଲେୟାର କରାଯାଇଥିଲା, ଠିକ୍ ଅଛି। ଇଏ ରହିଲା ମହାରାଷ୍ଟ୍ର ରିଲେଟେଡ଼ ନ୍ୟୁଜ୍। ତାପରେ ପଚାରୁଛି, who has been oldest Indian swim across the English Channel? ଠିକ୍ ଅଛି, ସବୁଠୁ ବହୁତ ଓଲ୍ଡେଷ୍ଟ ମାନେ ଏଜେଡ଼ ଲୋକ ସିଏ ସୋଲୋ ଡ୍ରାଇଭ୍ କରିଛନ୍ତି ଇଂଲିଶ ଚ୍ୟାନେଲରେ। ତାହେଲେ ଆନ୍ସର୍ ହେଇଯିବ କ'ଣ? ସିଦ୍ଧାର୍ଥ ଅଗ୍ରୱାଲ, ଠିକ୍ ଅଛି। ସିଦ୍ଧାର୍ଥ ଅଗ୍ରୱାଲ ଏବେ କ'ଣ କରିଛନ୍ତି ନା ଓଲ୍ଡେଷ୍ଟ ଇଣ୍ଡିଆନ୍ ସୁଇମ୍ ଆକ୍ରସ୍ କରିଛନ୍ତି କେଉଁଠି ନା ଇଂଲିଶ ଚ୍ୟାନେଲରେ। ଯଦି କହିବା, ଇଂଲିଶ ଚ୍ୟାନେଲ ଗୋଟେ କାହାର ଆଟଲାଣ୍ଟିକ୍ ଓସେନ୍ ସେପାରେଟ୍ କରିଛି ଆମର କାହାକୁ କାହାକୁ? ଯେଉଁ ସଦର୍ନ କୋଷ୍ଟ ଇଂଲଣ୍ଡକୁ ଆଉ ନର୍ଦର୍ନ କୋଷ୍ଟ ଫ୍ରାନ୍ସକୁ, ଠିକ୍ ଅଛି। ଆମ ଇଣ୍ଡିଆରେ ଯଦି କଥା କହିବା, ଫାର୍ଷ୍ଟ ଇଣ୍ଡିଆନ୍ ମିହିର ସେନ, ଯିଏକି 1958ରେ ଇଂଲିଶ ଚ୍ୟାନେଲକୁ ସୁଇମ୍ କରିଥିଲେ। ଆଉ ଆରତୀ ଶାହା ହେଇଯିବ 1959ରେ ଓମେନ୍ ଆକ୍ରସ୍ କରିଥିଲେ। ଆଉ ଅନିତା ସୁଦ ଯିଏକି ଫାଷ୍ଟେଷ୍ଟ ସୁଇମର ଥିଲେ, ହେଲା, ଇଂଲିଶ ଚ୍ୟାନେଲର। କ୍ୟାପ୍ଟେନ୍ ମାଥ୍ୟୁ ୱେବ୍ ଯିଏକି ଫାଷ୍ଟ ପର୍ସନ୍ ଯିଏକି ସୁଇମ୍ ଆକ୍ରସ୍ କରିଥିଲେ ୱାର୍ଲଡ ଲେବୁଲ୍ କଥା କହିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଲା କି who has been become Global Ambassador of L'Oreal Paris. L'Oreal ପ୍ୟାରିସ୍ର global ambassador କାହାକୁ ଅଛି? କରୀନା କପୁର, ମନୁ ଭାକର, ଆଲିଆ ଭଟ୍ଟ ନା ନୀତା ଅମ୍ବାନୀ? ତାହେଲେ ଆନ୍ସର୍ ହେଇଯିବ କ'ଣ? ଆଲିଆ ଭଟ୍ଟକୁ ଏବେ ଗ୍ଲୋବାଲ୍ ଆମ୍ବାସଡ଼ର ଦିଆଯାଇଛି ଲରିଆଲ ପ୍ୟାରିସ୍ର। ଯଦି ବ୍ରାଣ୍ଡ ଆମ୍ବାସଡ଼ର କଥା ଡିସ୍କସନ୍ କରିବା, ସେମିତି ପ୍ଲେ ସ୍ପୋର୍ଟସର ମ୍ୟାରିକମ୍କୁ ଦିଆଯାଇଛି, ସାନିଆ ମିର୍ଜା ଆଉ ରଣବିଜୟ ସିହ୍ନାକୁ ଦିଆଯାଇଛି। ଆଉ ଟୋବାକୋ ତ ମୁଁ କହିଲି ଉପରେ, ପିଭି ସିନ୍ଧୁକୁ ଦିଆଯାଇଛି। ସେମିତି ବିସ୍ଲେରୀ ଦିଆଯାଇଛି କାହାକୁ ନା ଆଦିତ୍ୟ ରୟ କାପୁରକୁ। ଆଉ ୟୁନିସେଫ୍ ଏବେ ରିସେଣ୍ଟଲି ଦିଆଯାଇଛି କରୀନା କପୁର ଖାନକୁ ନ୍ୟାସନାଲ୍ ଆମ୍ବାସଡ଼ର ହିସାବରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Where will be the Vedic 3D museum built in the Uttar Pradesh government? Very important. Vedic 3D ଯେଉଁଟାକି ବିଲ୍ଡ ହେବ ମ୍ୟୁଜିୟମଟା ଉତ୍ତରପ୍ରଦେଶର କେଉଁଠି ବାହାରିଛି? ବାରାଣାସୀ ନା କାନପୁର ନା ଲକ୍ଷ୍ନୌ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ବାରାଣାସୀରେ। ଠିକ୍ ଅଛି। ତାହେଲେ ବାରାଣାସୀରେ first Vedic 3D museum build ହେବ, ହେଲା। ଆଉ ଯଦି କହିବା, ବେସିକାଲି ହାଇଲାଇଟ୍ କରିବ ଯେଉଁଟାକି ଆର୍ଟ କଥା କହିବା, ବିଜ୍ଞାନ ସଂସ୍ଥାନ, ଏସବୁ କଥା ହାଇଲାଇଟ୍ କରିବ। ଉତ୍ତରପ୍ରଦେଶ କଥା ଯଦି କହିବା, ଯିଏକି ଉତ୍ତରପ୍ରଦେଶ କ'ଣ କରିଛି ନା ମ୍ୟାକ୍ସିମମ୍ ପନିସମେଣ୍ଟ କରିଛି, ଯେଉଁଟାକି ରିଲିଜିୟସ୍ କନଭର୍ସନ୍ କରିବ ଯେଉଁ ଫୋର୍ସଫୁଲି, ହେଲା। ଆଉ ଏବେ କାସେମପୁର ଯେଉଁଟା ହଲ୍ଟ ରେଲୱେ ଷ୍ଟେସନଟା ଉତ୍ତରପ୍ରଦେଶ ରିନେମ୍ ହେଇଛି କ'ଣ? ଜୟେଶ ସିଟି ରେଲୱେ ଷ୍ଟେସନ, ହେଲା। ଆଉ ଗ୍ଲୋବାଲ୍ ଟେକ୍ନୋଲୋଜି ସେଣ୍ଟର ଯେଉଁଟାକି ଡେଭଲପ୍ ହେବ କେଉଁଠି ନା ନୋଇଡ଼ାରେ ହିଁ ଡେଭଲପ୍ ହେବ, ହେଲା, ଏଇଟା ୟୁପିରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Indian has been launched Time Magazine Most Influential People AI 2024? ତାହେଲେ ମୋଷ୍ଟ ଇନଫ୍ଲୁଏନ୍ସିଆଲ ପିପୁଲ୍ AI 24 କାହାକୁ କୁହାଯାଇଛି? ଅଶ୍ୱିନୀ ବୈଷ୍ଣବ ନା ଅନିଲ କପୁର ନା ବୋଥ୍ ଅଫ୍ the above ନା ନରେନ୍ଦ୍ର ମୋଦି? ତାହେଲେ ଆନ୍ସର୍ କ'ଣ ହେଇଯିବ? ବୋଥ୍ ଅଫ୍ the above. ଠିକ୍ ଅଛି। ଅଶ୍ୱିନୀ ବୈଷ୍ଣବ ଆଉ ଅନିଲ କପୁରକୁ। ଠିକ୍ ଅଛି। ଏ ଲିଷ୍ଟରେ ଯଦି କଥା କହିବା, ଯେମିତିକି ଆକ୍ଟର ବି ଅଛନ୍ତି, ସ୍କାରଲେଟ୍ ଜନସନ୍ ଅଛନ୍ତି, ହେଲା। ଆଉ ଆମର ଫେସବୁକ୍ର ଫାଉଣ୍ଡର ମାର୍କ ଜୁକରବର୍ଗ ବି ଅଛନ୍ତି, ସିଇଓ ଗୁଗୁଲର ବି ଅଛନ୍ତି, ମାଇକ୍ରୋସଫ୍ଟର ସିଇଓ, ଏ ସବୁ ଗୁଡ଼ାକ ଅଛନ୍ତି ଇନକ୍ଲୁଡେଡ଼, ହେଲା। ଆଉ ଏଇ ଯେଉଁ ଅନିଲ କପୁର କାହିଁକି ଦିଆଯାଇଛି ନା ଇଏ ଯେଉଁ ଏଫର୍ଟସ୍ ଦେଇଥିଲେ ଯେଉଁ ପ୍ରୋଟେକ୍ଟ ଲିଗାଲ ରାଇଟ୍ସରେ। ଠିକ୍ ଅଛି। କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କଥା କହିବା, ଯେଉଁଟାକି ଏଇ ରିଲେଟେଡ଼ କଥା କହିବା, ଯେମିତି ଆମ ଡିଡି କିଷାନ ଯେଉଁ ରହିଲା ଲଞ୍ଚେସ୍ ଗୋଟେ ଏଆଇ, ହେଲା। ମୁଁ ଏଆଇ କଥା କହୁଛି ନା, ତା ନାଁ କ'ଣ? କ୍ରିସ୍ ଆଉ ଭୂମି। ଆଉ ହନୁମାନ ତ ମୁଁ କହିଲି, ଯେଉଁ ଚାଟବୋର୍ଡ଼ ଆମର ରହିଲା ରିଲାଏନ୍ସ କରିଥିଲା, ଯେଉଁଟାକି 98 ଲାଙ୍ଗୁଏଜରେ କ'ଣ କରିବ? ଲଞ୍ଚ କରିବ। ଠିକ୍ ଅଛି। ତାପରେ ସେମିତି ଗୁଗୁଲର ଗୋଟେ ଏଆଇ ଚାଟବୋର୍ଡ଼ ଥିଲା, ତା ନାଁ ଥିଲା କ'ଣ? ବାର୍ଡ଼। ଆଉ ତାକୁ ଚେଞ୍ଜ କରି ଏବେ ଜେମିନି ହେଇଯାଏ। ତମେ ଜାଣିଛ, ଗୁଗୁଲରେ ଜେମିନି ଆସୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା କହିବା, ସ୍କୁଲ କରିକୁଲମରେ କେରଲା ହିଁ ଖୋଲିଥିଲା। ଆଉ ଏଆଇ ସୁପର କମ୍ପ୍ୟୁଟର ଯେଉଁଟା ଡେଭଲପ୍ କରାଯାଇଛି ନା କ'ଣ ତା ନାଁ? ଷ୍ଟାରଗେଟ୍, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଲା, which state government has announced 33% reservation women police force? ତାହେଲେ women police force reservation 33% କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ରାଜସ୍ଥାନ। ତାହେଲେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା 33% ସଂରକ୍ଷଣ ଦେବ ଓମେନ୍ ମାନଙ୍କୁ ପୋଲିସ ଫୋର୍ସରେ। ରାଜସ୍ଥାନ କଥା ଯଦି କହିବା, ଷ୍ଟାଟିକ୍ କଥା ନା ଜୟପୁର ହେଇଯିବ କ୍ୟାପିଟାଲ। ଗଭର୍ଣ୍ଣର କ'ଣ? ହରିଭାଉ ବାଗଡ଼େ ହେଇଯିବେ। ସିଏମ୍ ହେଇଗଲେ କ'ଣ? ଭଜନଲାଲ ଶର୍ମା। ଠିକ୍ ଅଛି। ଆଉ ନ୍ୟାସନାଲ୍ ପାର୍କ କଥା ଯଦି କହିବା, ରଣଥମ୍ଭୋର ଟାଇଗର ରିଜର୍ଭ, ସରିସ୍କା ନ୍ୟାସନାଲ୍ ପାର୍କ ଆଉ ମୁକୁନ୍ଦରା ହିଲ୍ସ, କେଓଲାଡିଓ ନ୍ୟାସନାଲ୍ ପାର୍କ, ଏସବୁ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has become the first Indian ambassador ITTF Foundation? ITTF ର ଫାଉଣ୍ଡେସନ୍ କିଏ? ITTF ମାନେ ଇଣ୍ଟରନ୍ୟାସନାଲ୍ ଟେବୁଲ୍ ଟେନିସ୍ ଫେଡେରେସନ୍। ମାନବ ଠାକୁର, ଶରତ କମଲ, ଜି ସାଥିଆନ ନା ହରପ୍ରୀତ ଦେଶାଇ? ତାହେଲେ ଶରତ କମଲ। ଠିକ୍ ଅଛି। ଶରତ କମଲକୁ ଏବେ ରିସେଣ୍ଟଲି ଫାର୍ଷ୍ଟ ଇଣ୍ଡିଆନ୍ ଆମ୍ବାସାଡର ଦିଆଯାଇଛି। ଯଦି କହିବା, ଇଏ ଯେଉଁ କ'ଣ ଥିଲେ ନା ଇଏ ଫ୍ଲାଗ୍ ବିୟରର ଥିଲେ, ଠିକ୍ ଅଛି, ଓପନିଂ ସେରେମନି ଯେଉଁ ପିଭି ସିନ୍ଧୁଙ୍କ ସହିତ, ହେଲା। ଆଉ 2012 ମସିହାରେ ୟାଙ୍କୁ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ଯଦି ITTF କଥା ଯଦି କହିବା, ତାର ଲୌଜେନ୍ ସୁଇଜରଲ୍ୟାଣ୍ଡ ହେଇଯିବ ହେଡ଼କ୍ୱାର୍ଟର। ଆଉ ପେଟ୍ରା ସୋର୍ଲିଂ ହେଇଯିବେ ତାଙ୍କର ପ୍ରେସିଡେଣ୍ଟ। ଆଉ 100, ସରି, 227 ଜଣ ମେମ୍ବର ଅଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ମନୀଷ କୁମାର ଗୁପ୍ତା ଆପଏଣ୍ଟେଡ଼ ହେଇଛନ୍ତି ଗୋଟେ ନ୍ୟୁ ଚିଫ୍ ସେକ୍ରେଟାରୀ କେଉଁ ଷ୍ଟେଟ୍ର? ଓଡ଼ିଶା ନା ଆସାମ ନା ଅରୁଣାଚଳ ପ୍ରଦେଶ ନା କେରଲା? ତାହେଲେ ଆନ୍ସର୍ ହେଇଯିବ କ'ଣ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଆପଏଣ୍ଟେଡ଼ ହେଇଯିବ ନ୍ୟୁ ଚିଫ୍ ସେକ୍ରେଟାରୀ। ଅରୁଣାଚଳ ପ୍ରଦେଶ କଥା ଯଦି କହିବା, ଇଟାନଗର ହେଇଯିବ କ୍ୟାପିଟାଲ। ଆଉ କୈବଲ୍ୟ ତ୍ରିବିକ୍ରମ ପରନାୟକ ଯିଏ ହେଇଯିବ ଗଭର୍ଣ୍ଣର, ପ୍ରେମା ଖାଣ୍ଡୁ ହେଇଯିବେ ସିଏମ୍। ଠିକ୍ ଅଛି। ଏ କଥା ମନେ ତ ଗୋଟେ ହେଲା ଲୋକସଭା, ରାଜ୍ୟସଭା, ଦୁଇଟା ହେଲା ଲୋକସଭା ସିଟ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ବବିତା ଚୌହାନ ଯିଏକି ନୂଆ ଚେୟାରପର୍ସନ୍ ହେଇଛନ୍ତି କେଉଁ state women commission? UP, MP, Goa ନା ଜାମ୍ମୁ କାଶ୍ମୀର? ନା ୟୁପିର ଏବେ କ'ଣ ହେଇଛନ୍ତି ନା ଚେୟାରପର୍ସନ୍ ହେଇଛନ୍ତି ଷ୍ଟେଟ୍ ଓମେନ୍ କମିଶନ।
ଉତ୍ତରପ୍ରଦେଶ ଷ୍ଟେଟ୍ କମିଶନ ଯେଉଁଟା କହିବା, 2001 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଠିକ୍ ଅଛି। ଏଇଟା ଗୋଟେ ଷ୍ଟାଚୁଟାରୀ ବଡି କହିବା। ଆଉ ତାର ପ୍ରେସିଡେଣ୍ଟ ରେଖା ଶର୍ମା ବି ମନେ ରଖିଥା। ଆଉ ଯଦି ଫାଷ୍ଟ ଚେୟାର ପର୍ସନ୍ ଯଦି କହିବ ନା ଜୟନ୍ତୀ ପଟ୍ଟନାୟକ, ଠିକ୍ ଅଛି, ଇଏ ମନେ ରଖିଥା। ତାପରେ କହୁଛି ଜଲ ସଞ୍ଚୟ ଜନ ଭାଗିଦାରୀ ଇନିସିଏଟିଭ୍ ପିଏମ୍ ଲଞ୍ଚ କରିଛନ୍ତି, ତ ସେଟା କେଉଁଠି ଲଞ୍ଚ କରିଛନ୍ତି ବୋଲି ପଚାରିଛି। ଭୋପାଳ, ଚେନ୍ନାଇ, ସୁରାଟ ନା ବାଙ୍ଗାଲୁରୁ? ତାହେଲେ ସୁରାଟରେ ଜଲ ସଞ୍ଚୟ ଜଲ ଭାଗିଦାରୀ ଇନିସିଏଟିଭ୍ ଲଞ୍ଚ ହେଇଛି, ହେଲା। ଆଉ ଯେଉଁଟା କହିବା କି ଏବେ ଏଇଟାକୁ ରିସେଣ୍ଟଲି ଜଲଶକ୍ତି ମିନିଷ୍ଟର ହିଁ ଲଞ୍ଚ କରିଛି। ଆଉ ଏଇଟା ଯେଉଁ ଫ୍ଲଡ୍ ୱାଚ୍କୁ ମନିଟର କରିବା ପାଇଁ, ଠିକ୍ ଅଛି। ଆଉ ଆମର ୱାର୍ଲଡ ୱାଟର ଡେ କେବେ ସେଲିବ୍ରେଟ୍ କରାଯାଏ ନା 22 ମାର୍ଚ୍ଚରେ, ହେଲା। ଆଉ ଏଇଟା ମନେ ରଖିଥାଅ ଯେ ଜଲଶକ୍ତି ଯେଉଁ ମିନିଷ୍ଟରଟା 2019 ମସିହାରେ ହିଁ ଆରମ୍ଭ ହେଇଥିଲା। ଯଦି କିଛି କନଜରଭେସନ୍ କଥା କହିବା, ଯେମିତିକି ଆମର ରହିଲା ପ୍ରୋଜେକ୍ଟ ଟାଇଗର ରହିଲା 1973ରେ, ହେଲା। ଆଉ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ରହିଲା 1992ରେ, ରେଡ଼୍ ପାଣ୍ଡା ଯେଉଁ ରହିଲା 1996ରେ, ଭଲଚର କନଜରଭେସନ୍ ଯେଉଁ ରହିଲା 2006ରେ, ଆଉ ସ୍ନୋ ଲିଓପାର୍ଡ ତ ଲାଟେଷ୍ଟ କହିବା 2009 ମସିହାରେ, ହେଲା। ଏସବୁ ଗୁଡ଼ାକ ମନେ ରଖ। ତାପରେ କହିছে, which board has recently elected World Agriculture Forum WFA board? Suresh Prabhu, Prakash Javadekar ନା ଶିବରାଜ ସିଂ ଚୌହାନ ନା ରବିଶଙ୍କର ପ୍ରସାଦ? ନା ସୁରେଶ ପ୍ରଭୁଙ୍କୁ ଏବେ ରିସେଣ୍ଟଲି ୱାର୍ଲଡ ଏଗ୍ରିକଲଚର ଫୋରମ୍ରେ କ'ଣ କରାଯାଇଛି? ଇଲେକ୍ଟ କରାଯାଇଛି। ଯଦି କିଛି ଆପଏଣ୍ଟମେଣ୍ଟ କଥା କହିବା, ଯେମିତି ଆମ ଜୟ ଶାହଙ୍କୁ ଏବେ ଆଇସିସି ଚେୟାରମ୍ୟାନ୍ ଦିଆଯାଇଛି, ରାଜେନ୍ଦ୍ର ସିଂ ଭାଟିଙ୍କୁ 31ର କ'ଣ ସିଆଇଏସ୍ଏଫ୍ ଡିଜି ଦିଆଯାଇଛି, ଦଲଜିତ ସିଂ ଚୌଧୁରୀକି ଡିଜି ଦିଆଯାଇଛି କାହାର ନା ଏସ୍ଏସ୍ବିର, ହେଲା। ସଞ୍ଜୀବ ରାଇନାଙ୍କୁ ଆଡ଼ିସନାଲ୍ ଡିଜି ଦିଆଯାଇଛି କାହାର ନା ITBP, Indo Tibetan Border Police Force। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରୁଛି କି ବୃନ୍ଦାବନ ଗ୍ରାମ ଯୋଜନା ଗୋଟେ ଲଞ୍ଚ ହେଇଛି କେଉଁ ଷ୍ଟେଟ୍ରେ? ହରିୟାଣା ନା ପଞ୍ଜାବ, ମଧ୍ୟପ୍ରଦେଶ ନା ଉତ୍ତରପ୍ରଦେଶ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ମଧ୍ୟପ୍ରଦେଶ ଯେଉଁ ଆନ୍ସର୍, ବୃନ୍ଦାବନ ଗ୍ରାମ ଯୋଜନା ଲଞ୍ଚ ହେଇଛି। ଯଦି କହିବା, ଏଇଟା ଇଣ୍ଡିଆର 54th, ମଧ୍ୟପ୍ରଦେଶର ଆଉ ସେଭେନ୍ଥ ଟାଇଗର ରିଜର୍ଭ ଆରମ୍ଭ ହେଇଛି, ଯେଉଁଟାକି ବୀରଙ୍ଗନା ଦୁର୍ଗାବତୀ ଟାଇଗର ରିଜର୍ଭ। ଏସବୁ ଗୁଡ଼ାକ ହେଉଛି ମଧ୍ୟପ୍ରଦେଶର କରେଣ୍ଟ ଆଫେୟାର। ଲାଡଲି ବେହେନା ଯୋଜନା ଆଉ ଭାଇ ଯୋଜନା କେଉଁଠି? ମହାରାଷ୍ଟ୍ରରେ। ମଧ୍ୟପ୍ରଦେଶ କ'ଣ କରିଛି ନା ଗୋଣ୍ଡ ପେଣ୍ଟିଂକୁ ଏବେ ଜିଆଇ ଟ୍ୟାଗ୍ ଦେଇଛି, ହେଲା। ଆଉ 50th Khajuraho dance festival ମଧ୍ୟ ଏଇଠି ହେଇଛି ଖଜୁରାହୋରେ। ଅଟଲ ମେମୋରିଆଲ ବି ମଧ୍ୟ ମଧ୍ୟପ୍ରଦେଶରେ ହେଇଛି, ହେଲା। ଆଉ କିଛି ଯଦି ସ୍କିମ୍ କଥା ଡିସ୍କସନ୍ କରିବା, ଯେମିତିକି ଆମର ଇନ୍ଦିରାମା ହାଉସିଂ ସ୍କିମ୍ କେଉଁଠି? ତେଲେଙ୍ଗାନା। ଆଉ ନର୍ଥ ଇଷ୍ଟ ଟ୍ରାନ୍ସଫର୍ମେଟିଭ୍ ଇଣ୍ଡଷ୍ଟ୍ରିଆଲ ଯୋଜନା ଯେଉଁଠି କେଉଁଠି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରିଛି, ଆରମ୍ଭ କରିଛି। ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନା ସୁଖ ସମ୍ମାନ ନିଧି କେଉଁଠି ନା ଏଚପି ବା ହିମାଚଳ ପ୍ରଦେଶରେ, ହେଲା। ଏସବୁ ଗୁଡ଼ାକ ମନେ ରଖ। ତାପରେ ପଚାରିଛି, who has won women single title US Open 2024? ତାହେଲେ ୟୁଏସ୍ ଓପନ୍ 2024 ମସିହାର କିଏ ଜିତିଛି ବୋଲି ପଚାରିଛି। କୋକୋ ଗୌଫ, ମାର୍କେଟା ଭାଣ୍ଡ୍ରୋସୋଭା, ଇଗା ସ୍ୱେଟେକ୍ ନା ଆରିଆନା ସାବାଲେଙ୍କା? ତାହେଲେ ଆନ୍ସର ସମସ୍ତେ ଜାଣିଛନ୍ତି, ଆରିଆନା ସାବାଲେଙ୍କା, ଯିଏକି ୟୁଏସ୍ ଓପନ୍ 2024ର ଓମେନ୍ ସିଙ୍ଗଲ ଟାଇଟଲ୍ ଜିତିଛି। ତ ମନେ ତ ୟୁଏସ୍ ଓପନ୍ କଥା କହିବା, ଏଇଟା ଗୋଟେ ସେକେଣ୍ଡ ଓଲ୍ଡେଷ୍ଟ ଟେନିସ୍ ଟୁର୍ଣ୍ଣାମେଣ୍ଟ କହିବା। କାହା ପରେ ନା ୱିମ୍ବଲଡନ୍ ପରେ। ୱିମ୍ବଲଡନ୍ ଟପ୍ ରହିବ। ଏଇଟା ହାର୍ଡ କୋର୍ଟରେ ଖେଳ ହୁଏ, ମନେ ରଖିଥାଅ, ହେଲା। ସବୁ ବର୍ଷ ଅଗଷ୍ଟ ସେପ୍ଟେମ୍ବର ମାସରୁ ଖେଳ ହୁଏ। କେଉଁଠି ନା ନ୍ୟୁ ସିଟି। ଯଦି କହିବା କିଛି ଯେଉଁଟାକି ଓପେନ୍ କଥା କହିବା, ହେଲା, ଯେମିତିକି ଆମର ରହିଲା ଅଷ୍ଟ୍ରେଲିଆନ୍ ଓପେନ୍, ଯେମିତିକି ମେନ୍ ସିଙ୍ଗଲର ୟାନିକ୍ ସିନର ଜିତିଛନ୍ତି। ଓମେନ୍ ସିଙ୍ଗଲର କିଏ ନା ସେଇ ଆରିଆନା ସାବାଲେଙ୍କା ଜିତିଛନ୍ତି, ଯିଏକି ୟୁଏସ୍ ଓପନ୍ ଜିତିଛନ୍ତି। ତାପରେ ଯଦି କହିବା ଫ୍ରେଞ୍ଚ ଓପନ୍ ମେନ୍ ସିଙ୍ଗଲ କିଏ ନା ସେଇ ଆଲକାରାସ୍, କାର୍ଲସ୍ ଆଲକାରାଜ ଜିତିଛନ୍ତି, ଯିଏକି ସ୍ପେନ୍ରୁ ବିଲଙ୍ଗସ୍ କରନ୍ତି। ଓମେନ୍ ସିଙ୍ଗଲ କିଏ ନା ଇଗା ସ୍ୱେଟେକ୍, ଯିଏକି ପୋଲାଣ୍ଡରୁ ବିଲଙ୍ଗସ୍ କରନ୍ତି। ୱିମ୍ବଲଡନ୍ ଓପେନ୍ ଯିଏକି ଜିତିଛନ୍ତି ନା ମେନ୍ ସିଙ୍ଗଲ କିଏ ନା କାର୍ଲସ୍ ଆଲକାରାଜ। ଆଉ ଓମେନ୍ କିଏ ନା ବାରବରା କ୍ରେସ୍କୋଭା, ଯିଏକି ଚେକ୍ ରିପବ୍ଲିକରୁ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଲା, ମିଚେଲ ବାର୍ନିୟର ଏବେ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହେଇଛନ୍ତି କେଉଁ କଣ୍ଟ୍ରି ବୋଲି ପଚାରିଛି। Very important question. France, England, Poland ନା ୟୁକ୍ରେନ୍? ତ ଫ୍ରାନ୍ସର ଏବେ ମାଇକେଲ ବାର୍ନିୟର ଯିଏକି ଆପଏଣ୍ଟମେଣ୍ଟ ହେଇଛନ୍ତି ନ୍ୟୁ ପିଏମ୍ ହିସାବରେ। ଯଦି କିଛି ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ କଥା କହିବା, ଯେମିତିକି କେଇର୍ ଷ୍ଟାରମର, ଯିଏକି ପିଏମ୍ ହେଇଛନ୍ତି କାହାର ନା ୟୁକେର। ଡିକ୍ ସ୍କୁଫ ପିଏମ୍ ହେଇଛନ୍ତି କେଉଁଠି ନା ନେଦରଲ୍ୟାଣ୍ଡର। ଆଉ ତମାସ ସୁଲିଓକ ହେଇଛନ୍ତି ପ୍ରେସିଡେଣ୍ଟ କେଉଁଠି ନା ହଙ୍ଗେରୀର। ଆଉ ମାର୍କ ରୁଟେ ହେଲା ନାଟୋର ସେକ୍ରେଟାରୀ ଜେନେରାଲ ହେଇଛନ୍ତି, ହେଲା। ଇରାନର କିଏ? ମାସୁଦ ପେଜେଶକିଆନ, ଯିଏକି ପ୍ରେସିଡେଣ୍ଟ ହେଇଛନ୍ତି ଇରାନର, ହେଲା। ଏସବୁ ଗୁଡ଼ାକ କିଛି ଆପଏଣ୍ଟମେଣ୍ଟ କଥା ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଯିବା। କହୁଛି, which state has become the first state to provide the pension to the lawyers? Lawyers ମାନଙ୍କୁ ଫାର୍ଷ୍ଟ ଷ୍ଟେଟ୍ କେଉଁମାନେ ପେନସନ୍ ଦେବ ବା କେଉଁ ଗଭର୍ଣ୍ଣମେଣ୍ଟ ପେନସନ୍ ଦେବ? ଝାଡ଼ଖଣ୍ଡ, ରାଜସ୍ଥାନ ନା ମଧ୍ୟପ୍ରଦେଶ ନା ହିମାଚଳ ପ୍ରଦେଶ? ତ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଦେବ। ହେଲା, ମୁଁ ଉପରେ ଝାଡ଼ଖଣ୍ଡ କଥା ମୁଁ ଡିସ୍କସନ୍ କରିଦେଇଥିଲି। ନେକ୍ସଟକୁ ଯିବା। Who has become the new finance secretary India? ଇଣ୍ଡିଆର ନୂଆ ଫାଇନାନ୍ସ ସେକ୍ରେଟାରୀ କିଏ? ସଞ୍ଜୀବ ରାଇନା, ତୁଷିନକାନ୍ତ ପାଣ୍ଡେ, ଭି ସତୀଶ କୁମାର ନା ଟିଭି ସୋମନାଥନ? ତାହେଲେ ଜାଣିଛ, ତୁଷିନକାନ୍ତ ପାଣ୍ଡେ ଏବେ ଫାଇନାନ୍ସ ସେକ୍ରେଟାରୀ ହେଇଛନ୍ତି ଇଣ୍ଡିଆର। ଠିକ୍ ଅଛି। ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ୍ ହେଡ୍ ହିସାବରେ ମିନିଷ୍ଟର ଅଫ୍ ଫାଇନାନ୍ସର କାମ କରେ ଆଉ ଫାଇନାନ୍ସ ମିନିଷ୍ଟର ଯେଉଁ ଚିଫ୍ ଆଡ଼ଭାଇଜର ହିସାବରେ କାମ କରନ୍ତି। ଏଇଟା ବେସିକାଲି ଯେଉଁ ବଜେଟ୍ କିମ୍ବା ଫାଇନାନ୍ସିଆଲ ମାର୍କେଟକୁ ଓଭରଲୁକ୍ କରିଥାନ୍ତି। ହେଲା, ତାହେଲେ କିଛି ଆପଏଣ୍ଟମେଣ୍ଟ କଥା କହିବା, ଯେମିତି ଗୋବିନ୍ଦ ମୋହନ ଯେଉଁ ରହିଲେ, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ହୋମ୍ ସେକ୍ରେଟାରୀ। ଆଉ ଟିଭି ସୋମନାଥନ ଯେଉଁ ରହିଲେ, କ୍ୟାବିନେଟ୍ ସେକ୍ରେଟାରୀ। ଠିକ୍ ଅଛି। ଆଉ ରାଜେଶ ସିଂ ରହିଲେ ଡିଫେନ୍ସ ସେକ୍ରେଟାରୀ। ଦୀପ୍ତି ଉମାଶଙ୍କର ରହିଲେ ପ୍ରେସିଡେଣ୍ଟଙ୍କ ସେକ୍ରେଟାରୀ। ଆଉ ଏ ନିର୍ଜା ଯିଏକି OBC secretary ରହିଲେ। ହେଲା, ଏ ସବୁ ଗୁଡ଼ାକ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଏବେ DRDO recently ଗୋଟେ ଟେଷ୍ଟ ଫାୟାର କରିଛି ମିସାଇଲ୍ ଗୋଟେ APJ Abdul Kalam island, ଯେଉଁଟାକି ଚାନ୍ଦିପୁରରେ ଅଛି ଆମ ଓଡ଼ିଶାରେ। ଅଗ୍ନି 2, ଅଗ୍ନି 1, ଅଗ୍ନି 4 ନା ଅଗ୍ନି 3? ତାହେଲେ ଅଗ୍ନି 4। ଠିକ୍ ଅଛି। ତାହେଲେ ଅଗ୍ନି 4 କ'ଣ କରିଛି ନା ଏବେ ଟେଷ୍ଟ ଫାୟାର କରିଛି ଚାନ୍ଦିପୁର। ଯଦି କଥା କହିବା ଅଗ୍ନି 1ଟା, ଯେଉଁଟାକି 1989 ହେଇଥିଲା, ହେଲା ଫାଷ୍ଟ, ଯେଉଁଟାକି ରେଞ୍ଜ କଥା କହିବା 700 କିଲୋମିଟର ହେଲା। ଆଉ ଅଗ୍ନି 4 ଯଦି କହିବା 4400, ନାଇଁ, 4000 ହିଁ କହିବା, ହେଲା, 4000 କିଲୋମିଟର କହିବା। ଆଉ 2010 ମସିହାରେ ଡିସେମ୍ବର ମନ୍ଥରେ ଏଇଟା ହିଁ କ'ଣ ହେଇଛି ନା ଲଞ୍ଚ ହେଇଛି। ଆଉ ଯଦି କହିବା, ଫାଷ୍ଟ ଏଇଟା କରାହେଇଥିଲା, କିନ୍ତୁ ଯଦି ଅଗ୍ନି 4ଟା ମିଜା ସକ୍ସେସଫୁଲ୍ ଟେଷ୍ଟ ଫାୟାର କରାହେଇଥିଲା କେବେ ନା 2011 ମସିହାରେ। ଠିକ୍ ଅଛି। ଆଉ 17,000 କିଲୋର ତା'ର ୱେଟ୍ ରହିଲା। ଠିକ୍ ଅଛି। ଆଉ ଯେଉଁଟା DRDO କଥା ଯଦି କହିବା, Defence Research Development Organisation, headquarter କ'ଣ ହେଇଯିବ ନା ନ୍ୟୁ ଦିଲ୍ଲୀ। ଆଉ ପ୍ରେସିଡେଣ୍ଟ କିଏ? ସମୀର ଭି କାମନ୍ତ ହେଇଯିବେ। 1958 କ'ଣ ହେଇଥିଲା ନା ଏଷ୍ଟାବ୍ଲିଶମେଣ୍ଟ ଇୟର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯିଏକି ଫାର୍ଷ୍ଟ ଫୁଟବଲର ଯିଏକି ୱାର୍ଲଡ ସ୍କୋର କରିଛନ୍ତି 900 goals। Very important question, 900 goals। ତ ସୁନୀଲ ଛେତ୍ରୀ, କ୍ରିଷ୍ଟିଆନୋ ରୋନାଲ୍ଡୋ, ନେମାର ନା ଲିଓନେଲ ମେସି? ତ କ୍ରିଷ୍ଟିଆନୋ ରୋନାଲ୍ଡୋ, ଯିଏକି 900 ଗୋଲ୍ ସ୍କୋର କରିଛନ୍ତି। ସିଏ ରିଏଲ୍ ମାଡ୍ରିଡ଼ରୁ 450 ଗୋଲ୍ କରିଛନ୍ତି, ହେଲା, ସବୁଠୁ ହାଇଏଷ୍ଟ ଯଦି କ୍ଲବ୍ କଥା କହିବା। ତାପରେ କ୍ରିଷ୍ଟିଆନୋ ରୋନାଲ୍ଡୋ ଇଏ ପର୍ତ୍ତୁଗାଲରୁ ଖେଳନ୍ତି, ଲିଓନେଲ ମେସି ଆର୍ଜେଣ୍ଟିନାରୁ ଖେଳନ୍ତି, ଯେଉଁଟାକି 838 ଗୋଲ୍ସ ହେଲା। ନେକ୍ସଟକୁ ଯିବା। ସେ ପଚାରିଛି IIT Delhi ଏବେ ରିସେଣ୍ଟଲି ଫାଷ୍ଟ ଇଣ୍ଟରନ୍ୟାସନାଲ୍ କ୍ୟାମ୍ପସ୍ ଖୋଲିଛି କେଉଁଠି? ଶ୍ରୀଲଙ୍କା ନା ନାଇଜେରିଆ, ଅଷ୍ଟ୍ରେଲିଆ ନା UAE? ତାହେଲେ ଆନ୍ସର୍ କ'ଣ ହେଇଯିବ ନା UAE। UAEରେ କ'ଣ ହେଇଛି ନା ଫାଷ୍ଟ ଓପେନ୍ କରାଇଛି IIT Delhi campus. ସେମିତି ମନେ ରଖ କିଛି IIT କଥା। IIT Madras ରହିଲା, ଶ୍ରୀଲଙ୍କାରେ ଖୋଲିଛି, ଯେଉଁଠି କାଣ୍ଡି ସହରରେ। SBI କ'ଣ କରିଛି ନା ଫାଷ୍ଟ ବ୍ରାଞ୍ଚ କରିଛି ନା ଟ୍ରିନକୋମଲେ, ଯେଉଁଟାକି ଶ୍ରୀଲଙ୍କାରେ। IIT Madras କଥା ଯଦି କହିବା, ତାହେଲେ ଫାଷ୍ଟ କ'ଣ କରିଛି ନା ଇଣ୍ଟରନ୍ୟାସନାଲ୍ କ୍ୟାମ୍ପସ୍ ବସେଇଛି କେଉଁଠି ନା ଜାଞ୍ଜିବାର ଆଇଲ୍ୟାଣ୍ଡ, ଯେଉଁଟାକି ତାଞ୍ଜାନିଆ ଦେଖିବାକୁ ମିଳେ। ଆଉ CBSE ମଧ୍ୟ ମନେ ରଖିଥାଅ, ଦୁବାଇରେ ତା'ର ଗୋଟେ ବ୍ରାଞ୍ଚ ଖୋଲିଛି। ହେଲା, ଇଏ କିଛିଟା ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି କି who has become the new member of the New Development Bank ବା NDBର ନ୍ୟୁ ମେମ୍ବର କାହାକୁ କରାଯାଇଛି? ପୋଲାଣ୍ଡ, ଆଲଜେରିଆ, ବାଂଲାଦେଶ ନା ୟୁକ୍ରେନ୍? ନା କ'ଣ ହେଇଯିବ ଆନ୍ସର୍ ନା ଆଲଜେରିଆ ହେଇଯିବ ତାର ଆନ୍ସର୍। ଠିକ୍ ଅଛି। ଯଦି NDB କଥା କହିବା, 2014 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଆଉ ବ୍ରିକ୍ସ କଣ୍ଟ୍ରି ଦ୍ୱାରା ଏଇଟା ହିଁ ହେଇଥିଲା। ହେଲା, ତାପରେ ଯଦି କହିବା ହେଡ଼କ୍ୱାର୍ଟର କେଉଁଠି ନା ସାଙ୍ଘାଇ, ଚାଇନା। ମେମ୍ବର କଣ୍ଟ୍ରି କିଏ ନା ଯେମିତି ଆମର ଆଲଜେରିଆ ରହିଲା, ଇଣ୍ଡିଆ ରହିଲା, ବାଂଲାଦେଶ ରହିଲା, ବ୍ରାଜିଲ ରହିଲା, ଚାଇନା, UAE। ହେଲା, ପ୍ରେସିଡେଣ୍ଟ କିଏ ନା ଡିଲେମା ରୌସେଫ ହେଇଯିବ ତାଙ୍କ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି ଏଠି, who has been won men single title US Open 2024? ହେଲା, US open 2024 ମସିହା ମେନ୍ ଟାଇଟଲ୍ କିଏ ଜିତିଛି? ୟାନିକ୍ ସିନର, ରାଫେଲ ନାଡାଲ, ନୋଭାକ ଜୋକୋଭିକ୍ ନା କାର୍ଲସ୍ ଆଲକାରାଜ? ୟାନିକ୍ ସିନର ଏଠି କ'ଣ କରିଛି ନା ୱିନ୍ କରିଛି। ଠିକ୍ ଅଛି। ଓମେନ୍ ସିଙ୍ଗଲ ଟାଇଟଲ୍ ମୁଁ କହିଲି କି ଆରିଆନା ସବାଲେଙ୍କା, ଯିଏକି ବେଲାରୁସରୁ ବିଲଙ୍ଗସ୍ କରନ୍ତି। ଆଉ ଓମେନ୍ସ ଡବଲ୍ କଥା ଯଦି କହିବା, ତାହେଲେ ୟୁକ୍ରେନ୍ରୁ ଯିଏକି ଲାଉଡିମିଲା କିଚନକ୍। ଠିକ୍ ଅଛି। ଆଉ ଆମ ଡବଲ୍ କଥା ମନେ ରଖିବା ଦରକାର ନାହିଁ, ସିଙ୍ଗଲ କଥା ହିଁ ମନେ ରଖ। ୟାନିକ୍ ସିନର ତ ଯଦି କହିବା, 2024 ମସିହାରେ ବହୁତ ସାରା ଜିତିଛନ୍ତି, Australia open, US open, Miami open, ଆଉ ଗୋଟେ ଏବେ ରିସେଣ୍ଟଲି ଓପନ୍ ଥିଲା କ'ଣ ନା ହଁ, ରୋଟରଡ୍ୟାମ୍ ଓପନ୍ ହେଲା, ରୋଟରଡ୍ୟାମ୍ ଚାମ୍ପିଅନସିପ୍ ସେଟାକୁ ମଧ୍ୟ ଜିତିଛନ୍ତି ଏସବୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which city has secured the first position the category 1 clean air survey 2024 ମସିହାର? ତାହେଲେ କିଏ ଜିତିଛି ନା ସୁରଟ। ହେଲା, ସୁରଟ ଗୁଜୁରାଟର ଗୋଟେ ସିଟି, ତାହେଲେ ଜିତିଛି। କାଟାଗୋରୀ 1.5 କ୍ରୋଡ଼ ତାକୁ ଦିଆଯାଏ। କାଟାଗୋରୀ 3 ସିଟିରେ ଯେମିତି ପପୁଲେସନ୍ ଯଦି କହିବା 3 ଲକ୍ଷରୁ କମ୍, ତାହେଲେ ତାକୁ ଫାଷ୍ଟରେ ଯେମିତି ରାୟବରେଲି ହେଇଛି, ନାଲଗୋଣ୍ଡା ସେକେଣ୍ଡ ଆଉ ନାଲଗଡ଼ ଥର୍ଡ଼ରେ ହେଇଛି।
ହେଲା। ଆଉ କାଟାଗୋରୀ 2 କଥା ଯଦି କହିବା, ପପୁଲେସନ୍ 3 ଟୁ 10 ଲାଖ ଭିତରେ ହିଁ ଅଛି। ଆଉ ଯଦି ରିପୋର୍ଟ ରାଙ୍କିଙ୍ଗ କଥା କହିବା, ଯେମିତି ଆମର ରହିଲା ହେନଲି ପାସପୋର୍ଟ ଇଣ୍ଡେକ୍ସ, ଯିଏକି ସିଙ୍ଗାପୁର ଟପ୍ କଲା, ମୁଁ ସିଙ୍ଗାପୁର ଉପରେ କହିଥିଲି। ଇଣ୍ଡିଆ ରାଙ୍କ କେତେ? 82। ଆଉ ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ କେତେ ନା ଭିଏନା, ଅଷ୍ଟ୍ରିଆ। ଆଉ ରୋଜ୍ ସିଟି କିଏ ନା ଡାମାସ୍କସ୍, ସିରିଆ। ଆଉ NIRF ranking ଯଦି କହିବା, IIT Madras କ'ଣ କରିଛି ନା ଫାର୍ଷ୍ଟ ପୋଜିସନ୍ କରିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ପଚାରିଛି, ଆବଡେଲ ମଜିଦ ଟେବୁନି ଯିଏକି ପ୍ରେସିଡେଣ୍ଟ ହେଇଛନ୍ତି କେଉଁ କଣ୍ଟ୍ରିର? ଅପସନ୍ସ ଅଛି ନାଇଜର, ଆଲଜେରିଆ, ସିରିଆ ନା ୟେମେନ୍। ତାହେଲେ ଆନ୍ସର୍ କ'ଣ ହେଇଯିବ? ନାଇଜରର। ଠିକ୍ ଅଛି। ତାହେଲେ ନାଇଜର ଏବେ ରିସେଣ୍ଟଲି କ'ଣ ହେଇଛନ୍ତି ନା ଆପଏଣ୍ଟମେଣ୍ଟ ହେଇଛି କ'ଣ ପ୍ରେସିଡେଣ୍ଟ ହିସାବରେ। ଯଦି କହିବା କିଛି ଆଲଜେରିଆ କଥା କହିବା, ଏଇଟା ଗୋଟେ ଆଫ୍ରିକାନ ଗୋଟେ କଣ୍ଟିନେଣ୍ଟ କହିବା, ଆଫ୍ରିକାନ କଣ୍ଟିନେଣ୍ଟ ଯାଉଛି ଗୋଟେ କଣ୍ଟ୍ରି। ଆଉ ଆଲଜେରିସ୍ ହେଇଯିବ କ୍ୟାପିଟାଲ, ଆଲଜେରିଆନ୍ ଡିନାର ହେଇଯିବ କରେନ୍ସି। ଠିକ୍ ଅଛି। ମୋର ତ ୱାର୍ଲଡ ଥାର୍ଡ଼ ଲାର୍ଜେଷ୍ଟ ମସ୍କ ମଧ୍ୟ ଏଇଠି ଦେଖାଯାଏ, ହେଲା, ଯେଉଁଟାକି କ୍ୟାପିଟାଲ ସିଟି ଯେଉଁ ଆଲଜେରିଆସ୍ ରହିଲା। ଆଉ NDBର ମଧ୍ୟ ନ୍ୟୁ ମେମ୍ବର ହେଇଛି ଏବେ ଉପରେ କହିଲି। ଯଦି ଆପଏଣ୍ଟମେଣ୍ଟ କଥା ଆଉ କହିବା, ଯେମିତି ଆୟୁଷ ମିନିଷ୍ଟର କିଏ ଅଛନ୍ତି? ସୁବୋଧ କୁମାର, ହେଲା। କରୀନା କପୁର ଖାନଙ୍କୁ ନ୍ୟାସନାଲ୍ ଆମ୍ବାସେଡର କହିଲି। First head GST appellate tribunal କିଏ ନା ସଞ୍ଜୟ କୁମାର ମିଶ୍ର, ହେଲା। ଟାଟା ଇଲେକ୍ଟ୍ରୋନିକ୍ସର ଚେୟାରମ୍ୟାନ୍ ବି ମଧ୍ୟ ହେଇଛନ୍ତି କିଏ ନା ଏନ୍ ଚନ୍ଦ୍ରଶେଖରନ, ହେଲା। ଚେୟାରମ୍ୟାନ୍ ହେଇଛନ୍ତି CEO railway ବୋର୍ଡ଼ର କିଏ ନା ସତୀଶ କୁମାର। ଏସବୁ ଗୁଡ଼ାକ ମନେ ରଖ। ଆଉ ବହୁତ ସାରା ପାରାମିଲିଟାରୀ ଫୋର୍ସ ବି ମଧ୍ୟ ହେଇଛନ୍ତି, ଯେଉଁଟାକି ଅପକମିଂ ଆମେ ଦେଖିବା। ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି ସାଓମି ଇଣ୍ଡିଆର କିଏ ବୋଲି ପଚାରିଛି। ଅପସନ୍ସ ଅଛି ମନୁ ଭାକର, ଆଲିଆ ଭଟ୍ଟ ନା କ୍ୟାଟ୍ରିନା କେଫ୍ ନା ପ୍ରିୟଙ୍କା ଚୋପ୍ରା ଜୋନ୍ସ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା କ୍ୟାଟ୍ରିନା କେଫ୍ ଏବେ ସାଓମି ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି। ଠିକ୍ ଅଛି। ଯଦି ଆଉ କିଛି ଯଦି କହିବା, ଯେମିତି ଏଭର ରେଡି ଯେଉଁ ବ୍ୟାଟେରୀ ରହିଲା, ତାକୁ ନୀରଜ ଚୋପ୍ରା ଏବେ ହେଇଛନ୍ତି। ନୀତି ଦିବ୍ୟାଙ୍ଗ ଆଇକନ୍, ନ୍ୟାସନାଲ୍ ଦିବ୍ୟାଙ୍ଗ ଆଇକନ୍ ହେଇଛନ୍ତି ଆମର ଶୀତଲ ଦେବୀ। ଠିକ୍ ଅଛି। ଏବେ ଆଚ୍ଛା ମୋତେ କୁହ, ଶୀତଲ ଦେବୀ ଏବେ ରିସେଣ୍ଟଲି ଗୋଟେ ମେଡ଼ାଲ ପାଇଛନ୍ତି ପାରାଅଲିମ୍ପିକ୍ସର, କେଉଁ ମେଡ଼ାଲ ପାଇଛନ୍ତି ମୋତେ କମେଣ୍ଟ ବକ୍ସରେ କୁହ। ଯଦି ବୋଟ୍ର କଥା କହିବା, ତାହେଲେ କିଏ ନା ରଣବୀର ସିଂ। ଆଉ SBIର ହେଇଛନ୍ତି କିଏ ନା ଆମର ଲିଜେଣ୍ଡ MS Dhoni, ହେଲା। ଆଉ ଗୌରବ ଗାଙ୍ଗୁଲି ୱେଷ୍ଟବେଙ୍ଗଲର ବ୍ରାଣ୍ଡ ଆମ୍ବାସଡ଼ର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରୁଛି କି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ପ୍ରେସିଡେଣ୍ଟ ହେଇଛନ୍ତି ଏସିଆନ୍ ଅଲିମ୍ପିକ୍ କାଉନସିଲ୍ର ବା ଓସିଏର ହେଇଛନ୍ତି? ରଣଧୀର ସିଂ, ରୋଜର ବିନି, ଜୟ ଶାହ ନା ରାଜେନ୍ଦ୍ର ଶର୍ମା? ତାହେଲେ ରଣଧୀର ସିଂ ଏବେ ରିସେଣ୍ଟଲି ଓସିଏର ପ୍ରେସିଡେଣ୍ଟ ହେଇଛନ୍ତି। ଯଦି ଓସିଏ କଥା କହିବା, କୁଏତ ର ହେଇଯିବ ହେଡ଼କ୍ୱାର୍ଟର। ଆଉ ବେସିକାଲି ଏସିଆନ୍ ଗେମ୍ ଗୁଡ଼ାକୁ ମଧ୍ୟ କଣ୍ଡକ୍ଟ କରିଥାଏ, ହେଲା, ପ୍ରତି 4 ବର୍ଷରେ ଥରେ। ଆଉ ନ୍ୟୁ ଦିଲ୍ଲୀ ଫାଷ୍ଟ ଷ୍ଟାର୍ଟ ହେଇଥିଲା, ହେଲା। ଆଉ କେବେ ହେଇଥିଲା ନା 1951 ହେଇଥିଲା। ଆଉ 2022 ମସିହା ଲାଷ୍ଟ କେଉଁଠି ହେଇଥିଲା ନା ଚାଇନାର ହଙ୍ଗଜାଉରେ ହେଇଥିଲା, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚନ ଯିବା। ଅରୁଣ ଗୋଏଲ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି ବ୍ରାଣ୍ଡ ଆମ୍ବାସାଡର କେଉଁ କଣ୍ଟ୍ରିରେ? କ୍ରୋଏସିଆ, ଶ୍ରୀଲଙ୍କା ନା ଭିଏତନାମ ନା ଇଣ୍ଡୋନେସିଆ? ତାହେଲେ ଆନ୍ସର କ'ଣ ହେଇଯିବ ନା କ୍ରୋଏସିଆ। କ୍ରୋଏସିଆର ଏବେ ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସାଡର ହେଇଛନ୍ତି ଆମ ଇଣ୍ଡିଆ ତରଫରୁ। ଯଦି କ୍ରୋଏସିଆ କଥା କହିବା, କ୍ୟାପିଟାଲ ହେଇଯିବ କ'ଣ ନା ଜାଗ୍ରିବ୍ ହେଇଯିବ, ହେଲା। ଆଉ କରେନ୍ସି ଯଦି ପଚାରିଲା ନା ୟୁରୋ ହେଇଯିବ, ହେଲା। ଏବେ ରିସେଣ୍ଟଲି ଆମର କମ୍ପଲସରି ମିଲିଟାରୀ ସର୍ଭିସ୍ 1 ଜାନୁଆରୀରୁ ଏବେ ଷ୍ଟାର୍ଟ ହେଇଛି କେଉଁଠି? କ୍ରୋଏସିଆରେ, ହେଲା। ଯଦି କିଛି ଆମ୍ବାସାଡର କଥା ଡିସ୍କସନ୍ କରିବି, US ଯେମିତି ରହିଲା ଆମର ବିନୟ ମୋହନ କ୍ୱାତ୍ରା ରହିଲେ, ଆଉ ମିଆଁମାର ରହିଲା ଅଭୟ ଠାକୁର, ରଷିଆ ରହିଲା ବିନୟ କୁମାର, ଆଉ ସିବି ଜର୍ଜ ହେଲା କେଉଁଠିକାର ନା ଜାପାନର, ହେଲା। ନେକ୍ସଟ କ୍ୱେଶ୍ଚନ୍ କରୁଛି, ମୋଇନ ଅଲି ରିଟାୟାର୍ଡ ହେଇଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟରୁ, ତ କେଉଁଠି ହେଇଛନ୍ତି ନା ଇଂଲଣ୍ଡରୁ ହେଇଛନ୍ତି ବୋଲି ପଚାରୁଛି। ଠିକ୍ ଅଛି। ଯଦି କିଛି ସ୍ପୋର୍ଟସ୍ କଥା କହିବା, ଯେମିତିକି ଆମର ପ୍ୟାରିସ୍ ଅଲିମ୍ପିକ୍ ଏବେ 2024 ମସିହାରେ ରହିଲା, ହଁ ନାଇଁ? ଆଉ 220 ମେଡ଼ାଲ ଚାଇନା ୱନ୍ କରିଛି, ଯେଉଁଟାକି 94 ଗୋଲ୍ଡ ମେଡ଼ାଲ। ଇଣ୍ଡିଆ 29 କଥା ମେଡ଼ାଲ ୱିନ୍ କରିଛି, 7ଟା ଟୋଟାଲରେ ଗୋଲ୍ଡ ମେଡ଼ାଲ ଅଛି, ହେଲା। ଆଉ ଆମର ଯେଉଁ ରହିଲେ ପ୍ରୀତିପାଲ ଆଉ ହରବିନ୍ଦର ସିଂ, ସିଏ ଫ୍ଲାଗ୍ ବିୟରର ଥିଲେ ଆମର ଯେଉଁ ପ୍ୟାରିସ୍ ପାରାଅଲିମ୍ପିକ୍ର। ଆଉ ଜୟ ଶାହ ତ ତୁମେ ଜାଣିଛ, ICCର ନ୍ୟୁ ଚେୟାରମ୍ୟାନ୍। ତାପରେ ପଚାରିଛି, ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛି ମିନିମମ୍ ଏଜ୍ ଯେଉଁଟାକି ସୋସିଆଲ ମିଡ଼ିଆ ୟୁଜ୍ କରିବା ପାଇଁ। Very important question. England, Pakistan ନା ଅଷ୍ଟ୍ରେଲିଆ ନା ସାଉଥ ଆଫ୍ରିକା? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଅଷ୍ଟ୍ରେଲିଆ। ଠିକ୍ ଅଛି। ଅଷ୍ଟ୍ରେଲିଆ ଏବେ କ'ଣ କରିଛି ନା ମିନିମମ୍ ଏଜ୍ ଗୋଟେ ଲ ପାସ୍ କରିଛି, ହେଲା। କ୍ୱେଶ୍ଚିନ୍ ପଚାରିଲା କି କେଉଁ କମ୍ପାନୀ ଏବେ ଲଞ୍ଚ କରିଛି ଇଣ୍ଡିଆର first health insurance policy Braille? SBI life ନା ଷ୍ଟାର ହେଲ୍ଥ ନା PNB ମେଟଲାଇଫ୍ ନା HDFC life insurance? ତାହେଲେ ଆନ୍ସର୍ କ'ଣ ହେଇଯିବ? ଷ୍ଟାର ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ଏବେ କ'ଣ କରିଛି ନା ଫାଷ୍ଟ ବ୍ରେଲି କ'ଣ କରିଛି, ହେଲ୍ଥ ଇନ୍ସୁରାନ୍ସ ପଲିସି ଆରମ୍ଭ କରିଛି। ଯଦି ବ୍ରେଲି କଥା କହିବା, ଏଇଟା ଗୋଟେ ଟାକ୍ଟାଇଲ୍ ସିଷ୍ଟମ୍ ଯେଉଁଟାକି ରିଡ୍ ଆଉ ରାଇଟ୍ କରିପାରିବ ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ପିପୁଲ୍ ମାନେ। ଆମେ ଯେଉଁ ତାକୁ ତିଆରି କରିଥିଲେ କିଏ ନା ଲୁଇସ୍ ବ୍ରେଲି ତିଆରି କରିଥିଲେ, ହେଲା। 4 ଜାନୁଆରୀ ଆମେ ସେଲିବ୍ରେଟ୍ କଲୁ ୱାର୍ଲଡ ବ୍ରେଲି ଡେ, ଠିକ୍ ଅଛି। ଆଉ ଏଇଟା ଗୋଟେ ଡଟ୍ ଡଟ୍ ଏମିତି ଥାଏ, ତାକୁ ଟଚ୍ କରିକି ତାକୁ ଜାଣିପାରିଥାନ୍ତେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା କି where the Uttar Pradesh CM Adityanath CM inaugurated Jatayu Conservation Breeding Center? Very important question. Jatayu Conservation Breeding Center କେଉଁଠି ଆରମ୍ଭ କରିଛନ୍ତି? ଲକ୍ଷ୍ନୌ ନା ମହାରାଜଗଞ୍ଜ ନା କୌଶାମ୍ବୀ ନା ଲଲିତପୁର? ଠିକ୍ ଅଛି, ତାହେଲେ ଆନ୍ସର୍ ହେଇଯିବ ମହାରାଜଗଞ୍ଜରେ ଏବେ ଆରମ୍ଭ ହେଇଛି। ଠିକ୍ ଅଛି। ଏଇ ଯେଉଁ ଉତ୍ତରପ୍ରଦେଶର ଫରେଷ୍ଟ କଥା କହିବା, ଏଇଟା ଲଗଭଗ ଏସିଆନ୍ କିଙ୍ଗ ଭଲଚରମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଦିଆଯାଇଛି, ହେଲା। ତାର ସାଇଣ୍ଟିଫିକ୍ ନେମ୍ ଗୋଟେ ଅଛି, ସାର୍ଗିଅପ୍ସ ସେଲଭସ୍ ଅଛି, ହେଲା। ଏଇଟା ଗୋଟେ IUCN ଷ୍ଟାଟସ୍ର ଅଛନ୍ତି କ୍ରିଟିକାଲ ଏଣ୍ଡେଞ୍ଜର୍ଡ ସ୍ପାଇସିସ୍ରେ। ତାପରେ କ୍ୱେଶ୍ଚନ୍ ଆସି ପଚାରିଲା, 20 ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ଗୋଟେ ଯୁଦ୍ଧ ଅଭ୍ୟାସ ଆରମ୍ଭ ହେଇଯାଇଛି, ତ ଏଇଟା କାହା କାହା ଭିତରେ ହୁଏ? ଇଣ୍ଡିଆ ଆଉ କାହା ଭିତରେ? ତ ଜାଣିଛ ସମସ୍ତେ, ଇଣ୍ଡିଆ ଆଉ ଆମେରିକା ବା USA ଭିତରେ ଯୁଦ୍ଧ ଅଭ୍ୟାସ ହୁଏ, ହେଲା। କିଛି ୱାର୍ ଏକ୍ସରସାଇଜ କଥା ଯଦି କହିବା, ଯେମିତିକି ଆମର ରହିଲା ଅସ୍ତ୍ର ହିନ୍ଦ, ଅସ୍ ହିନ୍ଦ, ପିଚ୍ ବ୍ଲାକ୍, ଏସବୁ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ। ଧର୍ମ ଗାର୍ଡ଼ିଆନ୍ କାହା ସହିତ? ଇଣ୍ଡିଆ ଜାପାନ, ତା ସହିତ ବି ଜିମେକ୍ସ ବି ମନେ ରଖିଥାଅ। ଖଞ୍ଜର ହେଲା କାହା ସହିତ? ଇଣ୍ଡିଆ ଆଉ କିର୍ଗିସ୍ତାନ। ସୂର୍ଯ୍ୟ କିରଣ ହେଇଗଲା ଇଣ୍ଡିଆ ଆଉ ନେପାଳ ସହିତ। ଆଉ ଓମାନ ସହିତ ମନେ ରଖିଥାଅ ଅଲ୍ ନାଗା ଆଉ ନସିମ ଅଲ୍ ବାହାର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା କି କ୍ରପ୍ ଫେଷ୍ଟିଭାଲ ନୂଆଖାଇ, ତ ଜାଣିଛେ ସମସ୍ତେ, ଓଡ଼ିଶାର ଆମର ନୂଆଖାଇ ସେଲିବ୍ରେଟ୍ କରାଯାଇଛି। ତାହେଲେ ମୋତେ କୁହ, କିଛି ଏବେ ରିସେଣ୍ଟ କଥା ଯଦି ଡିସ୍କସନ୍ କରିବା, ଯେମିତି ପୋଙ୍ଗଲ ଫେଷ୍ଟିଭାଲ କେଉଁଠି ନା TNରେ ହୁଏ, ହଁ ନା ନାଇଁ? ତାପରେ ଆମର ମକର ସଂକ୍ରାନ୍ତି ଆମ ନର୍ଥ ଇଣ୍ଡିଆ ଜାତୀୟ ସବୁ ରହିଲା। ବିହୁ କେଉଁଠି ନା ଆସାମରେ। ଓନାମ କେଉଁଠି ନା କେରଳାରେ। ଆମର ଯେଉଁ ବୈଶାଖୀ କେଉଁଠି ନା ପଞ୍ଜାବ ଆଉ ହରିୟାଣାରେ ହୋଇଥାଏ। ଆଉ ଗୁଡ଼ି ପଡ଼ବା ଯେଉଁ ରହିଲା ଗୋଆ ଆଉ ମହାରାଷ୍ଟ୍ରରେ। ସେମିତି ଆମର ଯେଉଁ ରହିଲା ବିଶୁ ଗୋଟେ ବି ହୁଏ କର୍ଣ୍ଣାଟକ, ମନେ ରଖିଥାଅ, କର୍ଣ୍ଣାଟକରେ ବି ସେଲିବ୍ରେଟ୍ କରାଯାଏ। ଆଉ ବୋନାଲୁ ଯେଉଁ ଫେଷ୍ଟିଭାଲ ରହିଲା, ସେଇଟା ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ମଧ୍ୟ ସେଲିବ୍ରେଟ୍ କରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, who has been join the International Solar ଆଲାଏନ୍ସର ଏବେ ରିସେଣ୍ଟଲି ନୂଆ ମେମ୍ବର ହେଇଛି ବୋଲି ପଚାରିଛି। ତାହେଲେ କିଏ? ଭୁଟାନ, ନେପାଳ ନା ଶ୍ରୀଲଙ୍କା ନା ଇଣ୍ଡିଆ? ତାହେଲେ କ'ଣ ହେଇଯିବ ଆନ୍ସର୍? ନେପାଳ ଏବେ ଜଏନ୍ କରିଛି ISର। IS ଯଦି କଥା କହିବା, ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ, ଯେଉଁଟାକି ଇଣ୍ଡିଆ ଆଉ ଫ୍ରାନ୍ସ ଦୁଇ ଜଣ ମିଶିକିରି କରିଛନ୍ତି। ହେଡ଼କ୍ୱାର୍ଟର ହେଇଯିବ ଗୁରୁଗ୍ରାମ, ହରିୟାଣାରେ। ଏବେ ଡିରେକ୍ଟର ଜେନେରାଲ କଥା ଯଦି ପଚାରିଲା ନା, ତ ଅଜୟ ମାଥୁର ହେଇଯିବ କ'ଣ ତାଙ୍କର ଡିଜି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ DGST cancer drug ଯେଉଁଟାକି ରେଡ୍ୟୁସ୍ କରାଯାଇଛି 1.12%ରୁ କେତେ ପରସେଣ୍ଟ ବୋଲି, ଯେଉଁଟାକି 54 GST council meeting ଏବେ ବସିଥିଲା। ତାହେଲେ କେତେ ନା 5%, 6%, 8% ନା 5% ଏବେ କମେଇଛି, ହେଲା। ଯଦି GST କଥା କହିବା, GSTର ଫୁଲ୍ ଫର୍ମ ହେଇଯିବ କ'ଣ? ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ହେଇଯିବ, ଯେଉଁଟାକି ଫ୍ରାନ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଗୋଟେ କାନାଡ଼ିଆନ୍ ମଡେଲ ଗୋଟେ କହିବା, ହେଲା। ଆଉ ଯଦି କମିଟି ଗଠନ କରାଯାଇଥିଲା, ତା ନାଁ ହେଲା କ'ଣ? ବିଜୟ କେଲକର କମିଟି, ହେଲା। ଆଉ ଫାଷ୍ଟ ଷ୍ଟେଟ୍ ଯଦି ବସିବ, ତାହେଲେ ଆସାମ ଫାଷ୍ଟ ଷ୍ଟେଟ୍। GSTର ଯଦି କହିବା, ଆର୍ଟିକଲ କେଉଁଠୁ ଆସିଛି ନା 279 ଆର୍ଟିକଲ ମେନସନ୍ ଅଛି। ଆଉ GST pass କେବେ ହେଇଥିଲା ନା 122ତମ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ହେଇଥିଲା 2014 ମସିହାରେ, ସେବେ ପାସ୍ ହେଇଥିଲା। ଟୋଟାଲ୍ କେତେଟା ଆମ ଟ୍ୟାକ୍ସ ସ୍ଲାବ୍ ଦେଖାଯାଏ ନା ପାଞ୍ଚଟା। ଗୋଟେ ହେଲା 0, 5, 12, 18 ଆଉ 28, ହେଲା। GST ଗୋଟେ କ'ଣ ଡାଇରେକ୍ଟ ନା ଇନଡାଇରେକ୍ଟ? ତ ମନେ ରଖିଥାଅ ସବୁବେଳେ ଇନଡାଇରେକ୍ଟ ଟ୍ୟାକ୍ସ, ଠିକ୍ ଅଛି। ତ ଇନଡାଇରେକ୍ଟ ଟ୍ୟାକ୍ସ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି ଗୋଟେ ଅଟୋବାୟୋଗ୍ରାଫି 5 ଡିକାଡ୍ସ ଇନ୍ ପଲିଟିକ୍ସ, ସେଟାକୁ କିଏ ଲେଖିଛନ୍ତି ବୋଲି? ରାହୁଲ ଗାନ୍ଧୀ, ସୁଶୀଲ କୁମାର ସିନ୍ଦେ, ମଲ୍ଲିକାର୍ଜୁନ ଖଡ଼ଗେ ନା ଦିଗ୍ବିଜୟ ସିଂ? ତାହେଲେ କିଏ? ସୁନୀଲ କୁମାର ସିନ୍ଦେ ତାକୁ ଲେଖିଛନ୍ତି, ଠିକ୍ ଅଛି। ଯଦି କିଛି ବୁକ୍ସ କଥା ଆମେ ଡିସ୍କସନ୍ କରିବା, ଯେମିତି ବେସିକ୍ ଷ୍ଟ୍ରକ୍ଚର ଆଣ୍ଡ ରିପବ୍ଲିକ୍, ଯିଏକି ଆମେ କହିଲି PS Sreedharan Pillai, Welcome to Paradise Twinkle Khanna, ଠିକ୍ ଅଛି। ଆଚ୍ଛା, ଯେମିତି ଅନକମନ୍ ଲଭ୍ ଯେ ଚିତ୍ରା ବାନାର୍ଜୀ ତାକୁ ଲେଖିଛନ୍ତି। ଆଉ ସ୍ୱାଲୋଇଂ ସନ୍ ଯେ କିଏ? ଲକ୍ଷ୍ମୀ ମୁର୍ଦ୍ଦେଶ୍ୱର ପୁରୀ, ଭେରି ଇମ୍ପୋର୍ଟାଣ୍ଟ, ଲକ୍ଷ୍ମୀ ମୁର୍ଦ୍ଦେଶ୍ୱର ପୁରୀ ତାକୁ ଲେଖିଛନ୍ତି। ତାପରେ ପଚାରିଛି, which country India send to the food to the humanitarian aid? ତ କାହାକୁ ପଠେଇଛି? ଜିମ୍ବାୱେ, ଜାମ୍ବିଆ, ମାଲାୱି ନା all of the? All of ଦିକୁ ଏବେ ରିସେଣ୍ଟଲି ଗୁଡ୍ ଗ୍ରେନ୍ ହ୍ୟୁମାନିଟାରିଆନ୍ ଏଡ୍ସ ପଠେଇଛି, ହେଲା। ଇଣ୍ଡିଆ ଟୋଟାଲି ଲଗଭଗ 2500 ମେଟ୍ରିକ୍ ଟନ୍ ସେଥିରେ ପଠେଇଛି। କେଉଁଠି ନା ଜାମ୍ବିଆକୁ, ହେଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଟି କେଉଁଠି ଡେଭଲପ୍ କରାହେଇଛି? ଅମରାବତୀ, ହାଇଦ୍ରାବାଦ, ବାଙ୍ଗାଲୋର ନା ଓଡ଼ିଶା? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ହାଇଦ୍ରାବାଦ, ଠିକ୍ ଅଛି। ହାଇଦ୍ରାବାଦରେ ଏବେ ରିସେଣ୍ଟଲି ଆର୍ଟିଫିସିଆଲ ସିଟି ଡେଭଲପ୍ କରାଯାଇଛି। AI କଥା ଯଦି କହିବା, ବାର୍ଡ ଯେମିତି ମୁଁ କହିଲି ଚେଞ୍ଜ ହେଇଛି, AI କ'ଣ ଜେମିନି ଚେଞ୍ଜ ହେଇଛି। ଆଉ କେରଲା ତ ଜାଣିଛ କ'ଣ। ସ୍କୁଲ ଯଦି କଥା କହିବା, AI super computer କିଏ ନା ଷ୍ଟାରଗେଟ୍, ଏସବୁ ମନେ ରଖିଥାଅ। ତାପରେ ପଚାରୁଛି, Ashok Raj Singh Dale become the new army chief, ତ କେଉଁ କଣ୍ଟ୍ରିର? ମାଲଦୀପ୍ସ ନା ନେପାଳ ନା ବାଂଲାଦେଶ ନା ଭୁଟାନର?
ତ ଆନ୍ସର୍ କ'ଣ ହେଇଯିବ? ନେପାଳର। ଠିକ୍ ଅଛି, ନେପାଳର ଏବେ କ'ଣ ହେଇଛନ୍ତି? ନ୍ୟୁ ଚିଫ୍ ଆର୍ମି ହେଇଛନ୍ତି। ନେପାଳ କଥା କହିବା, ୟୁପି ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ମିତ୍ର ୱାନ୍ ଗୋଟେ କରିଛି, ଯେଉଁଟାକି ବର୍ଡ଼ର ଷ୍ଟେଟ୍ ଯେତିକି ସବୁ ରହିଲା ଆମର ଇଣ୍ଡିଆ ଆଉ ନେପାଳ ଭିତରେ। ନେପାଳ କ'ଣ କରିଛି ନା ପୋଖରାନ ଯେଉଁ ରହିଲା ତାକୁ ଆଉ ଟୁରିଜିମ୍ କ୍ୟାପିଟାଲ ମଧ୍ୟ ଡିକ୍ଲେୟାର କରିଛି। କିଏ? ନେପାଳ। ହେଲା, ତାପରକୁ ଯିବା। ପୋଲାରାଇଜ୍ ଡନ୍ ମିଶନ ଗୋଟେ ଲଞ୍ଚ କରିଛି। ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କେଉଁ ସ୍ପେସ୍ କମ୍ପାନୀ ତାକୁ ଲଞ୍ଚ କରିଛି ବୋଲି ପଚାରିଛି। ତାହେଲେ କ'ଣ ହେବ ନା ବିଗଲୋ ସ୍ପେସ୍ ନା ବ୍ଲୁ ଅରିଜିନ୍, ସ୍ପେସ୍ ଏକ୍ସ ନା ସେରିଆ ସ୍ପେସ୍? ତାହେଲେ ମୋ ଆନ୍ସର୍ ମନେ ରଖିଥାଅ କ'ଣ? ସ୍ପେସ୍ ଏକ୍ସ। ହେଲା, ତ ସ୍ପେସ୍ ଏକ୍ସ କାହା କମ୍ପାନୀ ନା ଏଲନ୍ ମସ୍କ କମ୍ପାନୀ। ହେଲା, ତଥା ୱାର୍ଲଡର ସବୁଠୁ ପ୍ରାଇଭେଟ୍ ସ୍ପେସ୍ ୱାର୍କ କମ୍ପାନୀ ମଧ୍ୟ କହିପାରିବା। ହେଲା, ଆଉ ଏ ଯେଉଁ ସ୍ପେସ୍ ଏକ୍ସ ଯେଉଁ ରହିଲା, ଫାଲକନ୍ 9 ରକେଟ୍ରେ ଏଇଟା ହିଁ କ'ଣ କରାଯିବ? ଲଞ୍ଚ କରାଯିବ। ସ୍ପେସ୍ ଏକ୍ସ ତ ଜାଣିଛ, ଗୋଟେ ଆମେରିକାନ୍ ସ୍ପେସ୍ କ୍ରାଫ୍ଟ କମ୍ପାନୀ। ଠିକ୍ ଅଛି, 2002 ମସିହାରେ ଫାଉଣ୍ଡ ହେଇଥିଲା। ଆଉ ତାର ହେଡ଼କ୍ୱାର୍ଟର ଯଦି ପଚାରିଲା ନା ଟେକ୍ସାସ୍ ଯେଉଁ ଅଛି, ଷ୍ଟାରବେସ୍ କମ୍ପାନୀ ସେଠି ଅଛି। ହେଲା, ଏଇଟା ଷ୍ଟାରଲିଙ୍କର ଗୋଟେ ସବସିଡାରୀ ମଧ୍ୟ କହିପାରିବା ସ୍ପେସ୍ ଏକ୍ସ। ତାପରେ ପଚାରିଛି, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଅନର କରିଛନ୍ତି କେତେ ଜଣ ନର୍ସକୁ ଯେଉଁ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଯେଉଁ ଆୱାର୍ଡ଼ରେ? ଠିକ୍ ଅଛି, ତାହେଲେ କେତେ ଜଣ? 25, 15, 20 ନା 10? ଠିକ୍ ଅଛି, ତାହେଲେ କେତେ ଜଣ ହେଇଯିବେ ନା 15 ଜଣଙ୍କୁ ଏବେ ରିସେଣ୍ଟଲି ତାଙ୍କୁ ଆୱାର୍ଡ଼ ଦିଆଯାଇଛି। ଫ୍ଲୋରେନ୍ସ ନାଇଟିଙ୍ଗେଲ୍ କଥା ଯଦି କହିବା, ଏଇଟା 50,000 ଟଙ୍କା ଆଉ ସାର୍ଟିଫିକେଟ୍, କିଛି ମେଡ଼ାଲ ଦିଆଯାଏ। ଆଉ ଇଏ ହେଲେ ମଡ଼ର୍ଣ୍ଣ ନର୍ସିଂର ଫାଉଣ୍ଡର ମଧ୍ୟ। କିଏ? ଏ ଫ୍ଲୋରେନ୍ସ ନାଇଟିଙ୍ଗେଲ୍। 12th ମେରେ ଆମେ ସେଲିବ୍ରେଟ୍ କରୁ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ। ଠିକ୍ ଅଛି, ଆଉ ଯେତେବେଳେ ଯେଉଁ ସିରମେନ୍ ୱାର୍ ହେଇଥିଲା ନା, ସେତେବେଳେ ବ୍ରିଟିଶର ଆଉ ଆଲାଇଡ୍ ସୋଲଜରମାନଙ୍କୁ ମାନେ ସେବା କରୁଥିଲେ ବୋଲି ସେଥିପାଇଁ ତାକୁ ଅନର ଦିଆଯାଇଛି। Which state become the first provide the AYUSH facility in 328 prime health center urban area? ତାହେଲେ ଆୟୁଷ ଫାସିଲିଟି ଯଦି କହିବା ତ କେଉଁଠି ଆରମ୍ଭ କରାହେଇଛି ବୋଲି ପଚାରିଛି। ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ ନା ରାଜସ୍ଥାନ? ମଧ୍ୟପ୍ରଦେଶରେ ଏବେ ଆୟୁଷ ଫାସିଲିଟି ଦିଆଯାଇଛି। ଯଦି ଆୟୁଷ କଥା କହିବା, ବେସିକାଲି ଆୟୁଷ ମିନିଷ୍ଟର ଏବେ ଅଛନ୍ତି ଆମର କିଏ ନା ପ୍ରତାପ ରାଓ ଗଣପତ ରାଓ ଯାଦବ ଅଛନ୍ତି। ହେଲା, 2014 ମସିହାରେ ଆୟୁଷ ଯେଉଁ ମିନିଷ୍ଟ୍ରି ଗଠନ କରାଯାଇଥିଲା। ହେଲା, ଆୟୁଷ ମାନେ ଆୟୁର୍ବେଦିକ, ୟୋଗା, ନ୍ୟାଚୁରୋପାଥି, ୟୁନାନି ଆଉ ହୋମିଓପାଥି, ଏସବୁ ଗୁଡ଼ା ଇନକ୍ଲୁଡ଼ କରାଯାଇଛି। ହେଲା, କିଏ ଏବେ ସିକ୍ୟୁର କରିଛି 79ର ୟୁଏନ୍ ଆସେମ୍ବଲିର ସିଟ୍ ଗୁଡ଼ା ସିକ୍ୟୁର କରିଛି କିଏ ବୋଲି ପଚାରିଛି। ଇସ୍ରାଏଲ, ଜୋର୍ଡାନ, ପାଲେଷ୍ଟିନ୍ ନା ସିରିଆ? ନା କିଏ ନା ପାଲେଷ୍ଟିନ୍ ସିକ୍ୟୁର କରିଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, who has become the under 17 boy little for the 63rd Subroto Cup International Football Tournament? Very important. ତାହେଲେ ଏବେ ସୁବ୍ରତ କପ୍ ଗୋଟେ ଖେଳ ହେଇଛି ତ ଅଣ୍ଡର 17ର, ତ ତାକୁ କିଏ ଜିତିଛି ବୋଲି ପଚାରିଛି। ନା ମିଗାନ ଖ୍ରୀଷ୍ଟିଆନ ଏସ୍ ସି ସ୍କୁଲ ନା ଟିଜି ଇଂଲିଶ ସ୍କୁଲ ମଣିପୁର, ସେଣ୍ଟ ଜନ୍ ହାଇସ୍କୁଲ ଚଣ୍ଡିଗଡ଼ ନା ଡୁନ୍ ହାଇସ୍କୁଲ ଡେରାଡୁନ୍? ନା ଟିଜି ଇଂଲିଶ ସ୍କୁଲ ଯେଉଁ ଅଛି ସେଟାକୁ କ'ଣ କରାଯାଇଛି, ସେ under 17 football tournament win କରିଛି। ଠିକ୍ ଅଛି, ତାପରେ ପଚାରିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଆପ୍ରୁଭ୍ କରିଛି କେତେ ଟଙ୍କାର, ଯେଉଁଟାକି ଅଣ୍ଡର ଦ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା? 70 ବର୍ଷରୁ ଅଧିକା ନା 50 ବର୍ଷରୁ ଅଧିକା ନା 80 ବର୍ଷରୁ ଅଧିକା ନା 60 ବର୍ଷରୁ ଅଧିକା? ତାହେଲେ କ'ଣ ହେଇଯିବ? ଆୟୁଷ୍ମାନ ଭାରତ ଯେଉଁଟା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କଥା କହିବା, ଏଇଟା ପିଏମ୍ ମୋଦି ଲଞ୍ଚ କରିଥିଲେ 2018 ମସିହାରେ। କେଉଁଠି ନା ରାଞ୍ଚିରେ ଲଞ୍ଚ କରିଥିଲେ। ଠିକ୍ ଅଛି, ଆଉ 5 ଲକ୍ଷ ଟଙ୍କା ପର୍ ଫ୍ୟାମିଲିକୁ ଦିଆଯିବ ଆଉ ବହୁତ ସାରା ହସ୍ପିଟାଲକୁ ଇନକ୍ଲୁଡ଼ କରାଯାଇଛି। ତାପରକୁ ଯିବା। ପଚାରିଛି ଏଠି, what is the central government rename the Port Blair capital Andaman Nicobar? ହେଲା, ପୋର୍ଟ ବ୍ଲେୟାର ଯେଉଁ କ୍ୟାପିଟାଲ ଅଛି, ଠିକ୍ ଅଛି, ଆଣ୍ଡାମାନ ନିକୋବର, ତାକୁ ରିନେମ୍ କରିକି କେଉଁ ନାଁ ରଖା ହୁଏ ବୋଲି ପଚାରିଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, ମାର୍କ କରିଦିଅ। ଏଇଟା ଏମିତି ଟାଇପ୍ର କ୍ୱେଶ୍ଚିନ୍ ଯେମିତି ହେଲେ ପଚାରିବ। ଶ୍ରୀ ବିଜୟ ଧରମପୁରମ, ଶ୍ରୀ ବିଜୟପୁରମ, ଶ୍ରୀ ବିଜୟନଗର ନା ହସ୍ତିନାପୁର? ତ ଏଇଟା କ'ଣ ହେଇଯିବ ଆନ୍ସର୍ ନା ବିଜୟପୁରମ। ଠିକ୍ ଅଛି, ବିଜୟପୁରମରେ ଏବେ କ'ଣ ହେଇଛି ନା ପୋର୍ଟ ବ୍ଲେୟାର ତାକୁ ଚେଞ୍ଜ କରିଛି ତା ନାଁ। ଇଣ୍ଡିଆ ଯଦି କହିବା, ଗୋଟେ ୟୁଟି ରହିଲା ତା ଭିତରେ ଅଛି। ହେଲା, କ୍ୟାପିଟାଲ କ'ଣ ହେଇଯିବ? ପୋର୍ଟ ବ୍ଲେୟାର ଆମର ଶ୍ରୀ ବିଜୟପୁରମ କହିବା। 1956ରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ କ'ଣ ହେଇଥିଲା ନା ଫାଉଣ୍ଡ କରାଯାଇଥିଲା। ଦେବେନ୍ଦ୍ର କୁମାର ଯୋଶୀ ହେଇଯିବେ କ'ଣ ଏଲଜି ବା ଲ୍ୟୁଟେନାଣ୍ଟ ଗଭର୍ଣ୍ଣର। ହେଲା, ଆ ଦେହରେ କିଛି ଲୋକସଭା, ହଁ, ଗୋଟେ ହିଁ ଲୋକସଭା ସିଟ୍ ଅଛି। ହେଲା, there is only one Lok Sabha seat. ହେଲା, 10 ଡିଗ୍ରୀ ଚ୍ୟାନେଲ୍ ମନେ ତ ସେପାରେଟ୍ କରୁଛି ଆଣ୍ଡାମାନ ଆଇଲ୍ୟାଣ୍ଡ ଆଉ ନିକୋବର ଆଇଲ୍ୟାଣ୍ଡକୁ। ହେଲା, ଆଉ ସାଉଥ୍ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ ସେପାରେଟ୍ କରୁଛି କାହାକୁ ନା ଡୁନକାନ ଯେଉଁ ପ୍ୟାସେଜ୍ ରହିଲା ତାକୁ ସେପାରେଟ୍ କରୁଛି। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରୁଛି, ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଅଲନାଜା ଏବେ ରିସେଣ୍ଟଲି ହେଇଛି କାହା କାହା ଭିତରେ? ସମସ୍ତେ ଜାଣିଛ, ତାହେଲେ କାହା କାହା ଭିତରେ ହେଇଛି ନା ଓମାନ ବିଷୟରେ, ଠିକ୍ ଅଛି। ଏଇଟା ବେସିକାଲି 2015ରେ ହିଁ ଆରମ୍ଭ ହେଇଥିଲା। ପ୍ରତି 2 ବର୍ଷରେ ଥରେ କଣ୍ଡକ୍ଟ କରାଯାଏ। ଯେମିତିକି ଆମର ଓମାନ ସହିତ ଇଷ୍ଟର୍ଣ୍ଣ ବ୍ରିଜ୍ ରହିଲା, ଏଇଟା ଗୋଟେ ଏୟାରଫୋର୍ସ ରହିଲା, ନସିମ ଅଲଭାର ନାଭି ଏକ୍ସରସାଇଜ୍ ହେଲା। ଯଦି ଓମାନ କଥା କହିବା, ଏଇଟା ଗୋଟେ ୱେଷ୍ଟ ଏସିଆ କଣ୍ଟ୍ରି। ତା ବର୍ଡ଼ର ଅଛି ସାଉଦି ଆରବିଆ, ଏପଟେ UAE, ଏପଟେ ୟେମେନ୍ ଅଛି, ହେଲା। ଏସବୁ ଗୁଡ଼ା ଅଛନ୍ତି। ଏକ୍ସରସାଇଜ୍ ଉପରେ ଡିସ୍କସନ୍ କଲେ, ତାକୁ ନୋଟ୍ ଡାଉନ୍ କରିଦେଇଥିବେ। ଏବେ ଟ୍ରିବ୍ୟୁନାଲ ୟୁନିଭର୍ସିଟି ହେଇଛି କେଉଁଠି ବସିଛି? ପୁନେ, ନାସିକ, ଅମରାବତୀ ନା ମୁମ୍ବାଇ? ତାହେଲେ କେଉଁଠି ନା ନାସିକରେ, ଠିକ୍ ଅଛି। ନାସିକ କେଉଁଠି ନା ମହାରାଷ୍ଟ୍ର। ମାନେ ତ ମହାରାଷ୍ଟ୍ର କ'ଣ କରିଛି ନା UPS ଯେଉଁ ରହିଲା, ୟୁନିଫାଏଡ୍ ପେନସନ୍ ସ୍କିମ୍କୁ ଫାଷ୍ଟ ଷ୍ଟେଟ୍ ଲଞ୍ଚ କରିଛି। ଲଜିଷ୍ଟିକ୍ ପଲିସି ଲଞ୍ଚ କରିଛି, ଆପ୍ରୁଭ୍ ଦେଇଛି। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା Chief Minister Youth Action Training Scheme ମଧ୍ୟ ଲଞ୍ଚ କରିଛି। ଗୋଟେ ଫେମସ୍ ସ୍କିମ୍ ହେଲା ଲାଡଲା ଭାଇ ସ୍କିମ୍ ମଧ୍ୟ ଲଞ୍ଚ କରିଛି। ମହାରାଷ୍ଟ୍ର ରିସିଭ୍ କରିଛି ବେଷ୍ଟ ଏଗ୍ରିକଲଚର ଆୱାର୍ଡ଼। ଏସବୁ ଗୁଡ଼ା କହିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, which has been become the first country to world allow the voters to elect the judge of all level? ହେଲା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଯେତିକି ସବୁ ଜଜ୍ ରହିଲେ, ତାକୁ ଆଲାଉ କରିବା ପାଇଁ ବା ଇଲେକ୍ଟ କରିବା ପାଇଁ ନିଜ ସବୁ ତାଙ୍କ କଣ୍ଟ୍ରି ଲୋକମାନଙ୍କୁ କହିଛନ୍ତି। ତାହେଲେ ଆନ୍ସର୍ କ'ଣ ହେଇଯିବ ତାର? ତାହେଲେ ମେକ୍ସିକୋ ହେଇଯିବ ତାର ଆନ୍ସର୍, ଠିକ୍ ଅଛି। ତାହେଲେ ମେକ୍ସିକୋ ଯଦି କହିବା, ତାର ଆଲାଉ କରିଛି ସବୁ କଣ୍ଟ୍ରିର ଯେତିକି ଲୋକ ତାକୁ ଇଲେକ୍ଟ କରିବେ। ପ୍ରେସିଡେଣ୍ଟ ତ କିଏ ରହିଲା? ଲୋପେଜ୍ ଓବ୍ରାଡୋର ରହିଲା, ଠିକ୍ ଅଛି। ମେକ୍ସିକାନ ପେସୋ ରହିଗଲା କ'ଣ ଆମର କରେନ୍ସି। ଆଉ ଏଇଟା ଗୋଟେ ନର୍ଥ ଆମେରିକାର ଗୋଟେ କଣ୍ଟିନେଣ୍ଟରେ ଯାଉଛି। ମେକ୍ସିକୋ ସିଟି ହେଇଗଲା ତାର କ୍ୟାପିଟାଲ, ହେଲା। ଏସବୁ ମନେ ରଖ। ତାପରେ କହୁଛି କି which colourful app, ତାହେଲେ କଲରଫୁଲ୍ ଫିସ୍ ଆପ୍ ଲଞ୍ଚ କରିଛି କିଏ ନା ଅର୍ଣ୍ଣାମେଣ୍ଟାଲ ଫିସରୀ ସେକ୍ଟର ଲଞ୍ଚ କରିଛି, ହେଲା। କଲରଫୁଲ୍ ଫିସ୍ ଆପ୍ ଯେଉଁ ରହିଲା, ସେମିତି ତା ଭଳିଆ ଆମର ଗୋଟେ ରହିଲା ହାତୀ ଆପ୍, ସେଇଟାକୁ ଆସାମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଉପସ୍ଥିତି ଆପ୍ ଝାଡ଼ଖଣ୍ଡ, ଠିକ୍ ଅଛି। ୱାଲେଟ୍ ଆପ୍ କିଏ? ସେ ବି ମଧ୍ୟ ଝାଡ଼ଖଣ୍ଡ ଲଞ୍ଚ କରିଛି। ଆଉ ପଚାରୁଛି, ମିଶନ ମ୍ୟୁଜିୟମ୍ ଲଞ୍ଚ କରିଛି, ତା ଡ୍ୟୁରେସନ୍ କେତେ ବର୍ଷ କ'ଣ କରାଯାଇଛି ଅଛି? 3 ବର୍ଷ, 2 ବର୍ଷ, 4 ବର୍ଷ ନା 5 ବର୍ଷ ନା କ'ଣ? ଆନ୍ସର୍ ହେଇଯିବ 2 ବର୍ଷ, ଠିକ୍ ଅଛି, ଏଇ ମିଶନରେ। ଆଉ ବେସିକାଲି ଯେଉଁ ଭାରିୟସ୍ ସେକ୍ଟର ଯେଉଁ ରହିଲା, ରୋଡ଼, ରେଲ୍ ଆଉ ଏନଭାରମେଣ୍ଟାଲ ମନିଟର କରିବା ପାଇଁ ଏଇଟା ଗୋଟେ ମିଶନ କରାଯାଇଛି, ହେଲା। ଯଦି WMO କଥା କହିବା, ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ହେଲା। ଆଉ ଅଲମାଣ୍ଡୋ ସେ ହେଇଯିବ ତା ପ୍ରେସିଡେଣ୍ଟ, ହେଲା। ଆଉ 1950ରୁ ଏଷ୍ଟାବ୍ଲିଶମେଣ୍ଟ ହେଇଛି। ତାପରେ କ୍ୱେଶ୍ଚିନ୍ ପଚାରିଲା, which state recently approve କରିଛି 10% ରିଜର୍ଭେସନ୍ ଅଗ୍ନିବୀର, ଯେଉଁମାନେ ଫାର୍ମର ସେକ୍ଟରରେ? ତ ଆନ୍ସର୍ କ'ଣ ହେଇଯିବ ନା ଓଡ଼ିଶାରେ, ଠିକ୍ ଅଛି। ଓଡ଼ିଶାରେ 10% ରିଜର୍ଭ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କି ସିଙ୍ଗାପୁର ଲିଟରେସି ଆୱାର୍ଡ଼ ଆ ଭିତରୁ କିଏ ଦେଇଛନ୍ତି? ପ୍ରଶସ୍ତି ରାମ ନା ହାୟାଓ ମିୟାଜାକି, ଜିତେନ୍ଦ୍ର ସିଂ ନା ଅଭିନବ ବିନ୍ଦ୍ରା? ଠିକ୍ ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ପ୍ରଶସ୍ତି ରାମକୁ ଏବେ ସିଙ୍ଗାପୁରର ଲିଟରେସି ଆୱାର୍ଡ଼ 2024 ମସିହାରେ ଦିଆଯାଇଛି। ଯଦି କିଛି ଲିଟରେସି ଆୱାର୍ଡ଼ କଥା କହିବା, ଯେମିତି ଗୁଲଦେପା ହାଲକାରୀ ଆୱାର୍ଡ଼, ଯିଏକି ସିଦ୍ଧାଲିଙ୍ଗ ପାଟସ୍ୱାମୀଙ୍କୁ ଦିଆଯାଇଛି। ସାହିତ୍ୟ ଏକାଡେମୀ ଯୁବା ପୁରସ୍କାର ଦିଆଯାଇଛି ହିନ୍ଦୀ ସେକ୍ଟରରେ ଗୌରବ ପାଣ୍ଡେକୁ। ଆମର 58 ଜ୍ଞାନପୀଠ ଆୱାର୍ଡ଼ ଯେଉଁ ରହିଲା, ରାମ ଭଟ୍ଟାଚାର୍ଯ୍ୟ ଆଉ ଗୁଲଜାରଙ୍କୁ ଦିଆଯାଇଛି। ହିନ୍ଦୀ ସାହିତ୍ୟ ଏକାଡେମୀ ଯେଉଁ ଦିଆଯାଇଛି, କାହାକୁ ଦିଆଯାଇଛି? ସଞ୍ଜୀବକୁ ଦିଆଯାଇଛି, ଠିକ୍ ଅଛି। ଆଉ ଲିଟରେଚର ସରସ୍ୱତୀ ସମ୍ମାନ କାହାକୁ ଦିଆଯାଇଛି ନା ପ୍ରଭା ବର୍ମାଙ୍କୁ। କେତେତମ ନା 33ତମ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଟାଇମ୍ ମାଗାଜିନ୍ରେ ୱାର୍ଲଡ ବେଷ୍ଟ କମ୍ପାନୀ ହିସାବରେ କାହାକୁ ରଖାହେଇଛି ବୋଲି ପଚାରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ନା ୱିପ୍ରୋ ନା HCL technology ନା ଇନଫୋସିସ୍? ଆନ୍ସର୍ କ'ଣ ହେଇଯିବ? HCL ଟେକ୍ନୋଲୋଜିକୁ ଏବେ ଟାଇମ୍ ମାଗାଜିନ୍ର ୱାର୍ଲଡ ବେଷ୍ଟ କମ୍ପାନୀ ହିସାବରେ ତାକୁ ରଖାହେଇଛି। ତାପରେ ପଚାରିଛି, କାକଡୁ ଗୋଟେ 16th ମଲ୍ଟିଲାଟରାଲ ଏକ୍ସରସାଇଜ ଗୋଟେ ହେଇଛି, ତ କାହା ସହିତ? କାଜାଖସ୍ତାନ, ଅଷ୍ଟ୍ରେଲିଆ, USA ନା ଓମାନ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅଷ୍ଟ୍ରେଲିଆ ସହିତ। ମୁଁ ବହୁତ ସାରା ଡିସ୍କସନ୍ କରିଛି ଉପରେ, ତାକୁ ଟିକେ ଚେକ୍ ଆଉଟ୍ କରିଦେବ। ତାପରେ ପଚାରିଛି, what is the position of Neeraj Chopra Brussels Diamond League 2024 ମସିହାର? ତାହେଲେ କେତେତମ ର୍ୟାଙ୍କ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନା ଫୋର୍ଥ? ଠିକ୍ ଅଛି। ତ ଯେଉଁ ଡାଇମଣ୍ଡ ଲିଗ୍ ଥିଲେ, ଯିଏକି ଆଣ୍ଡ୍ରସ୍ ପିଟର, ସିଏ ମାରିଥିଲେ 87.87, ତାମାନେ ସେକେଣ୍ଡ ପୋଜିସନ୍ ହେଇଛନ୍ତି, ହେଲା। ତ ସେକେଣ୍ଡ ପୋଜିସନ୍ ହିସାବରେ ତ ସେ କ'ଣ କରିଛନ୍ତି ନା ସିକ୍ୟୋର୍ଡ ରଖିଛନ୍ତି, ହେଲା। ଯଦି କହିବା, ଆମର ଏବେ ଲୌଜେନ୍ ଯେଉଁ ଡାଇମଣ୍ଡ ଲିଗ୍ ହେଇଥିଲା, ସେଥିରେ ସିଲଭର ମେଡ଼ାଲ ସିଏ ୱିନ୍ କରିଛନ୍ତି, ହେଲା। ଇଭେନ୍ ମଧ୍ୟ ପ୍ୟାରିସ୍ ଅଲିମ୍ପିକରେ ମଧ୍ୟ ସିଲଭର ମେଡ଼ାଲ ଜିତିଛନ୍ତି। ଆଉ ଅବିନାଶ ସାବଲେ, ଯିଏକି ନାଇନ୍ଥ ପୋଜିସନ୍କୁ, ଯେଉଁଟା ଷ୍ଟିପଲଚେଜ୍ 3000 ମିଟର ଯେଉଁଟା ଅଛି, ସେଇଠି ସିଏ ଏଣ୍ଡ କରିଛନ୍ତି, ହେଲା। ଆଉ ପ୍ୟାରିସ୍ ଡାଇମଣ୍ଡ ଯେଉଁ ରହିଲା ଲିଗ୍ ମଧ୍ୟ, ସିଏ ସେଥିରେ ମଧ୍ୟ ଅବିନାଶ କ'ଣ କରିଛନ୍ତି ନା ନ୍ୟାସନାଲ୍ ରେକର୍ଡ଼ କରିଛନ୍ତି 8.09 ସେକେଣ୍ଡରେ। ତାପରେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, Who has become the Director General of Sashastra Seema Bal ବା ଏସ୍ଏସ୍ବିର ଡିରେକ୍ଟର ଜେନେରାଲ କିଏ ବୋଲି ପଚାରିଛି। ତାହେଲେ ଏସ୍ଏସ୍ବି ଗୋଟେ ପାରାମିଲିଟାରୀ ଫୋର୍ସ ରହିଲା। ତାହେଲେ ଆନ୍ସର୍ ହେଇଯିବ କ'ଣ? ଅମୃତ ମୋହନ ପ୍ରସାଦକୁ, ହେଲା। ଆଉ ଇଏ କ'ଣ କରେ ନା ନେପାଳ ଆଉ ଭୁଟାନ ବର୍ଡ଼ରକୁ କ'ଣ କରେ? ସିକ୍ୟୁରିଟି ପ୍ରଦାନ କରେ। 1963ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା, ଯେତେବେଳେ ଇଣ୍ଡିଆ ଆଉ ଚାଇନା ୱାର୍ ଚାଲିଥିଲା, ହେଲା। ମୋଟୋ କ'ଣ ରହିଲା? ସର୍ଭିସ୍, ସିକ୍ୟୁରିଟି ଆଉ ବ୍ରଦରହୁଡ଼। ଆଉ ବହୁତ ସାରା ଆପଏଣ୍ଟମେଣ୍ଟ କଥା ମୁଁ ଡିସ୍କସନ୍ କରିଦେଇଛି। ତାପରେ ଗଲା MVA-BN, ଯେଉଁଟାକି ଭ୍ୟାକ୍ସିନ୍, ଯେଉଁଟାକି ଡିଜିଜ୍ ପାଇଁ। କେଉଁ ଡିଜିଜ୍ ପାଇଁ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏବେ ଆପ୍ରୁଭ୍ କରିଦେଇଛି ତାକୁ। ପୋଲିଓ, ହେପାଟାଇଟିସ୍, ମିଜିଲ୍ ନା ଏମ୍ପକ୍ସ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଏମ୍ପକ୍ସ, ହେଲା। ଏମ୍ପକ୍ସ ହେଲା ଯେଉଁ ମଙ୍କି ପକ୍ସ ରହିଲା ତା ପାଇଁ। ଏଇଟା ଗୋଟେ ଅର୍ଥୋଡକ୍ସ ଯେଉଁ ଜେନସ୍ ଫ୍ୟାମିଲି ବିଲଙ୍ଗସ୍ କରେ ଏ ଭାଇରସଟା, ଠିକ୍ ଅଛି। ଏଇଟା ଗୋଟେ ଭାଇରାଲ ଡିଜିଜ୍, ଯେମିତି ସ୍ମଲ୍ ପକ୍ସ ରହିଲା ସେଇଭଳିଆ, ହେଲା। ତାପରେ ଯଦି କହିବା, ଯେମିତି ମ୍ୟାଲେରିଆ ଭ୍ୟାକ୍ସିନ୍ ଗୋଟେ ମ୍ୟାଟ୍ରିକ୍ସ ଏମ୍କୁ ମଧ୍ୟ ଦେଇଛି, ତାକୁ ଆପ୍ରୁଭ୍ ଦେଇଛି। ହେଭିସିଓର ହେପାଟାଇଟିସ୍ ଭ୍ୟାକ୍ସିନ୍ ପାଇଁ ବି ମଧ୍ୟ ଦେଇଛି। ଆଉ ଏଇ ଯଦି କହିବା, ଏଇ ଯେଉଁ ଏମ୍ପକ୍ସ ଭାଇରସଟା, ଯେଉଁଟାକି 1970ରେ ହିଁ, ଯେଉଁଟାକି ଡେମୋକ୍ରାଟିକ୍ ରିପବ୍ଲିକ୍ କଙ୍ଗୋରେ ହିଁ ଆରମ୍ଭ ବା ଆଇଡେଣ୍ଟିଫାଇ କରାହେଇଥିଲା, ହେଲା। Union Cabinet PM E Drive scheme launch କରିଛି। ତ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ପଚାରିଛି? ହେଭି ଇଣ୍ଡଷ୍ଟ୍ରି, କୋଅପରେଟିଭ୍, ଟେକ୍ସଟାଇଲ୍ ନା ମିନିଷ୍ଟ୍ରି? ତ ହେଭି ଇଣ୍ଡଷ୍ଟ୍ରି ମିନିଷ୍ଟର ଲଞ୍ଚ କରିଛନ୍ତି, ନାଇଁ? ମୋତେ ଏବେ କୁହ, ଆମର ମିନିଷ୍ଟ୍ରି ଅଫ୍ ହେଭି ଇଣ୍ଡଷ୍ଟ୍ରି କାହା ହାତରେ ଅଛି? ଯଦି ଏବେ ଡିସ୍କସନ୍ କରିବା, ଯେମିତି ଆମର ସ୍କିମ୍ କଥା, ଯେଉଁ ବୃନ୍ଦାବନ ଗ୍ରାମ ଯୋଜନା, ଯେଉଁଟା ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ, ହେଲା। ଆଉ ସୁଭଦ୍ରା ଯୋଜନା ଏବେ ଓଡ଼ିଶାରେ ହେଇଛି। Integrated pension scheme central government, ହେଲା। ଏସବୁ ଗୁଡ଼ାକ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, who has been awarded National Energy Leader Award sixth consecutive years? ମାନେ ଛଅ ଥର ଲଗାତାର କିଏ ଜିତିଛି ବୋଲି ପଚାରିଛି। ପାୱାର କର୍ପୋରେସନ, ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ ନା କୋଲ୍ ଇଣ୍ଡିଆ ଲିମିଟେଡ୍ ନା ଗେଲ୍ ଇଣ୍ଡିଆ ଲିମିଟେଡ୍? ତାର ଆନ୍ସର କ'ଣ ହେଇଯିବ? ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍କୁ ଏବେ recently National Energy Leader Award ଦିଆଯାଇଛି, ହେଲା। ରାଷ୍ଟ୍ରୀୟ ଇସ୍ପାତ ନିଗମ ଯଦି କହିବା, ଏଇଟା ଗୋଟେ ନବରତ୍ନ କାଟାଗୋରୀ କମ୍ପାନୀ। ଆଉ ଏଇଟା କର୍ପୋରେଟ୍ ୟୁନିଟ୍ ଯଦି ଅଛି, ଦ VSP, ଯାହା ବିଶାଖାପଟ୍ଟନମ ଷ୍ଟିଲ୍ ପ୍ଲାଣ୍ଟ, ହେଲା, ବା ତାକୁ ଭାଇଜାଗ ଷ୍ଟିଲ୍ ବୋଲି ମଧ୍ୟ କୁହନ୍ତି। ହେଡ଼କ୍ୱାର୍ଟର କେଉଁଠି? ବିଶାଖାପଟ୍ଟନମ ହେଇଗଲା, ହେଲା। ଏସବୁ ମନେ ରଖିଥାଅ। ଆଉ କିଛି ନ୍ୟାସନାଲ୍ ଆୱାର୍ଡ଼ କଥା ଯଦି କହିବା, 2024 ମସିହାର ଯେମିତି ଆମ ରମନ ମ୍ୟାଗସେସେ ଆୱାର୍ଡ଼ କାହାକୁ ଦିଆଯାଇଛି? ହାୟାଓ ମିୟାଜାକି, ଯିଏକି ଜାପାନରୁ ବିଲଙ୍ଗସ୍ କରନ୍ତି। ଆଉ 70 ନ୍ୟାସନାଲ୍ ଆୱାର୍ଡ଼ ଯେଉଁଟାକି ବେଷ୍ଟ କାଟାଗୋରୀ କଥା କହିବା ନା ରିଷଭ ସେଟ୍ଟୀଙ୍କୁ ତାକୁ ଦିଆଯାଇଛି, ହେଲା। ଆଉ ଯଦି କହିବା କେଉଁ ଫିଲ୍ମ ନା ଆଟମ୍ ଟପ୍ କରିଛି ଫିଚର ଫିଲ୍ମରେ। ଆଉ ଶାହରୁଖ ଖାନଙ୍କୁ ଏବେ ପାର୍ଡୋ ଆଲ୍ଲା କାରିଆ ଆୱାର୍ଡ଼ ମଧ୍ୟ ଦିଆଯାଇଛି, ହେଲା। ତାପରେ କହୁଛି, who has introduced the initial automotive successful test India light tank Zorawar? ହେଲା। ତାହେଲେ କିଏ? ହାଲ୍, ଭେଲ୍, DRDO ନା ଇସ୍ରୋ? ତାହେଲେ DRDO ଏବେ ଲଞ୍ଚ କରିଛି। ଏଇଟା ଗୋଟେ ଇଣ୍ଡିଜିନିୟସଲି ଡିଜାଇନ୍ କରାହେଇଛି, ହେଲା। ଆଉ ଏଇଟାକୁ ଦିଆଯାଇଛି ଯେଉଁ ଜୋରାୱାର ସିଂ ଖଟୁରିଆ, ଯିଏକି ମିଲିଟାରୀ ଜେନେରାଲ ଥିଲା, ତାଙ୍କ ନାଁ ଅନୁସାରେ ଦିଆଯାଇଛି, ହେଲା। ଆଉ ଏଇଟା ବେସିକାଲି ଯେଉଁ ହାଇ ଆଲ୍ଟିଟ୍ୟୁଡ଼ର ଯେତେ ସବୁ ରହିଥିବେ, ତାକୁ ଆଟାକ୍ କରିବା ପାଇଁ ଏ ମେସିନ୍ଟା ହେଇଛି। ସେମିତି ଗୋଟେ ଯଦି କିଛି ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ କଥା କହିବା, ସହଯୋଗ କାଇଜିନ୍ ଯେଉଁ ଏକ୍ସରସାଇଜ୍ ରହିଲା ଆମର ଇଣ୍ଡିଆ ଜାପାନରେ କୋଷ୍ଟଗାର୍ଡ଼ ଏକ୍ସରସାଇଜ୍ ଗୋଟେ ରହିଲା। ଇଣ୍ଡିଆ ନାଭି ଏବେ କ'ଣ କରିଛି ନା ଇଣ୍ଡିଜିନିୟସଲି ଷ୍ଟାନଲିଓ ଡ୍ରୋନ୍ ଗୋଟେ କରିଛି, ତା ନାଁ ହେଲା ଦୃଷ୍ଟି 10, ମନେ ରଖିଥାଅ। ଆଉ DRDO indigenously ଗୋଟେ ଆସଲ୍ଟ ରାଇଫଲ୍ ଗୋଟେ ତିଆରି କରିଛି, ତା ନାଁ କ'ଣ? ଉଗ୍ରାମ, ଠିକ୍ ଅଛି, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟେ ଆୱାର୍ଡ଼ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଛି, 76th Emmy Award ceremony କେଉଁଠି ହେଇଛି ବୋଲି ପଚାରିଛି। ଲସ୍ ଆଞ୍ଜେଲସ୍ ନା ନ୍ୟୁୟର୍କ, ଲଣ୍ଡନ ନା ଜେନିଭାରେ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଲସ୍ ଆଞ୍ଜେଲସ୍ରେ ଏବେ କ'ଣ ହେଇଛି ନା 76 ଏମି ଆୱାର୍ଡ଼ ହେଇଛି। ଯଦି କହିବା, ଏଇଟା ଗୋଟେ ଫାଷ୍ଟ ଆୱାର୍ଡ଼ ଯେଉଁଟାକି 1949 ଦିଆହେଉଛି, ହେଲା, ଯେଉଁଟାକି ବେଷ୍ଟ ଡ୍ରାମା ସିରିଜ୍, ହେଲା, ତାଙ୍କ ନାଁ ହେଲା କ'ଣ? ସଗୁନ, ହେଲା। ଆଉ ବେଷ୍ଟ ଲିମିଟେଡ଼ ଆନ୍ଥୋଲୋଜି ସିରିଜ୍ ଯଦି କହିବା, ବେବି ରେଣ୍ଡିୟର ଦିଆଯାଇଛି, ଯେଉଁଟାକି ଆମେ ଇମ୍ପୋର୍ଟାଣ୍ଟ ନୁହେଁ। ବେସିକାଲି ଏଇଟା ଟେଲିଭିଜନ ଆଉ ଆର୍ଟ ସାଇନ୍ସ କ୍ଷେତ୍ରରେ ଏଇଟା ଦିଆଯାଏ ଏମି ଆୱାର୍ଡ଼ଟା। ତାପରେ ପଚାରିଛି, ଗୋଟେ ନ୍ୟୁ ନେମ୍ ବନ୍ଦେ ମେଟ୍ରୋର ଏବେ ରିସେଣ୍ଟଲି ଚେଞ୍ଜ ହେଇଛି ବୋଲି ପଚାରିଛି, ତ ତା ନାଁ କ'ଣ? ତାହେଲେ option are Atal India Rapid Rail, Vande India Rapid Rail, Subhash Rapid Rail ନା ନମୋ ଇଣ୍ଡିଆ ରାପିଡ଼ ରେଲ୍। ତାହେଲେ କ'ଣ ହେଇଯିବ? ନମୋ ଇଣ୍ଡିଆ ରାପିଡ଼ ରେଲ୍ ତାର ଆନ୍ସର୍ ହେଇଯିବ। ଯଦି କହିବା, ଏଇଟା PM Modi ଏବେ ରିସେଣ୍ଟଲି ଫାଷ୍ଟ ବନ୍ଦେ ମେଟ୍ରୋ ଟ୍ରେନ୍, ଯେଉଁଟାକି ଭୁଜ ଅହମ୍ମଦାବାଦ 16 ସେପ୍ଟେମ୍ବର 2024 ମସିହାରେ ହେଇଛି, ଫ୍ଲାଗ୍ ଅଫ୍ କରିଛନ୍ତି। ଆଉ ଇଣ୍ଡିଆର ଫାଷ୍ଟ ବନ୍ଦେ ମେଟ୍ରୋ ଟ୍ରେନ୍ ବୋଲି ବି କହିପାରିବା, ନମୋ ଇଣ୍ଡିଆ ରାପିଡ଼ ରେଲ୍ ମଧ୍ୟ କହିପାରିବା। ଯଦି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କଥା ଯଦି କହିବା, ଏଇଟା 45 ମିନିଟ୍ସ କଭର୍ କରୁଛି ବେସିକାଲି।
ଆଉ ରେଲୱେ ବୋର୍ଡ଼ର ଏବେ ଚେୟାରମ୍ୟାନ୍ ଚେଞ୍ଜ ହେଇଛନ୍ତି, କ'ଣ ତାଙ୍କ ନାଁ? ଆମର ଯେଉଁ ସତୀଶ କୁମାର, ଠିକ୍ ଅଛି। ଆଉ ରେଲୱେ ମିନିଷ୍ଟର କିଏ? ଅଶ୍ୱିନୀ ବୈଷ୍ଣବ। ଇଣ୍ଡିଆନ୍ ରେଲୱେ 1958ରେ ଏଷ୍ଟାବ୍ଲିଶ ହେଇଥିଲା। ଲର୍ଡ଼ ଡାଲହାଉସି କହିବା ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ। ଆଉ ଫାଷ୍ଟ ଇଣ୍ଡିଆ ଯେଉଁ ର୍ୟାନ୍ ହେଇଥିଲା ଟ୍ରେନ୍, 16 ଅପ୍ରିଲରେ ହିଁ ର୍ୟାନ୍ କରିଥିଲା 1853ରେ, ମୁମ୍ବାଇ ଟୁ ଥାନେ। ହାଇଏଷ୍ଟ ରେଲୱେ ବ୍ରିଜ୍ କେଉଁଠି ଅଛି? ଆମ ଯେଉଁ ଚେନାବ ବ୍ରିଜ୍ ରହିଲା ସେଠି। ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ କ'ଣଟା? ହୁବଲି, କର୍ଣ୍ଣାଟକ, ଠିକ୍ ଅଛି। ସେଇଟା ଚେଞ୍ଜ ହେଇଛି ଏବେ। ମୋତେ କହିଲ, ଯେଉଁ ହୁବଲି କର୍ଣ୍ଣାଟକର ଯେଉଁ ଚେଞ୍ଜ ହେଇଛି, ତାଙ୍କ ନାଁ କ'ଣ ଏବେ ରିସେଣ୍ଟଲି? ଆଉ ଇଣ୍ଡିଆର ଫାଷ୍ଟ ଇଲେକ୍ଟ୍ରିକ୍ ଟ୍ରେନ୍ ଯଦି କହିବା, ଆମର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ ମୁମ୍ବାଇରେ ହିଁ ଷ୍ଟାର୍ଟ ହେଇଛି। କ୍ୱେଶ୍ଚନ୍ କହିଲା କି which country announce to start the proposal work of the Tapi gas pipeline project ବୋଲି ପଚାରିଛି। ଅପସନ୍ସ ଅଛି ମଙ୍ଗୋଲିଆ ନା ଶ୍ରୀଲଙ୍କା ନା ଉଜବେକିସ୍ତାନ ନା ଖାଜାକସ୍ତାନ। ତାହେଲେ କ'ଣ ହେଇଯିବ ଆନ୍ସର୍? ନା ଆଫଗାନିସ୍ତାନ ଏବେ କ'ଣ କରିଛି? ତାପି ପ୍ରୋଜେକ୍ଟ। ତାପି ମାନେ ହେଲା ତିରେ ତୁର୍କମେନିସ୍ତାନ, ଏରେ ହେଲା ଆଫଗାନିସ୍ତାନ, ଆଉ ପିରେ ହେଲା ପାକିସ୍ତାନ, ଆଇରେ ହେଲା ଇଣ୍ଡିଆ, ଠିକ୍ ଅଛି, ମନେ ରଖିଥାଅ। ଆଉ ଏଇଟା ଗୋଟେ ଟ୍ରାନ୍ସ ଆଫଗାନିସ୍ତାନ ପାଇପଲାଇନ୍ ମଧ୍ୟ କହିବା ତାକୁ। ଆଉ 2015 ହିଁ ଫାଉଣ୍ଡେସନ୍ ଷ୍ଟୋନ୍ ଏଇଟା ପଡ଼ିଥିଲା, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରୁଛି କି ଏବେ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିଛି ମେଡ଼ିକାଲ ଏଜୁକେସନ୍ ହିନ୍ଦୀ ମିଡ଼ିୟମରେ କେଉଁ ଷ୍ଟେଟ୍ ବୋଲି ପଚାରୁଛି। Very important question. Tamil Nadu, Karnataka, West Bengal ନା ରାଜସ୍ଥାନ? ନା ଆନ୍ସର୍ କ'ଣ ହେଇଯିବ? ନା ରାଜସ୍ଥାନ, ଠିକ୍ ଅଛି। ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି ମେଡ଼ିକାଲ ଏଜୁକେସନ୍ ଯେଉଁଟାକି ହିନ୍ଦୀ ମିଡ଼ିୟମରେ। ଯଦି କହିବା, ଛତିଶଗଡ଼ ବି ସେମିତି ମେଡ଼ିକାଲ ଏଜୁକେସନ୍କୁ ବି ଷ୍ଟାର୍ଟ କରିଛି ହିନ୍ଦୀରେ, ହେଲା। ଆଉ ଯେଉଁଟାକି ଛତିଶଗଡ଼ ଯେଉଁଟା କରିଛି 2024 ଆଉ 25 ଯେଉଁ ଏକାଡେମିକ୍ ଇୟର୍ ପାଇଁ। ଆଉ ମେଡ଼ିକାଲ ଏଜୁକେସନ୍ ହିନ୍ଦୀ ତାକୁ ମଧ୍ୟ ଷ୍ଟାର୍ଟ ହେଇଛି, ମଧ୍ୟପ୍ରଦେଶରେ ମଧ୍ୟ ଷ୍ଟାର୍ଟ ହେଇଛି, ହେଲା। ତାପରକୁ ଯିବା। ଇଣ୍ଡିଆ ଏବେ ଲଞ୍ଚ କରିଛି ଗୋଟେ operation help country affected the Typhoon Yagi, ହେଲା। ଟାଇଫୁନ୍ ୟାଗି ପାଇଁ ଏବେ ରିସେଣ୍ଟଲି ଗୋଟେ ଅପରେସନ୍ ଷ୍ଟାର୍ଟ କରିଛି। ସେ ଅପରେସନ୍ ନାଁ କ'ଣ ବୋଲି ପଚାରିଛି। ଅପରେସନ୍ ସାମଞ୍ଜସ୍ୟ, ଅପରେସନ୍ ସନ୍ଧେତ୍ୟ, ଅପରେସନ୍ ସଦ୍ଭାବ, ଅପରେସନ୍ ସହଯୋଗ। ମାନେ ତ ଅପରେସନ୍ ସଦ୍ଭାବ, ଠିକ୍ ଅଛି। ଆଉ ଏଇ ଅପରେସନ୍ଟା ଲଞ୍ଚ ହେଇଛି କେଉଁଠି? ଟାଇଫୁନ୍ ୟାଗି ପାଇଁ, ଠିକ୍ ଅଛି। ତାପରେ ଯଦି କହିବା, ଏଇଟା ସବୁ ସାଉଥ୍ ଚାଇନା ସିରେ ଏଇଟା ହେଇଥିଲା ଟାଇଫୁନ୍ ୟାଗିଟା, ହେଲା। ଆଉ ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସିଟାକୁ ନାଁ ଦେଇଥିଲା, ଯେଉଁଟାକି ଲଗଭଗ 143 ନା 144 ଲୋକ ମରିଥିଲେ, ହେଲା। ଯେମିତିକି ଆମର ଯେଉଁ ଅପରେସନ୍ କଥା କହିବା, ଅପରେସନ୍ ଇନ୍ଦ୍ରାବତୀ ଏବେ ଲଞ୍ଚ ହେଇଥିଲା, ଯେଉଁଟାକି ଇଣ୍ଡିଆନ୍ ମାନେ ଯେଉଁଟା ହାଇତିରେ ଫସିକି ଥିଲେ, ହେଲା। ଆଉ ଅପରେସନ୍ ମାରିଆଡ଼ା ବି ଲଞ୍ଚ ହେଇଥିଲା, କେଦାରନାଥ ଯାତ୍ରୀମାନେ ଯେଉଁ ଫସିକି ଥିଲେ, ଯେଉଁଟା ଉତ୍ତରାଖଣ୍ଡ ପୋଲିସ ହିଁ ତାକୁ ଲଞ୍ଚ କରିଥିଲା। ଏଇଟାକୁ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ women single title Belgium International Badminton Championship 2024ର winner କିଏ ଥିଲା? ନା PV Sindhu, Saina Nehwal ନା ଅନମୋଲ ଖରାବ ନା ଚଲଲ ଗୋଟ୍ଟା? ତାହେଲେ କିଏ ଯିବ? ଅନମୋଲ ଖରାବ, ଯିଏ ଓମେନ୍ ସିଙ୍ଗଲ ଟାଇଟଲ୍ ଏବେ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। Who become the Chief Minister Union Territory of Delhi? ଡେଲିର ଏବେ ରିସେଣ୍ଟଲି ଚିଫ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି ବୋଲି ପଚାରିଛି। ତାହେଲେ କିଏ? ସ୍ୱାତି ମାଲିୱାଲା, ଆତିଶ ମାର୍ଲେନା ନା ବଂଶରାଜ ସ୍ୱରାଜ ନା ପ୍ରିୟଙ୍କା ଗାନ୍ଧୀ? ତାହେଲେ କିଏ ହେବ? ନା ଅତିଶ ମାର୍ଲେନା, ଠିକ୍ ଅଛି, ମନେ ରଖିଥାଅ। ଅତିଶ ମାର୍ଲେନା ଏବେ ନ୍ୟୁ CM ହେଇଛନ୍ତି ଡେଲିର। ଯେମିତି ଯଦି ଆମେ ଏବେ ରିସେଣ୍ଟଲି ବହୁତ ସାରା ଚିଫ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି, ହଁ ନାଇଁ? ଯେମିତିକି ମୋହନ ଚରଣ ମାଝୀ ଓଡ଼ିଶାର, ଚନ୍ଦ୍ରବାବୁ ନାଇଡୁ AP ବା ଆନ୍ଧ୍ରପ୍ରଦେଶର, ବିଷ୍ଣୁଦେବ ସାଇ ଛତିଶଗଡ଼ର, ପେମା ଖାଣ୍ଡୁ ଅରୁଣାଚଳ ପ୍ରଦେଶର, ଭଜନଲାଲ ଶର୍ମା ରାଜସ୍ଥାନର, ରେଭନ୍ତ ରେଡ୍ଡି ତେଲେଙ୍ଗାନାର, ଠିକ୍ ଅଛି। ଆମର ଯେଉଁ ଲାଲଡୁମା କିଏ? ମିଜୋରାମର। ଏସବୁ ଚେଞ୍ଜ ହେଇଛନ୍ତି। ତାପରେ ପଚାରିଛି, ହକି ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି 2024 ମସିହାର ହେଇଛି, ତାର ୱିନର କିଏ ବୋଲି ପଚାରିଛି। ଜାପାନ, ଇଣ୍ଡିଆ ନା ସାଉଥ କୋରିଆ ନା ଚାଇନା? ତାହେଲେ ଆନ୍ସର କ'ଣ ହେଇଯିବ? ଇଣ୍ଡିଆ ଏବେ Hockey Asian Champion Trophy win କରିଛି, ଭେରି ଇମ୍ପୋର୍ଟାଣ୍ଟ। ଆଉ ଯୁଗରାଜ ଯେଉଁ ସିଂ ଯିଏ ଥିଲେ, ହେଲା, ସେକେଣ୍ଡ ଗୋଲ୍ କରିଥିଲେ, ଯେଉଁ ସ୍କୋର କରିଥିଲେ ଯେଉଁଟା ଫାଇନାଲ୍ ମ୍ୟାଚ୍ରେ। ଇଣ୍ଡିଆ ଲଗଭଗ 2011 ବି ଜିତିଛି, 2016 ବି ଜିତିଛି, 2018, 23 ଆଉ 24 ମଧ୍ୟ ଜିତିଛି। ଏଇ ଯେଉଁ ମେନ୍ସ ଏସିଆନ୍ ଚାମ୍ପିଅନସିପ୍ ଯଦି କହିବା, ହୋଷ୍ଟ କଣ୍ଟ୍ରି କିଏ? ଚାଇନା। ଟୋଟାଲ୍ ଛଅଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଆଉ ରନର୍ସ ଅପ୍ କିଏ? ନା ଚାଇନା, ହେଲା। ଥାର୍ଡ଼ ତ ଆମେ ଜାଣିଛ ସବୁଠୁ ପାକିସ୍ତାନ, ଭେରି ପପୁଲାର କଣ୍ଟ୍ରି। ଆଉ ହେଡ଼କ୍ୱାର୍ଟର ଯଦି ପଚାରିଲା ବ୍ୟାଡ଼ମିଣ୍ଟନର, ନା କୁଆଲାଲମ୍ପୁର, ମାଲେସିଆ। ଆଉ ଓଗୁରା ତ ମୁଁ କହିଲି, ଫୁମିଓ ଓଗୁରା ହେଲା ଜାପାନର, ସିଏ ଅଛନ୍ତି ପ୍ରେସିଡେଣ୍ଟ। ତାପରେ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, ସଲିମା ଇମ୍ତିଆଜ ଯିଏକି ଫାଷ୍ଟ ଫିମେଲ୍ ଅମ୍ପାୟାର ହେଇଛନ୍ତି ICC international ପ୍ୟାନେଲର, ସେ କେଉଁଠୁ ବିଲଙ୍ଗସ୍ କରନ୍ତି? ଶ୍ରୀଲଙ୍କା, ଆଫଗାନିସ୍ତାନ, ପାକିସ୍ତାନ ନା ଇଣ୍ଡିଆ? ତାହେଲେ ଆନ୍ସର କ'ଣ ହେଇଯିବ? ପାକିସ୍ତାନର, ଠିକ୍ ଅଛି। ତ ପାକିସ୍ତାନର ଏବେ ରିସେଣ୍ଟଲି ତାଙ୍କୁ ଫାଷ୍ଟ ଫିମେଲ୍ ଅମ୍ପାୟାର କରାଯାଇଛି। ଯଦି କହିବା ଆଲିଆ ନଲିୟମ, ହେଲା, ଯିଏକି first women Chief Justice Lahore High Court ପାକିସ୍ତାନର।
ଆମର ଯେଉଁ ରହିଲା ମେକ୍ସିକୋର ଗୋଟେ ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ହେଇଥିଲେ କ୍ଲାଉଡ଼ିଆ ସେମ୍ବୁମ୍, ତାଙ୍କୁ ବି ମନେ ରଖିଥାଉ। ରାଚେଲ ରଭିସ୍ ହେଇଥିଲା ବ୍ରିଟିଶର ଫାଷ୍ଟ ଫିମେଲ୍ ଫାଇନାନ୍ସ ମିନିଷ୍ଟର। ଏସବୁ ଗୁଡ଼ାକୁ ବି ଟିକେ ମନେ ରଖ। ତାପରକୁ ଯିବା ନେକ୍ସଟ। ଡିପାର୍ଟମେଣ୍ଟ ପ୍ରମୋସନ୍ ଇଣ୍ଡଷ୍ଟ୍ରି ଗୋଟେ ଏବେ ଟ୍ରେଡ୍ ଗୋଟେ କରିଛି କାହା ସହିତ ବୋଲି ପଚାରିଛି। ଉଡ଼ାନ ନା ଭାରତ ଷ୍ଟାର୍ଟଅପ୍ ସହିତ ନା ଭାସ୍କର ସହିତ ନା ନଲେଜ ସହିତ? ମନେ ରଖିଥାଅ, ଭାସ୍କର ଇମ୍ପୋର୍ଟାଣ୍ଟ ନୁହେଁ ଆମ ପାଇଁ। ନେକ୍ସଟକୁ ଯିବା। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି ସୁଭଦ୍ରା ଯୋଜନା। ଏଇଟା ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ଜାଣିଛ, ସମସ୍ତେ ଲାଇନ୍ ବି ଲଗେଇଥିବ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଲଞ୍ଚ କରିଛି, ହେଲା। ତ ଲଗଭଗ 10,000 ଟଙ୍କା ଦିଆଯିବ ପ୍ରତି 5 ବର୍ଷରେ, ଆଉ ଟୋଟାଲ୍ 50,000 ଟଙ୍କା ଦିଆଯିବ। ଆଉ ଏଜ୍ର ଯଦି କହିବା, 21 ବର୍ଷରୁ 60 ବର୍ଷ ଯାଏଁ ଦିଆଯିବ। ଫାଷ୍ଟ ଇନଷ୍ଟଲମେଣ୍ଟ ଯଦି କହିବା, 5,000 ଟଙ୍କା ଦିଆଯିବ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ଦିଆଯିବ। ସେକେଣ୍ଡ ଇନଷ୍ଟଲମେଣ୍ଟ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ବା 8 ମାର୍ଚ୍ଚରେ ସେଲିବ୍ରେଟ୍ ଯେଉଁଟା ହୁଏ, ସେଠି ଦିଆଯିବ, ହେଲା। ଗୋଟେ ଡେବିଟ୍ କାର୍ଡ଼ ବି ମଧ୍ୟ ଲଞ୍ଚ ହେଇଛି ସୁଭଦ୍ରାର, ହେଲା। ତାପରେ କଥା କହୁଛି କି Lieutenant Commander Rupa A and Dilana K, ସେ ଜଣେ global sailing which Indian Navy ବା ସିପ୍ ଆଣ୍ଡ ସେଲିଂ ଭେସେଲର ହେଇଛନ୍ତି? INSV Tarini, INSV Durga, INSV Himadri ନା ତାରଙ୍ଗିନୀ ବୋଲି ପଚାରିଛି। ନା INSV Tarini ବୋଲି କହିବା, ଠିକ୍ ଅଛି। ଏ INSV Tarini ଯଦି କହିବା, ଏଇଟା 2017 ଗୋଟେ ପାର୍ଟ ଥିଲା ଯେଉଁ ନବିକା ସାଗର ପରିକ୍ରମା ଏକ୍ସପେଡ଼ିସନ୍, ଦରକାର ନାହିଁ ଆମ ପାଇଁ। NPS ବାତ୍ସଲ୍ୟ ସ୍କିମ୍ ଏବେ ରିସେଣ୍ଟଲି ଲଞ୍ଚ ହେଇଛି। ତ କିଏ ଲଞ୍ଚ କରୁଛି? ଅମିତ ଶାହା, ନିର୍ମଲା ସୀତାରମନ ନା ପୀୟୁଷ ଗୋଏଲ? ତାହେଲେ ଆନ୍ସର କ'ଣ ହେଇଯିବ ନା ନିର୍ମଲା ସୀତାରମନ। ନିର୍ମଲା ସୀତାରମନ ଏବେ ଲଞ୍ଚ କରିଛନ୍ତି NPS, ହେଲା, ବା ପେନସନ୍ ଫଣ୍ଡ, ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି regulate କରେ। ଆଉ ଏ ବେସିକାଲି ଡିଜାଇନ୍ କରାଯାଇଛି ୟୁଥ୍ ମାନଙ୍କ ପାଇଁ, ହେଲା। ଏଇଟା ବେସିକାଲି ଯେଉଁଟାକି ଓପେନ୍ କରିବା, ଆମର ଯେଉଁ ଆକାଉଣ୍ଟ କରିବ ଆଉ ମାଇନର ଚିଲଡ୍ରେନ୍ ପାଇଁ, ଲଙ୍ଗ୍ ଟର୍ମ ବେନିଫିଟ୍ ପାଇଁ, ଯେତେବେଳେ ରିଟାୟାରମେଣ୍ଟ ତାଙ୍କମାନେ ହେବେ। ଏବେ ଆଡଲ୍ଟ ହେଇଯିବେ, ଏଇଟା ଚେଞ୍ଜ ହେଇଯିବ, ରେଗୁଲାର NPS ଆକାଉଣ୍ଟରେ ଚେଞ୍ଜ ହେଇଯିବ ବୋଲି କୁହାଯାଇଛି। ତାପରେ ପଚାରିଛି, who has been appointed brand ambassador of Minister of Port, Shipping and Waterways? ହେଲା, ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସେଡର ଦିଆଯାଇଛି। ତ କାହାକୁ ଦିଆଯାଇଛି? ମନୁ ଭାକରକୁ ନା ମୀରାବାଇ ଚାନୁଙ୍କୁ ଦିଆଯାଇଛି ନା ନବଦୀପ ସିଂ ନା ମନୁ ଭାକରଙ୍କୁ ଦିଆଯାଇଛି? ତାହେଲେ ଆନ୍ସର କ'ଣ ହେଇଯିବ? ମନୁ ଭାକରଙ୍କୁ ଏବେ ଦିଆଯାଇଛି, ହେଲା। କିଛି ଆପଏଣ୍ଟମେଣ୍ଟ କଥା ଯଦି କହିବା, ଯେମିତି ଆମ ରହିଲେ ସୁବୋଧ କୁମାର ଆୟୁଷର ହେଇଛନ୍ତି, ହେଲା। ଆଉ ରେଲୱେ ବୋର୍ଡ଼ର ସତୀଶ କୁମାର, ଚନ୍ଦ୍ରଶେଖରନ ଟାଟା ଇଲେକ୍ଟ୍ରୋନିକ୍ସ, ଏସବୁ ଗୁଡ଼ାକ ମନେ ରଖ। ୟୁନିଭର୍ସିଟି ଅଫ୍ ମେଲବୋର୍ନ ଓପେନ୍ କରିଛି ଗ୍ଲୋବାଲ୍ ସେଣ୍ଟର କେଉଁଠି ଆମ ଇଣ୍ଡିଆରେ? ଚେନ୍ନାଇ, ମୁମ୍ବାଇ, ନ୍ୟୁ ଦିଲ୍ଲୀ ନା ବାଙ୍ଗାଲୁରୁ? ଆନ୍ସର କ'ଣ ହେଇଯିବ ନା ନ୍ୟୁ ଦିଲ୍ଲୀରେ। ମନେ ରଖିଥାଅ, ନ୍ୟୁ ଦିଲ୍ଲୀ ଏବେ ମେଲବୋର୍ନର କ'ଣ କରିଛି? ଗ୍ଲୋବାଲ୍ ସେଣ୍ଟର ଖୋଲିଛି ନ୍ୟୁ ଦିଲ୍ଲୀରେ। ଇଣ୍ଡିଆର ଫାଷ୍ଟ ସାଟେଲାଇଟ୍ କ୍ୟାମ୍ପସ୍ କେଉଁଠି? ଉଜ୍ଜୟନରେ। ନ୍ୟୁ ଅଫିସ୍ କରିଛି CBSE କେଉଁଠି ନା ଦୁବାଇରେ, ମୁଁ କହିଲି, ହେଲା। ଏସବୁ ଗୁଡ଼ାକ ଟିକେ ମନେ ରଖ, ଯେଉଁଟା ଫରେନ୍ ଗୁଡ଼ାକ ଯେଉଁଟା ଇନଭେଷ୍ଟମେଣ୍ଟ ହେଇଯିବ, ଫରେନ୍ କଣ୍ଟ୍ରି ଯେତେବେଳେ କରିଛି ଏଷ୍ଟାବ୍ଲିଶମେଣ୍ଟ। ତାପରେ ପଚାରିଛି କି who has been appointed new coach of the Indian football team? Very important question. Harinder Singh, Santosh Kashyap, Manolo Marquez ନା ୱେସଲେ ସର୍ବି? ତାହେଲେ କିଏ ନା ସନ୍ତୋଷ କଶ୍ୟପ ଏବେ ଆପଏଣ୍ଟେଡ୍ ହେଇଛନ୍ତି ନ୍ୟୁ ଫୁଟବଲ କୋଚ୍, ହେଲା, ଓମେନ୍ସଙ୍କର। ଇଣ୍ଡିଆନ୍ ଓମେନ୍ କ୍ରିକେଟ୍ ଟିମ୍ର କିଏ ହେଇଛନ୍ତି ନା ଅମୁଲ ମଜୁମଦାର। ଆଉ ଇଣ୍ଡିଆନ୍ ମେନ୍ସ କ୍ରିକେଟ୍ ଟିମ୍ର କିଏ ଆମେ ଜାଣିଛେ, ଗୌତମ ଗମ୍ଭୀର। ବୋଲିଂ କୋଚ୍ ହେଇଛନ୍ତି ଆମର ମର୍ନେ ମର୍କେଲ, ଯିଏକି ସାଉଥ ଆଫ୍ରିକାରୁ। ଆଉ ଇଣ୍ଡିଆନ୍ ମେନ୍ସ ହକି ଟିମ୍ର ଏବେ କ୍ରେଗ୍ ଫୁଲଟନ୍, ଯିଏକି ସାଉଥ ଆଫ୍ରିକାରୁ ହେଇଛନ୍ତି। ଆଉ ଏବେ ରିସେଣ୍ଟଲି ଜୁନିୟର ମେନ୍ସ ହକି ଟିମ୍ର PR Sreejesh, ଯିଏକି ଗୋଲକିପର, ରିଟାୟାରମେଣ୍ଟ ନେଇଥିଲେ। ଆଉ ଯଦି କହିବା ଆମର ଇଣ୍ଡିଆନ୍ ବାସ୍କେଟବଲ୍ କହିବା, ସ୍କଟ୍ ଫ୍ଲେମିଂ, ଯିଏକି ୟୁଏସ୍ରୁ କରନ୍ତି। ତାପରେ ଅଛି ଏକ୍ସରସାଇଜ୍ ଆଇକ୍ୟା ଷ୍ଟାର୍ଟ ହେଇଛି ଏବେ ରିସେଣ୍ଟଲି। ତ କେଉଁଠି ଷ୍ଟାର୍ଟ ହେଇଛି? ତ ବିଶାଖାପାଟଣାରେ ଷ୍ଟାର୍ଟ ହେଇଛି। ଏକ୍ସରସାଇଜଟା ବେସିକାଲି ଯେଉଁ ଡିଜାଷ୍ଟର ଯେଉଁ ଇସ୍ୟୁ ରହିଲା, ଯେଉଁ ସୁନାମି ରହିଲା, ଫ୍ଲଡ୍ ରହିଲା, ଫରେଷ୍ଟ ଫାୟାର ରହିଲା, ସାଇକ୍ଲୋନ୍ ରହିଲା, ଏଟାକୁ ଅପରେଟ୍ କରିବା ପାଇଁ ଏଇଟା ଗୋଟେ ଅପରେସନ୍ ଷ୍ଟାର୍ଟ ହେଇଛି ବା ଏକ୍ସରସାଇଜ ଷ୍ଟାର୍ଟ ହେଇଛି। ତା ନାଁ ହେଲା ଆଇକ୍ୟ, ହେଲା। ଏଇଟା ଗୋଟେ ଆପେକ୍ସ ଷ୍ଟାଚୁଟାରୀ ବଡି କହିବା, NDMA ବା ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ରହିଲା, ହେଲା। 2005 ମସିହାରେ। ସେ ସବୁବେଳେ ଡିଜାଷ୍ଟର କଥା ଯଦି ଉଠିବ, ତା ପ୍ରାଇମ୍ ମିନିଷ୍ଟର କିଏ ଥିବ? ପ୍ରାଇମ୍ ମିନିଷ୍ଟର ହିଁ ଥିବ ତା ଚେୟାରମ୍ୟାନ୍, ହେଲା, ମନେ ରଖିଥାଅ। ତାପରେ କ୍ୱେଶ୍ଚନ୍ କହୁଛି କି where will be the first edition of India Art Festival started? ଇଣ୍ଡିଆର ଫାଷ୍ଟ ଏଡିସନ୍ ଆର୍ଟ ଫେଷ୍ଟିଭାଲ କେଉଁଠି ଷ୍ଟାର୍ଟ ହେଇଛି ବୋଲି ପଚାରିଛି। ଭୋପାଳ, ସିକନ୍ଦରାବାଦ, ରାୟପୁର ନା ଡେରାଡୁନ? ନା କେଉଁଠି ନା ସିକନ୍ଦରାବାଦରେ, ହେଲା। ସିକନ୍ଦରାବାଦ କେଉଁଠି ନା ତେଲେଙ୍ଗାନାର ଗୋଟେ ସିଟି। ବେସିକାଲି ୱିଣ୍ଟର ରେଷ୍ଟିଂ ପ୍ଲେସ୍ ଯେଉଁ ରହିଲା ପ୍ରେସିଡେଣ୍ଟ ମାନଙ୍କର, ପ୍ରେସିଡେଣ୍ଟ ଆସି ଏଇଠି ରେଷ୍ଟିଂ କରନ୍ତି, ହେଲା ସେଠି। ଆଉ ଏଇ ଯେଉଁଟାକି ବିଲ୍ଡ କରିଥିଲେ ଯେଉଁ ଆମର ହାଇଦ୍ରାବାଦର ଯିଏ ରାଜା ଥିଲେ, ନିଜାମ ନାଜିର ଯିଏ ଥିଲେ, ସେଟା ହିଁ କରିଥିଲେ। ଯଦି କିଛି ଫେଷ୍ଟିଭାଲ କଥା କହିବା ଆସାମରେ, ଯେମିତି ଏଇଟା ଆର୍ଟ ଫେଷ୍ଟିଭାଲ ଯେଉଁ ରହିଲା ସିକନ୍ଦରାବାଦରେ ହୁଏ, ସେମିତି ଆସାମରେ ବିହୁ ପର୍ବ, ଆମର ଜାମ୍ମୁ କାଶ୍ମୀରରେ ରଉଫ, ଟୁଲିପ୍ ଫେଷ୍ଟିଭାଲ ଏସବୁ ସେଲିବ୍ରେଟ୍ କରାଯାଏ। ଏବେ SSB ହେଇଛନ୍ତି ଡିଜିର, ତାଙ୍କ ନାଁ କ'ଣ? ତ ଆମର ତ ଅମୃତ ମୋହନ ପ୍ରସାଦ ମୁଁ କହିଛି ହେଇଛନ୍ତି, ହେଲା। ଯେମିତିକି ଗୁରପାଲ ସିଂ, ଗୁରବିଲ ସିଂ ଯିଏକି NCCର ଡିଜି ହେଇଛନ୍ତି, ରାହୁଲ ରାସଗୋତ୍ରା ITBPର, ଆଲୋକ ଶର୍ମା SPGର, SPG commander, ବି ଶ୍ରୀନିବାସନ ଯିଏକି ହେଇଛନ୍ତି NSGର, ଅର୍ନିଶ ଦୟାଲ ସିଂ ହେଇଛନ୍ତି CRPFର, ଦଲଜିତ ସିଂ ହେଇଛନ୍ତି BSFର, ଏସବୁ ଗୁଡ଼ାକ ମନେ ରଖିଥାଅ। ତାପରେ ପଚାରିଛି କେଉଁ ସିଟି ଏବେ ହଷ୍ଟ କରିଛି କମନୱେଲ୍ଥ 2026 ମସିହାରେ ହଷ୍ଟ କରିବ ବୋଲି ପଚାରିଛି କି? Tokyo Japan, Glasgow Scotland, Brisbane Australia ନା ଲଣ୍ଡନ UK? ମନେ ରଖିଥାଅ କିଏ ନା ଗ୍ଲାସ୍ଗୋ ସ୍କଟଲ୍ୟାଣ୍ଡ କ'ଣ କରିବ ନା ହଷ୍ଟ କରିବ। ଯଦି ଆସିଲା କମନୱେଲ୍ଥ କଥା ଆସିଲା, ତାହେଲେ ମନେ ରଖିଥାଅ 1930ରେ ହାମିଲ୍ଟନ କାନାଡ଼ାରେ ହିଁ ଫାଷ୍ଟ ହେଇଥିଲା। ପ୍ରତି 4 ବର୍ଷରେ ଖେଳ ହୁଏ। ଆଉ କିନ୍ତୁ 1942 ଆଉ 1946ରେ ହେଇନଥିଲା ୱାର୍ଲଡ ୱାର୍ ଟୁ ପାଇଁ। ଏଠି ଆଫ୍ରିକାନ୍ କଣ୍ଟ୍ରି କମନୱେଲ୍ଥରେ ପାର୍ଟିସିପେଟ୍ କରନ୍ତି ନାହିଁ, ମନେ ରଖିଥାଅ। ଟୋଟାଲ୍ ହେଲା 74ଟା କଣ୍ଟ୍ରି ରହିଲା। ଆଉ ବେସିକାଲି ଡେଲିରେ ଫାର୍ଷ୍ଟ ହେଇଥିଲା 2010 ମସିହାରେ ଆମର କମନୱେଲ୍ଥ ଗେମ୍ସ। ତାପରେ ପଚାରିଛି, whose proposal union approved simultaneously election in the country? ହେଲା, ସେଇଟା ପ୍ରପୋଜାଲଟା କ'ଣ ଥିଲା ବୋଲି ପଚାରିଛି। My vote my right, one vote one rights, one nation one election, none of the above ବା none of this. One election one nation, ଠିକ୍ ଅଛି, ମନେ ରଖିଥାଅ। ଏ କମିଟିରେ ସବୁ ବହୁତ ସାରା ପ୍ୟାନେଲ୍ ମେମ୍ବର ବି ଗୋଟେ ଅଛନ୍ତି, ଯେମିତି ରାମନାଥ କୋବିନ୍ଦ ରହିଲେ, ପ୍ରେସିଡେଣ୍ଟ ରହିଲେ, ଅମିତ ଶାହ ବି ହୋମ୍ ମିନିଷ୍ଟର, ଅଧୀର ରଞ୍ଜନ ଚୌଧୁରୀ ଯିଏକି କଂଗ୍ରେସ ଲିଡର ରହିଲେ, ହେଲା, ଆଉ ଏକ୍ସ ସର୍ଭିସ ମ୍ୟାନ୍ ବି ରହିଲେ, ସମସ୍ତେ ପ୍ରାୟ ରହିଲେ, ଯେମିତିକି ଗୁଲାମ ନବୀ ଆଜାଦ ରହିଲେ ରାଜ୍ୟସଭାର MP, ଏସବୁ ରହିକି ଗୋଟେ କମିଟି ଗଠନ କରାହେଇଛି। ଏଟାକୁ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଯେତେବେଳେ ଫର୍ମର ଥିଲେ, ଏଟାକୁ ଲଞ୍ଚ କରିଥିଲେ। ଏଟାକୁ ସବମିଟ୍ ରିପୋର୍ଟ କାହା କରିବେ? ଆମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ, ହେଲା। ତାପରେ କହିଛି, which mission approve କରିଛି union government to collect the soil and other sample from the moon? ତାହେଲେ ମିଶନ ନିଶ୍ଚୟ ଡିପ୍ ସି ମିଶନ ନା ଚନ୍ଦ୍ରାୟନ 4 ମିଶନ ନା ଚାଙ୍ଗି E7 mission? ହେଲା, ତାପରେ କ'ଣ ହେଇଯିବ? ଚନ୍ଦ୍ରାୟନ 4 ମିଶନ, ଠିକ୍ ଅଛି, ମନେ ରଖିଥାଅ ଚନ୍ଦ୍ରାୟନ 4 ମିଶନ। ତାହେଲେ ତିନିଟା କଣ୍ଟ୍ରି କ'ଣ କରୁଛି? USA, Russia ଆଉ ଚାଇନା। ଚାଇନା କ'ଣ କରୁଛି ନା ସକ୍ସିଡେଟ୍ କରିଛନ୍ତି ଏମାନେ ସବୁ ଲୁନାର ସଏଲ୍କୁ ଆଣିବାରେ, ହେଲା। ଆଉ ଲଗଭଗ 2104 କୋଟି ଟଙ୍କା ଖର୍ଚ୍ଚ ହେବ ଏ ଚନ୍ଦ୍ରାୟନ 4 ମିଶନ ପାଇଁ, ଯେଉଁଟାକି ଲଗଭଗ 36 ମନ୍ଥରେ ହେବ, ହେଲା। ନେକ୍ସଟ ହେଲା, who has become the first woman fighter pilot light combat aircraft Tejas? ତାହେଲେ ଫାଷ୍ଟ ଓମେନ୍ ଫାଇଟର କିଏ ଥିଲେ ଲାଇଟ୍ କମ୍ବାଟ୍ ଯେଉଁ ଏୟାରକ୍ରାଫ୍ଟ ତେଜସ୍ର? ମୋହନ ସିଂ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାର୍କ କର। ଭାବନା କାନ୍ତ ନା ଅବନୀ ଚତୁର୍ବେଦୀ ନା ଲକ୍ଷ୍ମୀ ସେଙ୍ଗଲ? ତାହେଲେ ଆନ୍ସର କ'ଣ ହେଇଯିବ? ମୋହନ ସିଂ, ଠିକ୍ ଅଛି। ମୋହନା ସିଂ ଏବେ କ'ଣ ହେଇଛନ୍ତି ନା ଫାଷ୍ଟ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ର ଓମେନ୍ ଫାଇଟର, ହେଲା। ଏଟାକୁ LC ଯଦି କହିବା, ଏଟାକୁ କିଏ କରିଛି ନା ହାଲ୍ କରିଛି ମ୍ୟାନୁଫ୍ୟାକ୍ଚର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଏ ଗୋଟେ ସ୍ପେସ୍ ଏଜେନ୍ସି କହିପାରିବା। ହେଡ଼କ୍ୱାର୍ଟର କ'ଣ ହେଇଯିବ? ବେଙ୍ଗାଲୁରୁ। ଏଟାକୁ ଇଣ୍ଡିଆନ୍ ମିନିଷ୍ଟ୍ରି ଡିଫେନ୍ସଟାକୁ କଣ୍ଟ୍ରୋଲ କରେ। ତାପରେ ପଚାରିଛି, ଗୋଟେ ଭେନସ୍ ଅର୍ବିଟର ମିଶନ, ଶୁକ୍ରାୟନ ମିଶନ ଇସ୍ରୋ ଲଞ୍ଚ କରିଦେଇଛି, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି? ତ ମନେ ରଖିଥାଅ 1236 କ୍ରୋଡ଼ ଟଙ୍କା ଖର୍ଚ୍ଚ ହେଇଛି, ହେଲା। ଯଦି ଇସ୍ରୋ କଥା କହିବା, ହେଡ଼କ୍ୱାର୍ଟର ହେଇଯିବ ବେଙ୍ଗାଲୁରୁ, ଚେୟାରମ୍ୟାନ୍ ହେଇଯିବେ ଏସ୍ ସୋମନାଥନ। ଆଉ ହେଡ଼କ୍ୱାର୍ଟର ହେଇଯିବ ଆମର, ସରି, ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1969। ଆଉ ଯଦି ପଚାରିଲା ୱାର୍ଲଡ ସ୍ପେସ୍ ଆୱାର୍ଡ଼ ଯଦି ଦିଆହେଇଛି, ଯେଉଁ ଚନ୍ଦ୍ରୟାନ 3 ମିଶନକୁ ମଧ୍ୟ ଦିଆହେଇଛି। ରକେଟ୍ ମ୍ୟାନ୍ କାହାକୁ କୁହାଯାଏ ନା କେ ଶିବାନକୁ କୁହାଯାଏ। ତାପରେ ପଚାରିଛି, ଏଲନ୍ ମସ୍କଙ୍କ କମ୍ପାନୀ ଗୋଟେ ଡିଭାଇସ୍ ଲଞ୍ଚ କରିଛି ବ୍ଲାଇଣ୍ଡ ଆଉ ବ୍ଲାଇଣ୍ଡ ମାନଙ୍କ ପାଇଁ, ତାଙ୍କ ନାଁ କ'ଣ? Blind eight, blind vision, blind DC, blind sight. ନା କ'ଣ ହେଇଯିବ ଆନ୍ସର୍? ନା ବ୍ଲାଇଣ୍ଡ ସାଇଟ୍ ହେଇଯିବ ଆନ୍ସର୍। ଏଲନ୍ ମସ୍କଙ୍କ କମ୍ପାନୀ ଜାଣିଛ ସ୍ପେସ୍ ଏକ୍ସ ଆଉ ଟେସ୍ଲା, ଠିକ୍ ଅଛି। ଆଉ ଟ୍ୱିଟର ଯେଉଁଟା ରହିଲା, ଜ୍ୟାକି ଡୋର୍ସି ତାକୁ ଫାଉଣ୍ଡ କରିଥିଲେ। ଚେୟାରମ୍ୟାନ୍ କିଏ? ଏଲନ୍ ମସ୍କ ହେଇଯିବେ, ହେଲା। ଆଉ ଫୋର୍ବ୍ସର ରିଏଲ୍ ବିଲିୟନର ଲିଷ୍ଟରେ ମଧ୍ୟ ଏଲନ୍ ମସ୍କ ଥିଲେ। ଏଲନ୍ ମସ୍କର ଗୋଟେ ଚାଟବୋଟ୍ ଲଞ୍ଚ ହେଇଥିଲା, ତାଙ୍କ ନାଁ ଥିଲା କ'ଣ? XAI, ମନେ ରଖିଥାଅ ତାକୁ। ତାପରେ ଯିବା, which partner company World Food India 2024 conference ଏବେ ଲଞ୍ଚ କରିଛି ବୋଲି ପଚାରିଛି। ତାହେଲେ କିଏ ଲଞ୍ଚ କରିଛି ନା ଜାପାନ ଲଞ୍ଚ କରିଛି, ହେଲା। ୱାର୍ଲଡ ଫୁଡ୍ ଇଣ୍ଡିଆ 2024 ସମିଟ୍ ହେଇଥିଲା। ଏଇଟା ଗୋଟେ ଇଣ୍ଡିଆର ଲାର୍ଜେଷ୍ଟ ଫୁଡ୍ ସମିଟ୍ ବି କହିପାରିବା, ଯେଉଁଟାକି ନ୍ୟୁ ଦିଲ୍ଲୀରେ ହେବ, ହେଲା। ଏଇଟା କିଏ କରିବ? ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଫୁଡ୍ ଆଉ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ହେଲା। ମୋତେ ଏବେ କମେଣ୍ଟ ବକ୍ସରେ ଆନ୍ସର୍ କର, ଏବେ ଯେଉଁ ଫୁଡ୍ ପ୍ରୋସେସିଂର ମିନିଷ୍ଟର କିଏ ଅଛନ୍ତି? ଆର ଫୋକସ୍ କଣ୍ଟ୍ରି କିଏ ରହିବ ନା ଭିଏତନାମ ରହିବ ବୋଲି ଅଛି, ହେଲା। ନେକ୍ସଟକୁ ଯିବା।
Who has been appointed CMD of NALCO? ହେଲା, ନାଲକୋର CMD ବା ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀର କିଏ ହେଇଛନ୍ତି? ସତୀଶ କୁମାର ନା ବିଜେନ୍ଦ୍ର ପ୍ରତାପ ସିଂ ନା ସଞ୍ଜୀବ ରାଜନ ନା ସିନ୍ଧୁ ଗଙ୍ଗାଧରନ ନା କିଏ ହେଇଯିବ? ନା ବିଜେନ୍ଦ୍ର ପ୍ରତାପ ସିଂ ହେଇଯିବ। ହେଲା, ତ କିଛି ଆପଏଣ୍ଟମେଣ୍ଟ କଥା କହିବା, ଯେମିତି ଆମର ରହିଲେ ସିନ୍ଧୁ ଗଙ୍ଗାଧରନ, ନାସ୍କମ୍ ରହିଛନ୍ତି। ହେଲା, ଆଉ ଯଦି ପଚାରିଲା ସଞ୍ଜୀବ ରଞ୍ଜନ ଯିଏ ହେଇଛନ୍ତି ଆମର ଇଣ୍ଡିଆନ୍ ଓସେନ୍ ରିମ୍ ଆସୋସିଏସନ୍ର ହେଇଛନ୍ତି। ଏସବୁ ଗୁଡ଼ା ମନେ ରଖିଥାଅ। ଆଉ ସତୀଶ କୁମାର ତ ସିଇଓ ହେଇଛନ୍ତି ରେଲୱେ ବୋର୍ଡ଼ର। ଆଉ ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, ଜାଫର ହାସନ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି କେଉଁ କଣ୍ଟ୍ରିରେ ବୋଲି ପଚାରିଛି। ତାହେଲେ କେଉଁ କଣ୍ଟ୍ରିର ନା ଜୋର୍ଡାନ ହେଇଯିବ ତାର ଆନ୍ସର। ଜୋର୍ଡାନ କଥା ଯଦି କହିବା, ଏଇଟା ଗୋଟେ ପାଲେଷ୍ଟାଇନ୍ ଟେରିଟୋରି ରହିଛି। ହେଲା, ଆଉ କ୍ୟାପିଟାଲ ହେଇଯିବ ଅମନ, କରେନ୍ସି ହେଇଯିବ ଜୋର୍ଡାନ ଡିନାର ବୋଲି ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which country become the first world free to leprosy? Leprosy free country ଏବେ କେଉଁଟା ଡିକ୍ଲେୟାର କରାହେଇଛି ବୋଲି ପଚାରିଛି। ଇରାନ, ଜୋର୍ଡାନ, ସିରିଆ ନା ଇରାକ? ତାହେଲେ କ'ଣ ହେଇଯିବ ଆନ୍ସର ନା ଜୋର୍ଡାନ ଏବେ ଡିକ୍ଲେୟାର, ଏବେ ଜୋର୍ଡାନ ରିସେଣ୍ଟ ଥିଲା। ହେଲା, ଲେପ୍ରୋସି ମତଲବ କ'ଣ? ଗୋଟେ ଇନଫେକ୍ସିୟସ୍ ଡିଜିଜ୍, ଯେଉଁଟାକି ବ୍ୟାକ୍ଟେରିଆଲ ଡିଜିଜ୍ ବୋଲି କହିପାରିବା। ହେଲା, ଆଉ ୱାର୍ଲଡ ଲେପ୍ରୋସି ଡେ ସେଲିବ୍ରେଟ୍ କରୁ ଆମେ କେବେ ନା 30 ଜାନୁଆରୀକୁ। ହେଲା, ଆଚ୍ଛା, 30 ଜାନୁଆରୀକୁ ଗୋଟେ ଆମର ଲିଡର ଯେଉଁ ଥିଲେ ବା ଫ୍ରିଡ଼ମ୍ ଫାଇଟର, ତାଙ୍କର ବି ଗୋଟେ ପଡ଼େ ବାର୍ଥଡେ। ହେଲା, ମୋତେ କମେଣ୍ଟ ବକ୍ସରେ ଆନ୍ସର କହିଲ କ'ଣ ତାଙ୍କ ନାଁ। ଥିମ୍ ଯଦି କହିବା, ବିଟ୍ ଲେପ୍ରୋସି ରହିଗଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which become the sixth unicorn of the year 2024? ତାହେଲେ ଛଅତମ ୟୁନିକର୍ନ ଯେଉଁ ରହିଲା ତା ନାଁ କ'ଣ? ମାନେ ତା ଫାଷ୍ଟ ରହିଲା ଆମ ଓଲାର, ତା ନାଁ ଥିଲା କ'ଣ? କୃତ୍ରିମ। ଆଉ ୟୁନିକର୍ନ ମତଲବ ହେଲା ଯେଉଁଟାକି 1 ବିଲିୟନର ଷ୍ଟାର୍ଟଅପ୍ କମ୍ପାନୀ ହେଇଥିବ। ହେଲା, ଆଉ 10 ବିଲିୟନ କ'ଣ? ଯେଉଁଟାକି ଡେକାକର୍ନ, ଯେଉଁଟାକି ଚେନ୍ନାଇ ସୁପର କିଙ୍ଗ ତାର ଥିଲା। ମନେ ରଖିଥାଅ। ଷ୍ଟାର୍ଟଅପ୍ ଡେ କେବେ ସେଲିବ୍ରେଟ୍ କରୁ? 16 ଜାନୁଆରୀ ଆମେ ସେଲିବ୍ରେଟ୍ କରୁ। ଏସବୁ ଗୁଡ଼ାକ ମନେ ରଖ। ତାପରେ କ୍ୱେଶ୍ଚିନ୍ ପଚାରିଛି କି ଆଉ ଗୋଟେ କ୍ୱେଶ୍ଚିନ୍ ଆସିକି ଏଟାକୁ କିଏ କରିଛି? ମନି ଭ୍ୟୁ ତ ତାର ରହିଲା, ସିକ୍ସ ୟୁନିକର୍ନଟା ରହିଲା। Position market achieve the MSCI, ଠିକ୍ ଅଛି, କଣ୍ଟ୍ରି ୱାର୍ଲଡ ଇନଭେଷ୍ଟେବୁଲ୍ ମାର୍କେଟ ହିସାବରେ ଇଣ୍ଡିଆର କେଉଁ ନମ୍ବର ଅଛି? ତାହେଲେ କେଉଁ ନମ୍ବର ଅଛି ନା 6 ନମ୍ବର ଅଛି MSCI। ଯଦି କହିବା କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ କଥା, ଯେମିତି କରପସନ୍ ପରସେପସନ୍ ଇଣ୍ଡେକ୍ସ 2023 ମସିହାର ଡେନମାର୍କ ରହିଥିଲା ଟପ୍ରେ, ଆଉ ଇଣ୍ଡିଆ ର୍ୟାଙ୍କ ଥିଲା 93। ହେଲା, ଆଉ ଯଦି ପଚାରିଲା ଏବେ ରିସେଣ୍ଟଲି 2024 ମସିହା କଥା ଯଦି କହିବା, ମୁଁ ତ କହିଲି ଉପରେ ହାପିନେସ୍ ଇଣ୍ଡେକ୍ସ ରହିଲା, ଯେମିତି 23 ମସିହାରେ 126 ରହିଲା। ପିସ୍ ଇଣ୍ଡେକ୍ସ 2023 126 ଥିଲା। ହେଲା, ଫାୟାର ପାୱାର ଇଣ୍ଡେକ୍ସ ରହିଥିଲା 2023ରେ ଇଣ୍ଡିଆ ର୍ୟାଙ୍କ ଫୋର୍ଥ ଥିଲା। ହେଲା, ଏସବୁ ଗୁଡ଼ାକ ଟିକେ ମନେ ରଖ। ଏବେ ରିସେଣ୍ଟଲି 200 ଏଲିଫ୍ୟାଣ୍ଟକୁ ମରା ହେଇଛି ଆଫେକ୍ଟେଡ଼ କମ୍ୟୁନିଟି ହିସାବରେ, ତ କେଉଁଠି? ଜିମ୍ବାୱେ ନା ନାମିବିଆ ନା ଜାମ୍ବିଆ ନା ବୋଟ୍ସୱାନା? ହେଲା, ତାହେଲେ କ'ଣ ହେଇଯିବ ଆନ୍ସର? ଜିମ୍ବାୱେ ଯେଉଁ ରହିଲା, ତାକୁ 200 ଏଲିଫ୍ୟାଣ୍ଟକୁ ମରା ହେଇଯାଇଛି। କାହିଁକିନା ଯିଏ ଭାବୁଛନ୍ତି ଏସବୁ ଖାଇକି ସବୁ ନଷ୍ଟ ଫଷ୍ଟ କରିଦେଉଛନ୍ତି। ହେଲା, କାହିଁକିନା ଏମାନଙ୍କୁ ଅଭାବ ଦେଖାଯାଉଛି ନା, ଗରିବ country. World elephant day 12 August celebrate କରାଯାଏ। ହ୍ୱାଇଟ୍ ଏଲିଫ୍ୟାଣ୍ଟ କେଉଁଠି ଅଛନ୍ତି? ବେସିକାଲି ଥାଇଲାଣ୍ଡରେ ଅଛନ୍ତି। ଏଲିଫ୍ୟାଣ୍ଟ ରିଜର୍ଭ କେତେଟା ଅଛି ଇଣ୍ଡିଆରେ? 33ଟା। ହେଲା, ଆଉ ଫାଷ୍ଟ ଯଦି କହିବା ଯେଉଁ ଟେରାଇ elephant tiger reserve, elephant reserve ଯେଉଁ ରହିଲା ସେଇଟା ଅଛି। ଆଉ ଇଣ୍ଡିଆର ଫାଷ୍ଟ ଭ୍ୟାକ୍ସିନ୍ ଯେଉଁ ରହିଲା ହର୍ପସ୍ ଭାଇରସ୍, ହେଲା, ସେଇଟା ଏସିଆନ୍ ଏଲିଫ୍ୟାଣ୍ଟକୁ ଦିଆଯାଇଥିଲା ୟୁଏସ୍ରେ। ଆଉ ନ୍ୟାସନାଲ୍ ହେରିଟେଜ୍ ଆନିମଲ୍ ହିସାବରେ ଏଲିଫ୍ୟାଣ୍ଟକୁ ଡିକ୍ଲେୟାର କରାଯାଇଛି 2010 ମସିହାରେ। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଛି କି according to the EAC-PM report ଅନୁସାରେ ଟପ୍ ଷ୍ଟେଟ୍ କିଏ କରିଛି ବୋଲି ପଚାରିଛି, ଯେଉଁଟା ମହାରାଷ୍ଟ୍ର। ଇମ୍ପୋର୍ଟାଣ୍ଟ ନୁହେଁ ଆମକୁ, ଛାଡ଼ିଦେବା। ତାପରେ ପଚାରିଛି Quad summit, very most important, mark କରିଦିଅ। କ୍ୱାଡ୍ ସମିଟ୍ଟା କେଉଁ କଣ୍ଟ୍ରିରେ ଏବେ ହଷ୍ଟ ହେଇଛି? ଅଷ୍ଟ୍ରେଲିଆ, ଜାପାନ ନା ଆମେରିକା ନା ଇଣ୍ଡିଆ? ମାନେ ତ ଆମେରିକାରେ ଏବେ କ୍ୱାଡ୍ ସମିଟ୍ ହେଇଛି। ହେଲା, କ୍ୱାଡ୍ ମତଲବ ହେଲା ଏଇଆ ଯେ ଗୋଟେ କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାଇଲଗ୍। ହେଲା, ଚାରିଟା କଣ୍ଟ୍ରି ଅଛନ୍ତି, USA, Japan, Australia ଆଉ ଆମେରିକା ଅଛନ୍ତି। ବେସିକାଲି ୱାର୍ ଫ୍ରି ରହିବ ବା ପ୍ରସ୍ପରସ୍ କଣ୍ଟ୍ରି ରହିବ ଇଣ୍ଡୋ ପାସିଫିକ୍ ରିଜନ୍ ମାନଙ୍କରେ। ଆଉ 2007 ମସିହାରେ ଫାଷ୍ଟ ମିଟିଂ ହେଇଥିଲା। ଆଉ ଏଇଟା ଜାପାନିଜ୍ PM ଯେଉଁ ସିଞ୍ଜୋ ଆବେ ଥିଲେ ସେତେବେଳେ ଟାଇମ୍ରେ, ସେ ଯେଉଁ ବସେଇଥିଲେ। ଏହାର ମୋଟୋ ବେସିକାଲି ଆମର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2017 ମସିହାରେ ରିଏଷ୍ଟାବ୍ଲିଶ ହେଇଥିଲା। ହେଲା, ଆଉ ମ୍ୟାରିଟାଇମ୍ ଯେଉଁ ଡେମୋକ୍ରାସିକୁ କନସିଡର ବି କରାଯାଏ ଏ ସମୟରେ। ଆଉ କିଛି କନଫରେନ୍ସ କଥା ଯଦି କହିବା, ଯେମିତିକି ଆମର ନାଇନ୍ଥ ରାଇସିନା କନଫରେନ୍ସ ଯେଉଁ ହେଇଥିଲା, ଗଭର୍ଣ୍ଣମେଣ୍ଟ ସମିଟ୍ ବା ଡାଇଲଗ୍ କହିପାରିବା, ନ୍ୟୁ ଦିଲ୍ଲୀରେ ହେଇଥିଲା।
ମୋବାଇଲ ୱାର୍ଲଡ କଂଗ୍ରେସ କେଉଁଠି ହେଇଥିଲା? ଆମର ବାର୍ସେଲୋନାରେ ହେଇଥିଲା। ଆଉ ୱିଙ୍ଗସ୍ ଇଣ୍ଡିଆ 2024 କେଉଁଠି ହେଇଥିଲା ନା ବେଗମପେଟ ଏୟାରପୋର୍ଟ, ଆମର ହାଇଦ୍ରାବାଦରେ ହେଇଥିଲା, ହେଲା। ଆଉ ଯଦି କହିବା ଯେମିତି ସେଭେନ୍ଥ ଇଣ୍ଡିଆନ୍ ଓସେନ୍ ଯେଉଁଟା ହେଇଥିଲା କେଉଁଠି ନା ପର୍ଥ, ଅଷ୍ଟ୍ରେଲିଆରେ ହେଇଥିଲା। ଏସବୁ ଗୁଡ଼ାକ ଟିକେ ମନେ ରଖ। ଚିଫ୍ ଇଣ୍ଡିଆନ୍ ଏୟାରଫୋର୍ସରେ ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଯାଇଛି, ତାଙ୍କ ନାଁ କ'ଣ ନା ତ ଅମରପ୍ରୀତ ସିଂ ହେଇଛନ୍ତି। ଯଦି କହିବା ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀରେ, 8 ଅକ୍ଟୋବର। ମୁଁ ଉପରେ ଡିସ୍କସନ୍ କରିଛି। ନେକ୍ସଟକୁ ଯିବା। Who has been gold medal won the gold medal open team category in the chess Olympiad for the first time? First time ପାଇଁ କିଏ ଜିତିଛି ବୋଲି କହୁଛି। ତାହେଲେ ଆନ୍ସର କ'ଣ ହେଇଯିବ? ଇଣ୍ଡିଆ ଏଥର ଜିତିଛି ଫାର୍ଷ୍ଟ ଚେସ୍ ଅଲମ୍ପିଆଡ଼, ହେଲା, ମନେ ରଖିଥାଅ। ଡି ଗୁକେଶ ଡିଫିଟ୍ କରିଛନ୍ତି ଯେଉଁ ଫାବିଆନୋ କାରୁଆନା, ଯିଏକି ସେକେଣ୍ଡ ୱାର୍ଲଡ ର୍ୟାଙ୍କର୍ସ ଥିଲେ। ଆଉ କାର୍ତ୍ତିକ ଭେଙ୍କଟରମନ, ଯିଏକି 61st National Chess Championship win କରିଥିଲେ। ନରୱେର ଯେଉଁ ମ୍ୟାଗ୍ନସ୍ କାର୍ଲସନ୍ ଯିଏ ଥିଲେ, ନରୱେ ଚେସ୍ ଚାମ୍ପିଅନସିପ୍ 2024 ମସିହା ତାକୁ ଜିତିଥିଲେ, ହେଲା। ଆଉ ୱାର୍ଲଡ ଚେସ୍ ଚାମ୍ପିୟନ ଯେଉଁ ଲିଡର ଅଛନ୍ତି କିଏ ନା ଢିଙ୍ଗ ଲିରେନ୍, ଯିଏକି ଚାଇନାର। ଆଉ ଇଣ୍ଡିଆର 85 ଗ୍ରାଣ୍ଡ ମାଷ୍ଟର କିଏ ନା ପି ଶ୍ୟାମ ନିଖିଲ ଇଏ ଅଛନ୍ତି, ହେଲା। ତାପରେ ନ୍ୟୁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ଏବେ ନୂଆ ଆପଏଣ୍ଟମେଣ୍ଟ ହେଇଯାଇଛି, ତାଙ୍କ ନାଁ କ'ଣ ନା ଆଲୋକ ରଞ୍ଜନ, ଠିକ୍ ଅଛି। ତାପରେ ପଚାରିଛି, ଗୋଟେ ୱେବ୍ ସିରିଜ୍ ଗୋଟେ ନୋମିନେଟେଡ୍ ହେଇଛି ଇଣ୍ଟରନ୍ୟାସନାଲ୍ ଏମି ଆୱାର୍ଡ଼ସ୍ ପାଇଁ, ପରମାନେଣ୍ଟ ରୁମମେଟ୍ସ, ମିର୍ଜାପୁର ନା ଦ ନାଇଟ୍ ମ୍ୟାନେଜର ନା ଫ୍ୟାମିଲି ମ୍ୟାନ୍? ତାହେଲେ ଆନ୍ସର ହେଇଯିବ କ'ଣ? ଦ ନାଇଟ୍ ମ୍ୟାନେଜର, ମନେ ରଖିଥାଅ। ଏ ଏମି ଆୱାର୍ଡ଼ସ୍ ଯଦି କହିବା, ଏଇଟା ଗୋଟେ ଟେଲିଭିଜନ ସାଇନ୍ସ ଆୱାର୍ଡ଼, ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଏକାଡେମିକ୍ ଆୱାର୍ଡ଼ସ୍ ରହିଲା, ଟେଲିଭିଜନ ଇଣ୍ଡଷ୍ଟ୍ରି ଏଇଟା ବେସିକାଲି ହୁଏ। 1972ରେ କ'ଣ ହେଇଥିଲା ନା ଏଷ୍ଟାବ୍ଲିଶମେଣ୍ଟ ବା ପ୍ରେଜେଣ୍ଟେଡ଼ ହେଇଥିଲା। ଯଦି ମୁଁ କିଛି ମେଜର ଆୱାର୍ଡ଼ କଥା କହିବା, ଯେମିତିକି ଆଙ୍କର ଯେଉଁ ରହିଲା ସାନା ଥିଲା, ତାଙ୍କୁ ଗ୍ଲୋବାଲ୍ ମିଡ଼ିଆ ଆୱାର୍ଡ଼ ଦିଆଯାଇଥିଲା। ପୁଲଭରି ସୁବାରାଓଙ୍କୁ ଆର୍ଯ୍ୟଭଟ୍ଟ ଆୱାର୍ଡ଼ ଦିଆଯାଇଥିଲା। ନୋଭାକ ଜୋକୋଭିକକୁ ଲୌରେସ୍ ସ୍ପୋର୍ଟସ୍ ଆୱାର୍ଡ଼ ଦିଆଯାଇଥିଲା। ଆଉ ପଣ୍ଡିତ ରାଜେନ୍ଦ୍ର ଗଙ୍ଗୱାନୀଙ୍କୁ ଲୁଛୁ ମହାରାଜ ଆୱାର୍ଡ଼ ତାଙ୍କୁ ଦିଆଯାଇଥିଲା। ଏସବୁ ଗୁଡ଼ା ଆୱାର୍ଡ଼ ମନେ ରଖ, ତାକୁ ନୋଟ୍ସ ଡାଉନ୍ କରିଦିଅ। Who has secured the first position sixth State Food Safety Index 2024 ମସିହାରେ ଫାର୍ଷ୍ଟ ପୋଜିସନ୍ କିଏ ଜିତିଲା? କେରଲା, ତାମିଲନାଡ଼ୁ, ଗୁଜୁରାଟ ନା ନ୍ୟୁ ଦିଲ୍ଲୀ? ତାହେଲେ ଆନ୍ସର୍ କ'ଣ ହେଇଯିବ? କେରଲା, ଠିକ୍ ଅଛି। କେରଲା ଏବେ କ'ଣ କରିଛି ନା ଫାର୍ଷ୍ଟ ପୋଜିସନ୍ ସିକ୍ୟୁର କରିଛି ସିକ୍ସଥ ଫୁଡ୍ ସେଫ୍ଟି ଇଣ୍ଡେକ୍ସରେ, ମନେ ରଖିଥାଅ। ଇଣ୍ଡେକ୍ସ କଥା ତ ମୁଁ ଡିସ୍କସନ୍ କରିଦେଇଛି ଉପରେ। ନେକ୍ସଟକୁ ଯିବା। ମିସ୍ ୟୁନିଭର୍ସ ଇଣ୍ଡିଆ 2024ର ଟାଇଟଲ୍ କାହାକୁ ଦିଆଯାଇଛି ବୋଲି ପଚାରିଛି। ରେହା ଚକ୍ରବର୍ତ୍ତୀ, ଉର୍ବଶୀ ରୌତଲା, ରିୟା ସିଂହା ନା ମୋହନା ସିଂ? ଠିକ୍ ଅଛି। ତାହେଲେ କ'ଣ ହେଇଯିବ ଆନ୍ସର୍ ନା ରିୟା ସିଂହାକୁ ଏବେ ରିସେଣ୍ଟଲି ମିସ୍ ୟୁନିଭର୍ସ ଦିଆଯାଇଛି, ହେଲା। ଏଇଟା ମଧ୍ୟ ମିସ୍। ଆଚ୍ଛା, ତାହେଲେ ଯଦି କହିବା, ଇଏ ମଧ୍ୟ ମିସ୍ ଟିନ୍ ଆର୍ଥ ମଧ୍ୟ ହେଇଛି 2023 ମସିହାର। ଯଦି କହିବା ଫାଷ୍ଟ କିଏ ଜିତିଲେ ନା ସୁସ୍ମିତା ସେନ ଜିତିଲେ 1994ରେ, ହେଲା, ଫାଷ୍ଟ ମିସ୍ ୟୁନିଭର୍ସ। 2000 ମସିହାରେ ଲାରା ଲତା ଦେଇଥିଲେ। 2021ରେ ହରନାଜ ସିନ୍ଧୁ, ଯିଏକି ଥାର୍ଡ଼ ମିସ୍ ୟୁନିଭର୍ସ, ହେଲା, ମନେ ରଖିଥାଅ। ଆଉ ଯେଉଁ ଖ୍ରୀଷ୍ଟିଆନା ଫେସ୍କୋଭା ହେଇଥିଲେ, ଯିଏ ମିସ୍ ୱାର୍ଲଡ ହେଇଥିଲେ 2023 ମସିହାର, ହେଲା। ନେକ୍ସଟକୁ ଯିବା। Which Indian film got the official entry Oscar Award 2025? 2025ର Oscar award ପାଇଁ କେଉଁ ଫିଲ୍ମ ଯାଇଥିଲା? ତାହେଲେ ଆନ୍ସର୍ ହେଇଯିବ କ'ଣ? ଲାପଟା ଲେଡ଼ିଜ୍। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ମାର୍କ କରିଦେଇଥାଅ। ଫିଲ୍ମ ବି ଦେଖିବ, ବହୁତ ବଢ଼ିଆ ବି ଇନ୍ସପିରେସନାଲ୍ ମୁଭି। ଅସ୍କାର ଯଦି କହିବା, ଏଇଟା ଗୋଟେ ମୋଷ୍ଟ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ କହିପାରିବା, ଏକାଡେମୀ ଆୱାର୍ଡ଼ ମଧ୍ୟ ବି କୁହାଯାଏ ତାକୁ। ଆଉ ଏ ଆୱାର୍ଡ଼ଟା ୟୁଏସ୍ରେ ଦିଆଯାଏ ବେସିକାଲି, ଆଉ ମୋସନ୍ ପିକ୍ଚର ଆର୍ଟ ସାଇନ୍ସ କ୍ଷେତ୍ରରେ ଏଇଟା ବେସିକାଲି ଦିଆଯାଏ, ହେଲା। ଯଦି 2024 ମସିହା ଯଦି ଅସ୍କାର ଆୱାର୍ଡ଼ କଥା ଡିସ୍କସନ୍ କରିବା, ଓପେନହେଇମର ହେଇଯିବ ଆମର ବେଷ୍ଟ ପିକ୍ଚର ହେଇଯିବ। ଆକ୍ଟର ଯେଉଁ ସିଲିଆନ ମର୍ଫି, ଯିଏକି ସି ମୋର ଓପେନହେଇମରର ଆକ୍ଟର ଥିଲେ। ଆଉ ବେଷ୍ଟ ଆକ୍ଟ୍ରେସ୍ ଯେଉଁ ଥିଲା, ପୁଅର ଥିଙ୍ଗସର ଏମା ଷ୍ଟୋନ୍ ଥିଲା, ମନେ ରଖିଥା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି କି Duleep Trophy, very important question, କିଏ ଜିତିଛି? ଇଣ୍ଡିଆ ଏ, ବି, ସି, ଡି। ତାହେଲେ ଇଣ୍ଡିଆ ଏ ଏଥର କ'ଣ କରିଛି ନା ଜିତିଛି, ହେଲା। ଯେଉଁ ଦୁଲିପ ଟ୍ରଫି ଯଦି କହିବା, ଦୁଲିପ ସିଂ ଜାଡେଜାଙ୍କ ନାଁରେ ଏଇଟା ହେଇଛି, ହେଲା। 1961-62 ଏଡ଼ିସନ୍ କହିବା, ବିସିସିଆଇ ଏଟାକୁ ବେସିକାଲି ରେଗୁଲେଟ୍ କରେ। ଆଉ ଏବେ ରିସେଣ୍ଟଲି କିଛି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କଥା କହିବା, ଯେମିତି ଆଇପିଏଲ୍ ହେଇଥିଲା, କୋଲକାତା ନାଇଟ୍ ରାଇଡର୍ସ ୱିନ୍ କରିଥିଲା। କାହାକୁ ହରେଇକି ନା ସନରାଇଜର୍ସ ହାଇଦ୍ରାବାଦ, ହେଲା। ବିଜୟ ହଜାରେ ଟ୍ରଫି କହିବା, ହରିୟାଣା ୱିନ୍ କରିଥିଲା, ରାଜସ୍ଥାନ ରନର୍ସ ଅପ୍ ହେଇଥିଲା। ସାୟଦ ମୁସ୍ତାକ ଅଲି ଟ୍ରଫି ପଞ୍ଜାବ ୱିନ୍ କରିଥିଲା, ବରୋଦାକୁ ହରାଇଥିଲା, ଠିକ୍ ଅଛି। ଏସବୁ ଗୁଡ଼ା ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଅରୁଣା ଦିଶାନାୟକ ପ୍ରେସିଡେଣ୍ଟ ହେଇଛନ୍ତି କେଉଁ କଣ୍ଟ୍ରିର ବୋଲି ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ? ଶ୍ରୀଲଙ୍କାର, ହେଲା। ଶ୍ରୀଲଙ୍କାରେ ଏବେ ଅନୁରା ଦିଶାନାୟକ ପ୍ରେସିଡେଣ୍ଟ ହେଇଛନ୍ତି। ଯଦି ଶ୍ରୀଲଙ୍କା କଥା କହିବା, କଲମ୍ବୋ ହେଇଯିବ ଆଉ କ୍ୟାପିଟାଲ ଶ୍ରୀ ଜୟବର୍ଦ୍ଧନପୁର ବି କ୍ୟାପିଟାଲ ହେଇଯିବ। ପ୍ରେସିଡେଣ୍ଟ ହେଇଗଲା ଅନୁରା ଦିଶାନାୟକ। ପିଏମ୍ କିଏ ନା ଦିନେଶ ଗୁଣବର୍ଦ୍ଧନା। ଶ୍ରୀଲଙ୍କାନ ରୁପି ହେଇଯିବ କରେନ୍ସି।
ଯଦି ଶ୍ରୀଲଙ୍କାର କିଛି ନ୍ୟୁଜ୍ କଥା କହିବା, SBI ଗୋଟେ ଲଞ୍ଚ କରିଥିଲା, ତା ବ୍ରାଞ୍ଚ ଖୋଲିଥିଲା, ହଁ ନା ନାଇଁ? ମୁଁ କହିଥିଲି। ମିତ୍ର ଶକ୍ତି ଏକ୍ସରସାଇଜ୍ ବି ହେଇଥିଲା ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ। ଆମର ଯେଉଁ ଶ୍ରୀଲଙ୍କାର ଯେଉଁ ପ୍ରେସିଡେଣ୍ଟ ହେଇଥିଲା, ଫାର୍ଷ୍ଟ ପ୍ରେସିଡେଣ୍ଟ ହେଇଥିଲା ଯେଉଁ ଓସିଆନ୍ ରିମ୍ ଆସୋସିଏସନ୍ର, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, କହିଥିଲା where the Eastern Breeze exercise ହେଇଥିଲା? ଇଷ୍ଟର୍ନ ବ୍ରିଜ୍ ଏକ୍ସରସାଇଜ୍ କେଉଁଠି ହେଇଥିଲା ବୋଲି ପଚାରିଛି। ଆମେରିକା, ଓମାନ, ଇଣ୍ଡିଆ ନା ଜାପାନ? ନା କେଉଁଠି ନା ଓମାନ ହେଇଥିଲା ଇଷ୍ଟର୍ନ ବ୍ରିଜ୍ ଏକ୍ସରସାଇଜ୍, ମନେ ରଖିଥାଅ। ଗୋଟେ MiG-29 ଏଠି ପାର୍ଟିସିପେଟ୍ କରିଥିଲା, ହେଲା। ଆଉ ଅଲ୍ ନାଜା ଗୋଟେ ଓମାନ ସହିତ ହେଇଥିଲା, ଏଇଟା ସବୁ ମୁଁ କହିଦେଇଥିଲି। ଯଦି ଓମାନ କଥା କହିବା, ସାଉଦି ଆରବିଆ, UAE, Yemen ହେଲା ତା ବର୍ଡ଼ର କଣ୍ଟ୍ରିଜ୍। ସୁଲତାନ ମନେ ରଖିଥାଅ, ହାଇତିମ୍ ବିନ୍ ତାରିଖ ହେଲା ତାର ସୁଲତାନ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଅଥର ଗୋଟେ ପଚାରିଛି, ମଦର ମ୍ୟାରି କମ୍ସ ଟୁ ମି ର ଅଥର କିଏ ବୋଲି ଏଠି ପଚାରିଛି। ନା ଅରୁନ୍ଧତୀ ରୟ, ନା ରାଜୀବ କୁମାର ଝା, ନା ଯୁଧିଷ୍ଠିର ସୁଧୀର, ନା ଚେତନ ଭଗତ? ତାହେଲେ କ'ଣ ହେଇଯିବ? ଅରୁନ୍ଧତୀ ରୟ, ଠିକ୍ ଅଛି। ଅରୁନ୍ଧତୀ ରୟ ସିଏ ଅଥର ଥିଲେ କାହାର? Mother Mary Comes to Me. ସେ ଗୋଟେ ଇଂଲିଶ ରାଇଟର ବି କହିପାରିବା, ସୋସିଆଲ ୱାର୍କର୍ସ ରହିଲେ। ସେ ମେଘାଳୟରେ ବର୍ନ କରିଥିଲେ। ତାଙ୍କର ଗଡ୍ ଅ ସ୍ମଲ୍ ଥିଙ୍ଗ ପାଇଁ 1997ରେ ତାଙ୍କୁ ମ୍ୟାନ୍ ବୁକର ପ୍ରାଇଜ୍ ଦିଆଯାଇଥିଲା, ହେଲା। ଏସବୁ ଗୋଟେ ଆଉ ଗୋଟେ ବ୍ରିଟିଶ ଲାଇବ୍ରେରୀ ଆୱାର୍ଡ଼ ମଧ୍ୟ ଦିଆଯାଇଛି, ଯେଉଁଟାକି ପେନ୍ ପ୍ରିଣ୍ଟର ପ୍ରାଇଜ୍ ମଧ୍ୟ 2024 ମସିହାରେ କାହାକୁ ଦିଆଯାଇଛି? ଏଇ ଅରୁନ୍ଧତୀ ରୟଙ୍କୁ। ଏୟାରପୋର୍ଟ ଗୋଟେ ନାଁ ଚେଞ୍ଜ କରିଛି, ଜଗତଗୁରୁ ସନ୍ତ ତୁକାରାମ ମହାରାଜ, କେଉଁ ଏୟାରପୋର୍ଟ ବୋଲି ପଚାରିଛି। ଡେରାଡୁନ ଏୟାରପୋର୍ଟ, ମୁମ୍ବାଇ ଏୟାରପୋର୍ଟ ନା ପୁନେ ଏୟାରପୋର୍ଟ ନା ଡେଲି ଏୟାରପୋର୍ଟ? ତାହେଲେ କ'ଣ ହେଇଯିବ ନା ସନ୍ତ ତୁକାରାମର ପୁନେ ଏୟାରପୋର୍ଟ, ମନେ ରଖିଥାଅ। ଏଇଟା ଗୋଟେ ପ୍ରୋମିନେଣ୍ଟ ସେଣ୍ଟ ଥିଲେ, ସ୍ପିରିଚୁଆଲ ପୋଏଟ୍ ଥିଲେ, ହେଲା। ଆଉ ଡେଭୋସନାଲ ପୋଏଟ୍, ତାଙ୍କ ଯେଉଁ ଅଭାଙ୍ଗ ପାଇଁ ସେ ବହୁତ ପପୁଲାରିଟି ଥିଲେ। ଏବେ ରିସେଣ୍ଟଲି ଯଦି ଚେଞ୍ଜ ନେମ୍ କଥା କହିବା, ଯେମିତି ପୋର୍ଟ ବ୍ଲେୟାର ମୁଁ ଉପରେ ପଢ଼େଇଲି, କ'ଣ ଥିଲା? ଶ୍ରୀ ବିଜୟପୁରମ ଥିଲା, ହଁ ନାଇଁ? ଆଉ ଦରବାର ହଲ୍ ଥିଲା ଆମର ଯେଉଁ ରାଷ୍ଟ୍ରପତି ଭବନ, ଯେଉଁ ଗାନ୍ତର ମଣ୍ଡପ ଚେଞ୍ଜ ହେଲା। ରାଷ୍ଟ୍ରପତି ଭବନ ଯେଉଁ ରହିଥିଲା ଅଶୋକ ମଣ୍ଡପ ଯେଉଁ ଚେଞ୍ଜ ହେଲା। ଅଶୋକ ହଲ୍ ଯେଉଁ ଥିଲା ଆମର ଯେଉଁ ରହିଥିଲା, ଯେମିତି ଯୋଶୀମଠ ଯେଉଁ ଉତ୍ତରାଖଣ୍ଡରେ, ସେଇଟା ଜ୍ୟୋତିର୍ମଠ ହେଇଥିଲା। ମୁଗଲ ଗାର୍ଡେନ ଯେଉଁ ଡେଲିରେ ଥିଲା, ସେଇଟା ଅମୃତ ଉଦ୍ୟାନ ହେଇଥିଲା। ଏସବୁ ଗୁଡ଼ାକ ଚେଞ୍ଜ ନେମ୍ ମନେ ରଖ, ଇମ୍ପୋର୍ଟାଣ୍ଟ ଅଛି। ତାପରେ ପଚାରୁଛି କି 2024 ମସିହାର United Nation Inter Agency Task Force ଯେଉଁଟାକି ଆୱାର୍ଡ଼ ଦିଆଯାଇଥିଲା, କାହାକୁ ଦିଆଯାଇଛି? ନାଲକୋ ନା ICMR ନା DRDO ନା ଇସ୍ରୋକୁ? ନା କାହାକୁ ଦିଆଯାଇଛି ନା ICMR ବା Indian Council of Medical Research, ହେଲା। ଏଇଟା ଗୋଟେ ଆପେକ୍ସ ବଡି କହିପାରିବା ବାୟୋମେଡ଼ିକାଲ ରିସର୍ଚ୍ଚ ପାଇଁ। 1911 ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ନ୍ୟୁ ଦିଲ୍ଲୀ ତାର ହେଡ଼କ୍ୱାର୍ଟର ହେଇଯିବ। ଆଉ ଜେପି ନଡ୍ଡା ହେଇଛନ୍ତି କିଏ? ୟୁନିୟନ ହେଲ୍ଥ ମିନିଷ୍ଟର, ମନେ ରଖିଥାଅ। ଇଏ ସବୁ important. Indian consulate will open ୟୁଏସ୍ର କେଉଁ ସିଟିରେ? ବୋଷ୍ଟନ, ଲସ୍ ଆଞ୍ଜେଲସ୍ ନା ବୋଥ୍ ଅଫ୍ the above ନା ନ୍ୟୁୟର୍କ? ମନେ ରଖିଥା କ'ଣ ବୋଥ୍ ଅଫ୍ the above ହେଇଯିବ, ଠିକ୍ ଅଛି। ଆମେରିକାର ଆମର ଏବେ ଆମ୍ବାସାଡ଼ର କିଏ ଥିଲେ? ମୁଁ କହିଥିଲି ବିନୟ ମୋହନ କ୍ୱାତ୍ରା, ହେଲା। ସି ଡିଫେଣ୍ଡର ଏକ୍ସରସାଇଜ ହେଇଛି ଇଣ୍ଡିଆ ୟୁଏସ୍ ଭିତରେ, ହେଲା। ଏସବୁ ଗୁଡ଼ା ମନେ ରଖିଥାଅ। 25 International Film Academy Awards, ହେଲା, କେଉଁଠି ହୋଷ୍ଟ ହେଇଛି? ବେଙ୍ଗାଲୁରୁ, ମୁମ୍ବାଇ, ଗୋଆ ନା ଜୟପୁର? ନା କ'ଣ ହେଇଯିବ ନା ଜୟପୁର, ମନେ ରଖିଥାଅ। ଆନୁଆଲ୍ ଆୱାର୍ଡ଼ କହିପାରିବା ବଲିଉଡ଼ ଫିଲ୍ମ ମାନଙ୍କରେ, ଇଣ୍ଟରନ୍ୟାସନାଲ୍ ଇଣ୍ଡିଆ ଫିଲ୍ମ ଆୱାର୍ଡ଼ ବା ତାକୁ ଆଇଫା ଆୱାର୍ଡ଼ ମଧ୍ୟ କୁହନ୍ତି, AIFA, ହେଲା। ଆଉ 23rd IIFA award 2023 ମସିହା ଦୃଶ୍ୟମ 2 ଥିଲା, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚନ୍ ଯିବା। Harini Amarasuriya become the Prime Minister of which country ବୋଲି ପଚାରିଛି। ନା ସିରିଆ, ଶ୍ରୀଲଙ୍କା ନା ଭିଏତନାମ ନା ଜୋର୍ଡାନ? ଠିକ୍ ଅଛି, ତାହେଲେ କ'ଣ ହେଇଯିବ ନା ଶ୍ରୀଲଙ୍କା ହେଇଯିବ, ଠିକ୍ ଅଛି। ରିସେଣ୍ଟଲି ଆପଏଣ୍ଟମେଣ୍ଟ କହିବା, ଯେମିତି ଆମର ଏଭିକା ସିଲିନା ହେଇଥିଲେ ଲାଟଭିଆର ପ୍ରାଇମ୍ ମିନିଷ୍ଟର, ଆଇସଲ୍ୟାଣ୍ଡର ହାଲା ଟୋମସଡଟର ଯିଏ ହେଇଥିଲେ, ଠିକ୍ ଅଛି। ଏସବୁ ମନେ ରଖ। ନ୍ୟୁ ଏୟାରଲାଇନ୍ ଏବେ ଗୋଟେ ଆପ୍ରୁଭ୍ ହେଇଛି ଆଭିଏସନ୍ ମିନିଷ୍ଟର ସହ, ତା ନାଁ କ'ଣ? ଷ୍ଟାରଲାଇନ୍ ଏୟାରଲାଇନ୍, ସ୍କାଏ ଏୟାରଲାଇନ୍, ଶଙ୍ଖ ଏୟାରଲାଇନ୍ ନା ତେଜସ୍ ଏୟାରଲାଇନ୍? ମନେ ରଖିଥା ଶଙ୍ଖ ଏୟାର, ହେଲା। ଶଙ୍ଖ ଏୟାର ଯଦି କହିବା, ଏଇଟା ଗୋଟେ ଫାଷ୍ଟ ଏୟାରଲାଇନ୍ ଯେଉଁଟାକି ୟୁପିର ଅଛି, ହେଲା। ଆଉ ବେସିକାଲି କମ୍ପାନୀ କ'ଣ କରିଛି ନା ଲଞ୍ଚ କରିଛି ମେଜର ସିଟି ମାନଙ୍କରେ। ଏୟାର ଇଣ୍ଡିଆ ଯଦି କହିବା, ଡେଲି ତାର ହେଡ଼କ୍ୱାର୍ଟର ରହିଯିବ, ହେଲା। ଏସବୁ ଗୁଡ଼ା। ଆଉ ସ୍ପାଇସ୍ ଜେଟ୍ ଡେଲି ରହିଲା, ଭିସ୍ତାରା ଡେଲି, ଏସବୁ ଗୁଡ଼ା ମନେ ରଖିଥାଅ। ର୍ୟାଙ୍କ କଥା ପଚାରିଛି, ଏସିଆ ପାୱାର ଇଣ୍ଡେକ୍ସ ରିପୋର୍ଟ, ହେଲା। ଏସିଆର ପାୱାର ଇଣ୍ଡେକ୍ସ ରିପୋର୍ଟ 2024 ମସିହାର ଇଣ୍ଡିଆ ର୍ୟାଙ୍କ କେତେ? ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼ ନା ଫୋର୍ଥ? ତ ମନେ ତ ଏଇଟା କ'ଣ ହେଇଯିବ ନା ଥର୍ଡ଼ ର୍ୟାଙ୍କ, ଠିକ୍ ଅଛି। ତାହେଲେ ଟପ୍ରେ କିଏ ନା USA ସବୁବେଳେ ଟପ୍ରେ ରହିବ, ଆଉ ଚାଇନା ହେଲା ସେକେଣ୍ଡ, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। Where will be the 55 International Film Festival IFA ହେଇଛି ବୋଲି ପଚାରିଛି। ନା କେଉଁଠି ନା ଗୋଆରେ ଏବେ ହେଇଛି, ମନେ ରଖିଥାଅ। ହେଇଛି କଲଚରାଲ ଫେଷ୍ଟିଭାଲ ଯଦି କହିବା, ଯେମିତି ପୁରୀ ବିଚ୍ ଫେଷ୍ଟିଭାଲ ହେଇଛି କେଉଁଠି? ପୁରୀରେ। କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ କେଉଁଠି ନା କୋଣାର୍କରେ, ହେଲା। କଳାଘୋଡ଼ା ଫେଷ୍ଟିଭାଲ କେଉଁଠି ହୁଏ ନା ମୁମ୍ବାଇରେ।
ଆଉ ହାମ୍ପି ଫେଷ୍ଟିଭାଲ କେଉଁଠି ନା ହାମ୍ପିରେ। ତୋଷାଲି ଫେଷ୍ଟିଭାଲ ଯେଉଁଠି କ୍ରାଫ୍ଟ ମେଲା, ଯେଉଁଟାକି ସେ ଭୁବନେଶ୍ୱରରେ ହିଁ ହୁଏ, ମନେକର ଆଦିବାସୀ ପଡ଼ିଆରେ। ଖଜୁରା ଫେଷ୍ଟିଭାଲ କେଉଁଠି ନା ଖଜୁରାରେ ହିଁ ହୋଇଥାଏ। ସବୁ ମନେ ରଖିଥାଅ। ଓଡ଼ିଶାର ଏକଲବ୍ୟ ଆୱାର୍ଡ଼ 2024 ମସିହାର କିଏ ହେଇଛି ବୋଲି ପଚାରିଛି, ହେଲା। ମନୁ ଭାକର, ମୀରାବାଇ ଚାନୁ, ପ୍ରତୀକ୍ଷା ରାୟ ନା ସ୍ମୃତି ମାନ୍ଦନା? ତାହେଲେ କିଏ? ପ୍ରତୀକ୍ଷା ରାୟ ଏବେ ଜିତିଛି, ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ 10% ରିଜର୍ଭେସନ୍ ଦେଲା ଅଗ୍ନିବୀରମାନଙ୍କୁ, କେଉଁଠି? ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ଫାଷ୍ଟ ସିଲିକନ୍ କାର୍ବାଇଡ୍ ଫାସିଲିଟି ମଧ୍ୟ କେଉଁଠି? ଭୁବନେଶ୍ୱରରେ। ସୁଭଦ୍ରା ସ୍କିମ୍ ଲଞ୍ଚ ହେଲା। ଫାଷ୍ଟ ରାଇସ୍ ATM ମଧ୍ୟ ଓଡ଼ିଶାରେ। ସୁରମା ପାଢ଼ୀ ହେଲା ସେକେଣ୍ଡ ଓମ୍ୟାନ୍ ସ୍ପିକର କେଉଁଠିର? ଓଡ଼ିଶା ଆସେମ୍ବଲିର। ମନେ ରଖିଥାଅ ଏସବୁ ଗୁଡ଼ାକ, ହେଲା। ତ ଏସବୁ ରହିଲା। ଏକଲବ୍ୟ ଆୱାର୍ଡ଼ ଯଦି କହିବା, ଏଇଟା ଗୋଟେ ଇଣ୍ଡିଆନ୍ ମେଟାଲ୍ସ ଆଉ ଫେରୋ ଏଲଏସ୍ରେ ଏଇଟା ଇମ୍ଫା ଏଇଟା ମ୍ୟାନେଜ୍ କରିଥାଏ। ପ୍ରେଷ୍ଟିଜିୟସ୍ ସ୍ପୋର୍ଟସ୍ ଆୱାର୍ଡ଼ ଓଡ଼ିଶାର, ମନେ ରଖିଥାଅ ଏଇଟା। ତାପରେ କ୍ୱେଶ୍ଚନ୍ ପଚାରିଛି, KVS ମାନିୟନ ଯିଏକି MD CEO ହେଇଛନ୍ତି କେଉଁ ବ୍ୟାଙ୍କର ବୋଲି ପଚାରିଛି, ହେଲା। ତାହେଲେ କ'ଣ ହେଇଯିବ? ଫେଡରାଲ ବ୍ୟାଙ୍କ, ମନେ ରଖିଥାଅ। ଖାଲି ଆମର SBI କଥା ମନେ ରଖିଥାଅ, ଚାଲା ଶ୍ରୀନିବାସଲୁ ସେଟ୍ଟି ଚେୟାରମ୍ୟାନ୍ ହେଇଛନ୍ତି SBIର, ହେଲା। ଆଉ ଯଦି ପଚାରିଲା କିଛି CBI କଥା ହେଲା, ସେଣ୍ଟ୍ରାଲ ବ୍ୟାଙ୍କ ହେଲା ମମତା ଭେଙ୍କଟରାଓ। ଆମକୁ କେବଳ ମନେ ରଖିଥାଅ ସେ SBI କଥା। ଡବଲ୍ସ ଟାଇଟେଲ୍ ଜିତିଛନ୍ତି ହଙ୍ଗଜାଉ ଟେନିସ୍ ଓପେନ୍, ତାଙ୍କ ନାଁ କ'ଣ? ସ୍ୱସ୍ତିକ ଚିରାଗ ସେଟ୍ଟି ନା ଜୀବନ ବିଜୟ ସୁନ୍ଦର, ଲକ୍ଷ୍ୟ ସେନ ନା ଚିରାଗ ସେଟ୍ଟି ନା ନନ୍ ଅଫ୍ the above? ତାହେଲେ କ'ଣ ହେଇଯିବ? ଜୀବନ ଆଉ ବିଜୟ ସୁନ୍ଦର ହେଇଯିବ ଦୁଇ ଜଣ, ଠିକ୍ ଅଛି। ତାହେଲେ ଯେଉଁ ଯଦି କହିବା, ଏଇଟା ହଙ୍ଗଜାଉ ଟେନିସ୍ ଓପେନ୍ କହିବା, ଯେଉଁଟାକି ହଙ୍ଗଜାଉରେ ହିଁ ହେଇଥିଲା, ହେଲା। ଆଉ ଫାଷ୍ଟ ଏଡ଼ିସନ୍ 2024 ମସିହାରେ ଏଇଟା ହେଲା। ଆଉ ମୁଁ ସବୁ ଓପେନ୍ କଥା ମୁଁ ଉପରେ ଡିସ୍କସନ୍ କରିଥିଲି, ଅଷ୍ଟ୍ରେଲିଆ ଓପେନ୍, ୟୁଏସ୍ ଓପେନ୍ ସବୁ ତାକୁ ନୋଟ୍ ଡାଉନ୍ କରିଦେବ। ନ୍ୟୁ ଭାଇସ୍ ଏୟାରଫୋର୍ସ ହେଇଛନ୍ତି, ତାଙ୍କ ନାଁ କ'ଣ? ତାହେଲେ କ'ଣ ହେଇଯିବ ଆନ୍ସର୍ ନା SP ଧରକ, ଠିକ୍ ଅଛି। SP ଧରକ ହେଇଯିବ ତାଙ୍କ ନାଁ, ହେଲା। ଆଉ ତ ସବୁ ତ ମିଲିଟାରୀ ଫୋର୍ସ କଥା ମୁଁ ଉପରେ ଡିସ୍କସନ୍ କରିଛି। DRDO ଏବେ ରିସେଣ୍ଟଲି ଇନଷ୍ଟିଚ୍ୟୁଟ୍ କରିଛି light weight bullet proof jacket ଆଭେଡ୍, ତ କେଉଁ IIT ସହିତ ମିଶିକି ନା IIT Delhi ସହିତ ମିଶିକି ଏବେ ରିସେଣ୍ଟଲି କରିଛି, ହେଲା। ତାହେଲେ କ'ଣ ଯଦି କହିବା, ଏଇ DRDO industry academic centre of excellence ଯେଉଁଟାକି ଲୋକେଟେଡ଼ କେଉଁଠି ହୁଏ ନା IIT ଡେଲିରେ ହିଁ ହୁଏ। DRDO ଏବେ ରିସେଣ୍ଟଲି ଉଗ୍ରମ କରିଛି ବୋଲି ମୁଁ କହିଥିଲି, ଡିଷ୍ଟ୍ରିକ୍ଟ 10 ବି କରିଛି, ଗୋଟେ ଷ୍ଟାଲିନ ଡ୍ରୋନ୍ ବି ମନେ। ତାପରକୁ ଯିବା, ବିନୋଦ ବଚ୍ଚନ ଏବେ ଆୱାର୍ଡ଼ ହେଇଛନ୍ତି global prestigious award, parliament of which country ବୋଲି ପଚାରିଛି। ତାହେଲେ କ'ଣ ନା UK ଦ୍ୱାରା, ହେଲା, ୟୁନାଇଟେଡ୍ କିଙ୍ଗଡମ୍। ଯଦି କିଛି ଡିସ୍କସନ୍ କରିବା ଫରେନ୍ ପ୍ରାଇଜ୍, ଯେମିତି ଏବଲ୍ ପ୍ରାଇଜ୍ ରହିଲା, ମିଚେଲ ଟାଲଗାର୍ଡଙ୍କୁ ଦିଆଯାଇଥିଲା, ହେଲା। ଇଣ୍ଟରନ୍ୟାସନାଲ୍ କଲଚର ଆୱାର୍ଡ଼ ଯିଏ ଦିଆଯାଇଛି, ମୀନା ଚନ୍ଦ୍ରାକୁ ଦିଆଯାଇଛି, ପ୍ରଫେସର ମୀନା ଚନ୍ଦ୍ରା ତାଙ୍କୁ ଦିଆଯାଇଛି, ସବୁ। ତାପରେ ଏବେ ରିସେଣ୍ଟଲି PM Modi dedicate କରିଛନ୍ତି ତିନିଟା ଇଣ୍ଡିଜିନିୟସଲି ଡେଭଲପ୍ ସୁପର କମ୍ପ୍ୟୁଟର ଆମ ନେସନକୁ, କେଉଁଠି ସେଟା ନା ପୁନେରେ, ହେଲା। ଆଉ ଯଦି ପଚାରିଲା ୱାର୍ଲଡର ଟପ୍ 3 ସୁପର କମ୍ପ୍ୟୁଟର, ଆମର ହେଲା ଫ୍ରଣ୍ଟିୟର ହେଲା ଆମେରିକା, ଫୁଗାକୁ ହେଲା ଜାପାନ, ଲୁମି ହେଲା ଫିନଲାଣ୍ଡର, ହେଲା। ଆଉ ଫାଷ୍ଟ ଇଣ୍ଡିଆର ଯଦି କହିବା ପରମ ସିନ୍ଧି, ସେକେଣ୍ଡ ହେଲା ପ୍ରତ୍ୟୁଷ, ଥାର୍ଡ଼ ହେଲା ମିହିର, ଏସବୁ ଗୁଡ଼ା ମନେ ରଖିଥାଅ। ତାପରେ ପଚାରିଛି ସେମ୍ ସେକ୍ସ ମ୍ୟାରେଜକୁ କେଉଁ ସାଉଥ୍ ଇଷ୍ଟ ଏସିଆନ୍ ତାକୁ ଗ୍ରାଣ୍ଟ କରିଛି, ତା କ'ଣ ହେଇଯିବ ନା ଥାଇଲାଣ୍ଡ। ଥାଇଲାଣ୍ଡ କ୍ୟାପିଟାଲ କ'ଣ ହେଇଯିବ? ବ୍ୟାଙ୍କକ୍ ହେଇଗଲା। ଆଉ ଥାଇ ହେଇଯିବ ଅଫିସିଆଲ ଲାଙ୍ଗୁଏଜ୍ ହେଇଯିବ, ଆଉ ଭାଟ୍ ହେଇଯିବ କରେନ୍ସି, ହେଲା। ନେପାଳ ମଧ୍ୟ ଫାଷ୍ଟ ସାଉଥ୍ ଏସିଆନ୍ କଣ୍ଟ୍ରି ଯିଏକି ସେକ୍ସ ମ୍ୟାରେଜକୁ କରିଛି ଆଲାଉ। ଘାନାର ପାର୍ଲାମେଣ୍ଟ କ'ଣ କରିଛି ନା ଆଣ୍ଟି LGBTQ ବିଲ୍କୁ ମଧ୍ୟ ପାସ୍ କରିଛି ଘାନା, ହେଲା। ଏସବୁ ଗୁଡ଼ା ମଧ୍ୟ। ତାପରେ ପଚାରୁଛି କି ଡାସଲ୍ଟ ଗୋଟେ ଆଭିଏସନ୍ କମ୍ପାନୀ ଯିଏକି ଓପେନ୍ କରିଛି ସବସିଡାରୀ ଇଣ୍ଡିଆ, କେଉଁଠି? ଫ୍ରାନ୍ସ ନା ପୋଲାଣ୍ଡ, ଇଟାଲୀ ନା ଜର୍ମାନୀ? ତ ହେଇଯିବ ଫ୍ରାନ୍ସ, ଠିକ୍ ଅଛି। ତାହେଲେ ଏଇ ଯେଉଁ ରହିଲା, ଏଇଠି ଯେଉଁ ଡାସଲ୍ଟ ଗୋଟେ ରହିଲା, ଗୋଟେ ଫ୍ରାନ୍ସର ଗୋଟେ aviation company, Rafale fire jet ବି ମଧ୍ୟ ମ୍ୟାନୁଫ୍ୟାକ୍ଚର ଏଠି କରେ, ହେଲା। ଇଣ୍ଡିଆର ୱାର୍ଲଡ ଟ୍ୟାଲେଣ୍ଟ ରାଙ୍କିଙ୍ଗରେ ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରୁଛି? 58, 60 ନା 70 ନା 80 ନା କେତେ ହେଇଯିବ ନା 58, ଠିକ୍ ଅଛି। 58 ହେଇଯିବ ଇଣ୍ଡିଆ ରାଙ୍କିଙ୍ଗ, ମନେ ରଖିଥାଅ। ଆଉ ୱାର୍ଲଡ 11th Edison ଥିଲା, ଆଉ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ମ୍ୟାନେଜମେଣ୍ଟଟାକୁ ଦିଏ, ଟପ୍ କରିଛି କିଏ? ସୁଇଜରଲ୍ୟାଣ୍ଡ। ତାପରେ ପଚାରିଛି କି ଦେବମାଲି ଭିଲେଜ ରାଜସ୍ଥାନର ଡିକ୍ଲେୟାର କରାଯାଇଛି ୱିନର ବେଷ୍ଟ ଟୁରିଜିମ୍ ଭିଲେଜ ହିସାବରେ, କମ୍ୟୁନିଟି ବେଷ୍ଟ ଟୁରିଜିମ୍, ମନେ ରଖିଥାଅ। ଡ୍ୱେନ୍ ବ୍ରାଭୋ ରିଟାୟାରମେଣ୍ଟ ନେଇଛନ୍ତି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ତାହେଲେ ସିଏ କେଉଁଠୁ ବିଲଙ୍ଗସ୍ କରନ୍ତି ନା କ'ଣ ହେଇଯିବ ନା ୱେଷ୍ଟଇଣ୍ଡିଜ୍ରୁ, ହେଲା। ୱେଷ୍ଟଇଣ୍ଡିଜ୍ରୁ ସେ ବିଲଙ୍ଗସ୍ କରନ୍ତି। ଆଉ cricket Asia cup 2025 India, cricket Asia cup 2027 କେଉଁଠି? ବାଂଲାଦେଶ। ଓମେନ୍ସ T20 world cup କେଉଁଠି ହେଇଯିବ ନା UAEରେ, ମନେ ରଖିଥାଅ। ଆଚ୍ଛା, ତାପରେ କ୍ୱେଶ୍ଚନ୍ ପଚାରିଛି ମାଙ୍କିଡ଼ିଆ କମ୍ୟୁନିଟି ଏବେ ରିସେଣ୍ଟଲି 6th particular vulnerable tribal ଗ୍ରୁପ୍ରେ ହେଇଛି ଆମ ଓଡ଼ିଶାର, ମନେ ରଖିଥାଅ। ଏଇଟା ସବୁ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ଆଉ ଯଦି ପଚାରିଲା ଓଡ଼ିଶା ରିଲେଟେଡ଼, ତ ମୁଁ ଡିସ୍କସନ୍ କରିଦେଇଛି ଉପରେ, ଆଉ କିଛି ଡିସ୍କସନ୍ କରିବା ପାଇଁ ନାହିଁ, ହେଲା। ତାପରେ ପଚାରିଛି, Union Minister Road Transport Highway inaugurate oxygen bird park କେଉଁଠି ଲଞ୍ଚ କରିଛି ବୋଲି ପଚାରିଛି। ନା ଛତିଶଗଡ଼, ଝାଡ଼ଖଣ୍ଡ, ନା ୱେଷ୍ଟବେଙ୍ଗଲ, ନା ମହାରାଷ୍ଟ୍ର? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ମହାରାଷ୍ଟ୍ରରେ, ଠିକ୍ ଅଛି। 8 International Art Festival North Eastern ଷ୍ଟେଟ୍ରେ କେଉଁଠି ଅର୍ଗାନାଇଜ୍ ହେଇଛି ନା ତେଲେଙ୍ଗାନାରେ ଅର୍ଗାନାଇଜ୍ ହେଇଛି। ଗୋଟେ ଖାକି ମେ ସ୍ଥିତ ପ୍ରଜ୍ଞ, ହେଲା, ଏଟାକୁ ଲଞ୍ଚ କରିଛି। କିଏ ଲଞ୍ଚ କରିଛି ନା ଅନିଲ ରାଉତ୍ରି ଗୋଟେ ବୁକ୍ ଲଞ୍ଚ କରିଛି, ଏହାକୁ ମନେ ରଖିଦେବ। ଓଲେଗ କୋନୋନେଙ୍କୋ ଆଉ ନିକୋଲାଇ ଚୁବ୍, ଯିଏକି ଲଙ୍ଗେଷ୍ଟ ଷ୍ଟେ ଆଇଏସ୍ଏସ୍ରେ କରିଛନ୍ତି, ସେ ରଷିଆରୁ ହିଁ ବିଲଙ୍ଗସ୍ କରନ୍ତି, ହେଲା। ଆପଏଣ୍ଟେଡ଼ ହେଇଛନ୍ତି, appoint Director Global Climate Loss ଆଉ ଡ୍ୟାମେଜ୍ ଫଣ୍ଡରେ କିଏ ନା ଇବ୍ରାହିମ୍ ଶେଖ ଡିଆନ୍। ଏସବୁ ଗୁଡ଼ା ମନେ ରଖିଥାଏ, ୱାନ୍ ଲାଇନ୍ ଗୁଡ଼ାକ। ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ 2024 ମସିହାର ତାହେଲେ କିଏ ହେଇଛନ୍ତି ନା ଧାନୁ ଲଙ୍ଗଥାନନ, ହେଲା। ଆଉ ନର୍ଥ ଜଏଣ୍ଟ 2024 ଏକ୍ସରସାଇଜ୍ ଗୋଟେ ହେଇଛି କାହା କାହା ଭିତରେ ନା ରଷିଆ ଆଉ କାହା ଭିତରେ? ଚାଇନା ଭିତରେ। ଇଏ ଥିଲା ସେପ୍ଟେମ୍ବର ମନ୍ଥର କମ୍ପ୍ଲିଟ୍ କରେଣ୍ଟ ଆଫେୟାର। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବେ, ହେଲା। ତାହେଲେ ମେହନତକୁ ଦେଖନ୍ତୁ, ଓଡ଼ିଆରେ ଏମିତି ଏଲାବୋରେଟ୍ କରିକି କେହି ଏମିତି କହୁନଥିବେ ଯେତିକି ଏଇ ସେକ୍ସନରେ ଦେଖ ଯେତିକି କରାହେଇଛି, ମାନେ ଏଲାବୋରେଟ୍ କରିକି ପୂର୍ବରୁ ଯାହା current affair, static current affair ସବୁକିଛି ଆଲଟମେଣ୍ଟ କରାହେଇଛି। ଯଦି ଆମ ମେହନତକୁ ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ଯେଉଁମାନେ ପ୍ରିପେୟାର ହେଉଥିବେ। ତ ବହୁତ ସାରା ଆମକୁ ଆଗକୁ ଷ୍ଟାଟିକ୍ ଫ୍ୟାକ୍ଟ ଆସିବାର ଅଛି, ହେଲା। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।